ନମସ୍କାର, ମୋ ନାଁ ବିଭୂତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା OPSC ବାଲାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ଦେଖିବା। ୱିଥ୍ କିଛି ଜାଗାରେ ଫ୍ରେଣ୍ଡସ୍, ଆମେ କରେଣ୍ଟ ଆଫେୟାରକୁ ଇନଡେପ୍ଥ ଆନାଲିସିସ୍ ମଧ୍ୟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଭଲ ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିପାରେସନ୍ ହେଇଯିବ ମଧ୍ୟ, ଆଉ ଆ ମାଧ୍ୟମରେ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ସର ଆନ୍ସର୍ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରତି କ୍ୱେଶ୍ଚିନ୍କୁ ଡିଟେଲରେ ଆପଣଙ୍କୁ ବୁଝେଇଦେବି, ତାର ଏକ୍ସପ୍ଲେନେସନ୍, ତାର ବହୁତ ଭଲ ଭାବରେ ଆପଣମାନେ ଆନ୍ସର୍ ବି ଜାଣିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରିସେଣ୍ଟ ନ୍ୟୁଜ୍ରେ ଅଛି ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। With reference to the Ayushman Bharat Pradhan Mantri Jan Arogya Yojana, consider the following statement. ତିନୋଟି ଷ୍ଟେଟମେଣ୍ଟ ଦେଇଛି ଆପଣଙ୍କୁ। ପ୍ରଶ୍ନ ପଚାରିଲା, how many of the statement given above are correct? ଆ ଭିତରେ କେତୋଟି କରେକ୍ଟ ଷ୍ଟେଟମେଣ୍ଟ ଅଛି? ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଲାଗୁ ହେଉଛି। It is the world largest public health insurance scheme. ଯଦି ଫ୍ରେଣ୍ଡସ୍ ଦେଖିବେ, ସାରା ବିଶ୍ୱର ସବୁଠାରୁ ବଡ଼ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାକୁ କୁହାଯାଏ। It provides free cover up to ₹5 lakh annually to all member of eligible family. ଯୋଗ୍ୟ ପରିବାରକୁ ଯେଉଁ ମେମ୍ବର ମାନେ ରହିଛନ୍ତି, 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଦିଆଯାଏ। ଏଇଟା ମଧ୍ୟ ଫ୍ରେଣ୍ଡସ୍ କରେକ୍ଟ ଅଛି। 3 ନମ୍ବରକୁ ଆମେ ଆସିବା। ନ୍ୟୁଜ୍ରେ ଏଇ 3 ନମ୍ବର ଲାଇନଟା ହିଁ ଅଛି। This scheme cover senior citizen above the age of 60 years. ବର୍ତ୍ତମାନ ଇନକମ୍ ଯାହା ବି ଥାଉ ନା କାହିଁକି, ଯେତେ ବି ସିନିୟର ସିଟିଜେନ୍ ଅଛନ୍ତି 70 ଇୟର ଆଣ୍ଡ ଏବଭ୍, ସେମାନଙ୍କୁ ଫ୍ରେଣ୍ଡ ଏଥିରେ କଭର କରାଯିବ। ତେବେ ଏଠି ଯଦି ଆପଣ ଦେଖିବେ, 3 ନମ୍ବର ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି। ଯେଉଁ ଏଜ୍ ଅଫ୍ 60 ଇୟର୍ସ ଦେଇଛି, ନୋ, ଏଇଟା 70 ଇୟର ଆଣ୍ଡ ଏବଭ୍। ଆପଣଙ୍କୁ ପ୍ରଶ୍ନ ପଚାରିଲା, how many of the statement given above are correct? ଏଠି ଆର ରାଇଟ୍ ଆନ୍ସର ହେଉଛି ବି, ଓନ୍ଲି ଟୁ। ଓନ୍ଲି ଟୁ ହେଉଛି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର। 1 ନମ୍ବର ଆଉ 2 ନମ୍ବର ହେଉଛି ଏଠି କରେକ୍ଟ ହେବ। ତେବେ ଯେମିତି ଆପଣଙ୍କୁ ଜଣେଇଲି, ରିସେଣ୍ଟ ଯେଉଁ ନ୍ୟୁଜ୍ରେ ଅଛି କି recently for all citizen age 70 year and above, ତାଙ୍କ ଇନକମ୍ ଯାହା ବି ଥାଉ ନା କାହିଁକି, ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆ ଅଣ୍ଡର ଫ୍ରେଣ୍ଡସ୍ କଭର ହେବେ। ଆ ଜରିଆରେ ଫ୍ରେଣ୍ଡ ପାଖାପାଖି 6 କୋଟି ସିନିୟର ସିଟିଜେନ୍, 5.5 କୋଟି ପରିବାର ଉପକୃତ ହେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କୁ 5 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ ମିଳିବ। ଓକେ, ଆଉ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ ଇନ୍ସୁରାନ୍ସ ଉପରେ କମେଣ୍ଟ କ'ଣ କରୁଛନ୍ତି? We are committed to ensuring affordable, top quality health care for every Indian. Clear? Next, ଏକ ସାଙ୍ଚୁରୀ। ଏଇ ସାଙ୍ଚୁରୀର ନାଁ କ'ଣ ନା ହୋଲୋଙ୍ଗାପାର ଗିବନ୍ ସାଙ୍ଚୁରୀ। ନ୍ୟୁଜ୍ରେ ଅଛି due to oil and gas exploration. Okay, oil and gas exploration ବା ଖୋଜାଯିବା ବା ଏଠାରେ କିଛି ଖନନ ହେବା, ଡ୍ରିଲିଂ ହେବା, ଓକେ, ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି। ମୋ ପ୍ରଶ୍ନ ହେଉଛି କି ଏଇ ସାଙ୍ଚୁରୀଟା କେଉଁଠି ଅବସ୍ଥିତ? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣେଇବି, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆସାମ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଏହା ଆସାମରେ ଅବସ୍ଥିତ। ଯେଉଁ ଆପଣଙ୍କୁ ମୁଁ ସାଙ୍ଚୁରୀ କଥା କହୁଛି, ଯାହାର ନାଁ ହେଉଛି ହୋଲଙ୍ଗାପାର ଗିବନ୍ ସାଙ୍ଚୁରୀ। ତେବେ Forest Advisory Committee of the Ministry of Environment, Forest and Climate Change has granted an in principle approval जो ବେଦାନ୍ତର जो Cairn oil and gas proposal, gas exploration ନେଇକି ଡ୍ରିଲିଂ ଅଛି ଆସାମର ଏଇ ହୋଲଙ୍ଗାପାର ଗିବନ୍ ସାଙ୍ଚୁରୀରେ। ଓକେ, ଯେଉଁଠାରେ ଫ୍ରେଣ୍ଡସ୍ ଏଣ୍ଡେଞ୍ଜର୍ଡ ହୁଲକ୍ ଗିବନ୍, ଯାହାକି ଇଣ୍ଡିଆର ଓନ୍ଲି ସ୍ପିସିସ୍, ଆପଣମାନେ ଦେଖିବାକୁ ପାଇବେ। ତେଣୁ ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ କି ଏଇ ହୋଲଙ୍ଗାପାର ଗିବନ୍ ସାଙ୍ଚୁରୀ ଅଛି କୋଉଠି? ଏଇଟା ଆପଣଙ୍କର ଅଛି ଆସାମରେ। ଓକେ, ଆଣ୍ଡ ଏଠାରେ ଗୋଟେ ପ୍ରକାରର ଏଣ୍ଡେଞ୍ଜର୍ଡ ଆନିମଲ, ଯାହାକୁ ଫ୍ରେଣ୍ଡ ହୁଲକ୍ ଗିବନ୍ ବୋଲି କୁହାଯାଏ, ଏମାନେ ଫ୍ରେଣ୍ଡସ୍ ଦେଖାଯାଇଥାନ୍ତି। ଓକେ, ଆଉ କାହାକୁ ଏଠାରେ ଅନୁମତି ମିଳିଛି? ବେଦାନ୍ତକୁ। ଓକେ, ବେଦାନ୍ତର ଯେଉଁ କେନ୍ ଅଏଲ୍ ଆଣ୍ଡ ଗ୍ୟାସ୍ ପ୍ରପୋଜାଲ ରହିଛି। ମୁଁ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ କିଛିଟା ଜାଗାର ଓଲ୍ଡ ନେମ୍ ରଖିଛି ଆଉ ନ୍ୟୁ ନେମ୍ ରଖିଛି। ଆପଣଙ୍କୁ କହିବାର ଅଛି, Which of the above pair are correctly match? ଆ ଭିତରେ କୋଉଟା କରେକ୍ଟଲି ମ୍ୟାଚ୍ କରୁଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ତ ଆର ଆମେ କରେକ୍ଟ ଆନ୍ସର ଦେଖିବା। ଓଲ୍ଡ ନେମ୍ ଦେଖନ୍ତୁ, ନ୍ୟୁ ନେମ୍ ଦେଖନ୍ତୁ। ଓକେ, ସୋ ମୁଁ ଯଦି ଆପଣଙ୍କୁ ଆର କରେକ୍ଟ ଆନ୍ସର ଜଣେଇବି, ଏଠି ଦୁଇଟି ଜିନିଷ ମ୍ୟାଚ୍ କରୁଛି। ପ୍ରଥମେ ନ୍ୟୁଜ୍ରେ ଯେଉଁଟା ଅଛି ମୁଁ ଆପଣଙ୍କୁ ଜଣେଇବି। ପୋର୍ଟ ବ୍ଲେୟାରଟା ନ୍ୟୁଜ୍ରେ ଅଛି। ଯେଉଁ ପୋର୍ଟ ବ୍ଲେୟାର ଅଛି, ଏ ପୋର୍ଟ ବ୍ଲେୟାରକୁ ରିନେମ୍ କରାଯାଇଛି ଆଉ ଏହାକୁ ଶ୍ରୀ ବିଜୟପୁରମ ବୋଲି କୁହାଯାଉଅଛି। କ'ଣ କୁହାଯାଉଛି? ଶ୍ରୀ ବିଜୟପୁରମ ବୋଲି କୁହାଯାଉଅଛି। ତ ଏଠାରେ 4 ନମ୍ବର କରେକ୍ଟ ଅଛି। ଯଦି 4 ନମ୍ବର ଫ୍ରେଣ୍ଡସ୍ କରେକ୍ଟ ଅଛି, ଏଠି ଆପଣ ଦେଖିବେ ଆପଣଙ୍କର 1 ରଙ୍ଗ ହେବ, ମାନେ ଏ ରଙ୍ଗ ହେବ, ବି ରଙ୍ଗ ହେବ। ବର୍ତ୍ତମାନ ସି ଡି ଭିତରୁ ଗୋଟେ କରେକ୍ଟ ହେବ। 4 ନମ୍ବର ପରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଠି ଯେଉଁ 1 ନମ୍ବରରେ ଅଛି, ଓକେ, ଓସ୍ମାନାବାଦ, ଆକୁ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ରେ ଧାରାଶିବ ବୋଲି କୁହାଯାଉଛି। ତେବେ 1 ନମ୍ବର ବି ରାଇଟ୍ ଅଛି। ତେବେ 1 ରାଇଟ୍, 4 ରାଇଟ୍। ଆପଣଙ୍କୁ ଜଣେଇବି ଯେଉଁ 3 ନମ୍ବର ଅଛି, ଔରଙ୍ଗାବାଦକୁ ନର୍ମଦାପୁରମ କୁହାଯାଉ ନାହିଁ। ସୋ ଏଇଠି ପ୍ରଥମେ ରାଇଟ୍ ଆନ୍ସର ଆପଣଙ୍କୁ ଜଣେଇ ଦେଉଛି ଡି, 1 ଆଣ୍ଡ 4 ଓନ୍ଲି। ଠିକ୍ ଅଛି, ଶୁଣନ୍ତୁ, ଯେଉଁ ନର୍ମଦା ପୁରମ ବୋଲି କଥା ମୁଁ ଆପଣଙ୍କୁ ଜଣାଉଛି, ଏଇଠି ଯେଉଁ ଔରଙ୍ଗାବାଦ ଲେଖା ହେଇଛି ସେଇଟା ହେଉଛି ହୋସଙ୍ଗାବାଦ ନଗର। ହୋସଙ୍ଗାବାଦ ନଗରକୁ ନର୍ମଦାପୁରମ ବୋଲି କୁହାଯାଉଛି। ଇୟର 2022ରେ ଚେଞ୍ଜ ହେଇଛି। ଔରଙ୍ଗାବାଦକୁ ସମ୍ଭାଜୀ ନଗର ବୋଲି କୁହାଯାଉଛି, ଛତ୍ରପତି ସମ୍ଭାଜୀ ନଗର ବୋଲି କୁହାଯାଉଛି, 2023ରେ ଚେଞ୍ଜ ହେଇଛି। ଓସ୍ମାନାବାଦ, ଏହାକୁ ଫ୍ରେଣ୍ଡ ଧାରାଶିବ ବୋଲି କୁହାଯାଉଛି, 2023ରେ ଚେଞ୍ଜ ହେଇଛି। ବର୍ତ୍ତମାନ ଟାଇମ୍ରେ ନ୍ୟୁଜ୍ରେ ଅଛି ଫ୍ରେଣ୍ଡସ୍ ଆପଣଙ୍କର ପୋର୍ଟ ବ୍ଲେୟାର ବିଜୟପୁରମ ବୋଲି କୁହାଯାଉଅଛି। ଉତ୍ତରପ୍ରଦେଶରେ ଯେଉଁ ଆହ୍ଲାବାଦ ଥିଲା ତାକୁ ପ୍ରୟାଗରାଜ କୁହାଯାଉଅଛି। ଗୁରୁଗାଁକୁ ବର୍ତ୍ତମାନ ଫ୍ରେଣ୍ଡ ଗୁରୁଗ୍ରାମ ବୋଲି କୁହାଯାଉଅଛି। ଓକେ, ସେମିତି ରାଜମୁନ୍ଦ୍ରୀ, ଯାହାକି ଫ୍ରେଣ୍ଡ ରାଜା ମହେନ୍ଦ୍ର ବର୍ମନ ବୋଲି କୁହାଯାଉଅଛି। ଓକେ, ତେଣୁ ଇଏ ହେଉଛି ଫ୍ରେଣ୍ଡ ସେଇ ଇୟରରେ ଚେଞ୍ଜ ହେଇଥିବା ଓଲ୍ଡ ଆଉ ନ୍ୟୁ ନେମ୍। ଓକେ, ସେମିତି ଯେଉଁ ନୟା ରାୟପୁର ଅଛି, ଏହାକୁ ବର୍ତ୍ତମାନ ଅଟଳ ନଗର ବୋଲି କୁହାଯାଉଛି। ତେଣୁ ଆମର ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଡି ହେଉଛି ଫ୍ରେଣ୍ଡସ୍ ଏଠି କରେକ୍ଟ ଆନ୍ସର। ଆଗକୁ ଆମେ ଆସିବା। With reference to the great Sanchi Stupa of Sanchi, ସାଞ୍ଚିର ଅବସ୍ଥିତ ଗ୍ରେଟ୍ ସ୍ତୂପ କଥା ଫ୍ରେଣ୍ଡସ୍ ମୁଁ କହୁଛି। Consider the following statement. ମୋ ପ୍ରଶ୍ନ, which of the above statement are correct? Correct କ'ଣ ଅଛି? ତ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ମୁଁ ଜଣେଇବି, it was commissioned in the third century BC by Emperor Ashoka, right. 1 number ଷ୍ଟେଟମେଣ୍ଟଟା friends ଆପଣଙ୍କର ଏଠି କରେକ୍ଟ ଅଛି। 2 ନମ୍ବରକୁ ଆମେ ଆସିବା। It is the largest and oldest structure in a complex of Buddhist monument. ଯୋଉଠିକି ଫ୍ରେଣ୍ଡସ୍ ବହୁତ ସାରା ସ୍ତୂପ, ଟେମ୍ପଲ, ମନାଷ୍ଟ୍ରିସ୍ ଆପଣମାନେ ଦେଖିବାକୁ ପାଇବେ, ଯାହାକି ସାଞ୍ଚିରେ ଅବସ୍ଥିତ। କରେକ୍ଟ ପଚାରୁଛି, ତ 2 ନମ୍ବର ଷ୍ଟେଟମେଣ୍ଟ ବି କରେକ୍ଟ ହିଁ ଅଛି। ସୋ ଆର ଏଠି ରାଇଟ୍ ଆନ୍ସର ହବ option C, both 1 and 2। 1 ଆଉ 2 ଫ୍ରେଣ୍ଡସ୍ ଏଠି କରେକ୍ଟ ଅଛି। ଯେଉଁ କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଥିଲି କି ଯେଉଁ ଗ୍ରେଟ୍ ସ୍ତୂପ ଅଫ୍ ସାଞ୍ଚି ଅଛି, ଏହା ଥାର୍ଡ ସେଞ୍ଚୁରୀ ବିସିରେ କମିଶନ କରାଯାଇଛି ଏମ୍ପରର ଅଶୋକଙ୍କ ଜରିଆରେ। Largest and oldest structure complex, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ସ୍ତୂପ, ଟେମ୍ପଲ୍ସ ଫ୍ରେଣ୍ଡ ସବୁ ରହିଛି। ଓକେ, ଆଣ୍ଡ ଯେଉଁ କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇଲି, ତ ଦୁଇଟି ଯାକ ହିଁ କରେକ୍ଟ ଅଛି। So friends, statement 1 and 2 are correct. So friend, option C, ମାନେ ବୋଥ୍ 1 ଆଣ୍ଡ 2। ଓକେ, ଚାଲନ୍ତୁ ଆଗକୁ ଆମେ ଯିବା। ରିସେଣ୍ଟଲି ଫ୍ରେଣ୍ଡସ୍ ଆମେ ହିନ୍ଦୀ ଦିବସ ପାଳନ କରିଛୁ। ମୋ ପ୍ରଶ୍ନ ମଧ୍ୟ ଗୋଟେ, ହିନ୍ଦୀ ଦିବସ ଆମେ କେବେ ପାଳନ କରିଛୁ? ଓକେ, ଆଚ୍ଛା, କନସିଡର ଦି ଫଲୋଇଂ ଷ୍ଟେଟମେଣ୍ଟ। ଆପଣଙ୍କୁ ପ୍ରଶ୍ନ ପଚାରିଲା, which of the statement given above are correct? ଆ ଭିତରେ ଆପଣଙ୍କର କରେକ୍ଟ କ'ଣ ଅଛି ଦେଖିବା। So the Constitution of India does not give any language the status of national language. Friends, ଏଇଟା ଠିକ୍ ଅଛି। ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଜଣେଇବି କି the Constitution of India does not give any language the status of national language. Hindi ଆଉ ଇଂଲିଶ ଇଏ ଫ୍ରେଣ୍ଡସ୍ ଅଫିସିଆଲ ଲାଙ୍ଗୁଏଜ।
ହିନ୍ଦୀ ଯାହାକି ଦେବନାଗରୀ ସ୍କ୍ରିପ୍ଟରେ ରହିଛି, ଯେଉଁଟାକି ଆପଣଙ୍କର ଆର୍ଟିକିଲ୍ 343 ଅଣ୍ଡରରେ ଆସୁଛି। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ 1 କରେକ୍ଟ ଅଛି। 2, Hindi in Devanagari script is the official language of the central government and the union as per the article 343. Just friends, ଆମେ ଆଲୋଚନା କଲେ ନା, Hindi in Devanagari script official language of the central government and union as per article 343. So that ଏଠି ଦୁଇ ବି ଫ୍ରେଣ୍ଡସ୍ କରେକ୍ଟ ଅଛି। ତିନି ନମ୍ବରକୁ ଫ୍ରେଣ୍ଡସ୍ ଆମେ ଆସିବା। The first Hindi Divas was celebrated pre independence when in 1918. 1918ରେ ପ୍ରଥମେ ଏଇଟା ସେଲିବ୍ରେଟ୍ ହେଇଛି। A group of Hindi scholar and activist formed the Hindi Sahitya Sammelan, ଯାହାକି ହିନ୍ଦୀ ଲିଟରାରୀ କନଫରେନ୍ସ, ଯେଉଁଠିକି ହିନ୍ଦୀ କି ପ୍ରମୋସନ କରାଯାଉଥିଲା ନ୍ୟାସନାଲ ଲାଙ୍ଗୁଏଜ ଭାବେ। ଏଇ ତିନି ନମ୍ବରଟା ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ଅଛି। ଠିକ୍ ଅଛି। ତ ଆକ୍ଚୁଆଲି ଆପଣଙ୍କୁ ଯଦି ଫ୍ରେଣ୍ଡସ୍ ମୁଁ ଜଣେଇବି କି ଫାଷ୍ଟ ହିନ୍ଦୀ ଦିବସ ଏଇଟା 1953ରେ ସେଲିବ୍ରେଟ୍ କରାଯାଇଛି। ସୋ ଏଠି ତିନି ଇନକରେକ୍ଟ, ଏକ କରେକ୍ଟ, ଦୁଇ କରେକ୍ଟ। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, option A, 1 and 2 only. Are right answer କ'ଣ? 1 and 2 only. ଆଶା ଆପଣମାନେ ବୁଝିପାରୁଛନ୍ତି। ଗୋଟେ ପ୍ରଶ୍ନ ଫ୍ରେଣ୍ଡସ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ପ୍ରଶ୍ନ କ'ଣ ଅଛି? With reference to One Nation One Election, consider the following statement. One Nation One Election ମାନେ ଗୋଟିଏ ସମୟରେ ଆମ ଦେଶରେ ନିର୍ବାଚନର ପ୍ରସଙ୍ଗ। ତେବେ ଆକୁ ନେଇକି ଦୁଇଟି ଷ୍ଟେଟମେଣ୍ଟ ଅଛି। ଆପଣଙ୍କୁ ପ୍ରଶ୍ନ ପଚାରିଲା, "Select the correct statement." ଆ ଭିତରେ ଥିବା କରେକ୍ଟ ଷ୍ଟେଟମେଣ୍ଟଟିକୁ ଫ୍ରେଣ୍ଡସ୍ ଆପଣମାନେ ବାଛନ୍ତୁ ବା କୁହନ୍ତୁ। Statement number 1, it refer to the idea of holding simultaneous poll for state assemblies and the Lok Sabha instead of separate and continuous election. ଇଏ ହେଉଛି ଫ୍ରେଣ୍ଡସ୍ ଏଭଳିଆ ଏକ ଆଇଡ଼ିଆ, ଯେଉଁ ଆଇଡ଼ିଆ ମାଧ୍ୟମରେ ଆମେ ରାଜ୍ୟ ବିଧାନସଭା ଆଉ କେନ୍ଦ୍ରରେ ଯେଉଁ ଜେନେରାଲ ଇଲେକ୍ସନ୍, ସାଧାରଣ ନିର୍ବାଚନ ହେଉଛି, ତାକୁ ଏକ ସମୟରେ କରିବୁ, ନୁହେଁ କି ଗୋଟେ ସମୟରେ ଜେନେରାଲ ଇଲେକ୍ସନ୍, ସାଧାରଣ ନିର୍ବାଚନ ହେବ, ଅନ୍ୟ ସମୟରେ ଅନ୍ୟ ରାଜ୍ୟମାନଙ୍କର ବିଧାନସଭା ନିର୍ବାଚନ ହେବ। ତେବେ ଏକ ନମ୍ବର ଷ୍ଟେଟମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ଅଛି। ଏକ ନମ୍ବର ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ଅଛି। ଦୁଇ ନମ୍ବର ଷ୍ଟେଟମେଣ୍ଟକୁ ଆସୁଛି। It was the norm in India until 1967. ତା ଅର୍ଥ ସେ କ'ଣ କହୁଛି? ଆମେ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ହେଉଛୁ, 1967 ପର୍ଯ୍ୟନ୍ତ, 1967 ପର୍ଯ୍ୟନ୍ତ ଏହା ଚାଲିଥିଲା। ହଁ ଫ୍ରେଣ୍ଡସ୍, 1951, 52, 1957, 1962, 1967 ପର୍ଯ୍ୟନ୍ତ ଆମ ଦେଶରେ ରାଜ୍ୟର ଆଉ କେନ୍ଦ୍ରର ଏକ ସମୟରେ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ତେବେ ଦୁଇ ନମ୍ବର ଷ୍ଟେଟମେଣ୍ଟ ବି ଫ୍ରେଣ୍ଡସ୍ କରେକ୍ଟ ଅଛି। କ୍ୱେଶ୍ଚିନ୍ ପଚାରିଲା, "Select the correct statement." Are right answer ହେଉଛି ଅପସନ୍ ସି, ବୋଥ୍। ବୋଥ୍ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ତେବେ ଏଇଟା ଆପଣମାନେ ବୁଝିଗଲେ। ଆମେ ଡିଟେଲରେ ଆଲୋଚନା କରିବା। ମୋଦି ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କ୍ୟାବିନେଟ୍ ଆପ୍ରୁଭାଲ ଫ୍ରେଣ୍ଡସ୍ ଦେଇଦେଇଛନ୍ତି। ବହୁତ ଦିନ ଧରି ଫ୍ରେଣ୍ଡ ଚର୍ଚ୍ଚା ଚାଲିଥିଲା ଏକ ଦେଶ ଏକ ନିର୍ବାଚନ, ଆକୁ ବର୍ତ୍ତମାନ କ୍ୟାବିନେଟ୍ ଆପ୍ରୁଭାଲ ମିଳିଗଲା। ସେ ରିଲେଟେଡ୍ ବହୁତ ସାରା ଫ୍ରେଣ୍ଡସ୍ ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି। ମୁଁ ନା ଡିଟେଲରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ, କ'ଣ କି ହାଇଲାଇଟ୍ସ, କ'ଣ କି ରେକମେଣ୍ଡେସନ୍ ଥିଲା, ଏଇଟା କିପରି ସମ୍ଭବ, ଆର ଲାଭ କ'ଣ, କ୍ଷତି କ'ଣ, ସବୁ ଆଲୋଚନା ଫ୍ରେଣ୍ଡସ୍ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ହେବାକୁ ଯାଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା। ଷ୍ଟାର୍ଟିଂରୁ ଫ୍ରେଣ୍ଡସ୍ ଆମେ ବୁଝିବା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଜଣେଇବି କି ଆମ ଦେଶରେ ନା ଏକ ସମୟରେ ନିର୍ବାଚନ ହେଇଛି। ଦେଶ ସ୍ୱାଧୀନ ହେଲା ଫ୍ରେଣ୍ଡ 1947 ମସିହା ଅଗଷ୍ଟ 15 ତାରିଖରେ, କିନ୍ତୁ ଦେଶର ପ୍ରଥମ ସାଧାରଣ ନିର୍ବାଚନ ଫ୍ରେଣ୍ଡ 1951-52 ମସିହାରେ ହେଲା। 1951-52 ମସିହାରେ ଯେତେବେଳେ ଦେଶର ପ୍ରଥମ ସାଧାରଣ ନିର୍ବାଚନ ହେଲା, ଏହି ସମୟରେ ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ ଫ୍ରେଣ୍ଡ ନିର୍ବାଚନ ହେଇଥିଲା। ତା ଅର୍ଥ ଫ୍ରେଣ୍ଡ ଭାବନ୍ତୁ, 1951-52 ବେଳକୁ ଆମର ଯେତିକିଟି ବି ରାଜ୍ୟ ଥିଲା, ଆମ ରାଜ୍ୟ ଓଡ଼ିଶାକୁ ଆମେ ଦେଖିପାରିବା, ଆମେ ଉତ୍ତରପ୍ରଦେଶକୁ ଦେଖିପାରିବା, ଆମେ ବିହାରକୁ ଦେଖିପାରିବା, ଆମେ ତାମିଲନାଡ଼ୁକୁ ଦେଖିପାରିବା, ଆମେ କର୍ଣ୍ଣାଟକକୁ ଦେଖିପାରିବା, ଆମେ କେରଳକୁ ଫ୍ରେଣ୍ଡସ୍ ଦେଖିପାରିବା। ଠିକ୍ ଅଛି। ଏ ସବୁ ଜାଗାରେ ଫ୍ରେଣ୍ଡସ୍ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ପ୍ରୋସେସଟା 1957, 1962, 1967, ଓକେ, ସବସିକ୍ୱେଣ୍ଟ ଫ୍ରେଣ୍ଡ ଚାଲିଥିଲା, କିଛି ବୋଲି କିଛି ପ୍ରୋବ୍ଲେମ୍ ହେଇନଥିଲା।
ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା 1968 1969 ମସିହାକୁ, ଯେତେବେଳେ କି କିଛି ରାଜ୍ୟର ବିଧାନସଭା ତାଙ୍କ ଟର୍ମ କମ୍ପ୍ଲିଟ୍ ହେବା ପୂର୍ବରୁ ଭାଙ୍ଗିଦେଲେ। ଯେତେବେଳେ ଫ୍ରେଣ୍ଡ ଟର୍ମ କମ୍ପ୍ଲିଟ୍ ହେବା ପୂର୍ବରୁ ଭାଙ୍ଗି ଦିଆଯାଇଛି, ତା ଅର୍ଥ ଯେତେବେଳେ ଫ୍ରେଣ୍ଡସ୍ ଏଗେନ୍ ଇଲେକ୍ସନ୍ ହେଲା, ସେଇ ଟର୍ମଟା ଦେଶର ଜେନେରାଲ ଇଲେକ୍ସନ୍ ଟାଇମ୍ ସହିତ ମ୍ୟାଚ୍ କରୁନଥିବ। ସେମିତି 1970 ମସିହା ବେଳକୁ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଲୋକସଭା ମଧ୍ୟ ଫ୍ରେଣ୍ଡ ଡିଜଲ୍ଭ ହେଇଯାଉଛି। ଯେମିତିକି 1967ଟା 72ରେ ହେବାର ଥିଲା, ବଟ୍ 1970ରେ ଡିଜଲ୍ଭ ହେଇଗଲା। ତେଣୁ ଇଏ କିଛି ଫ୍ରେଣ୍ଡ ଡିସରପ୍ସନ୍, ଇଏ କିଛି ଫ୍ରେଣ୍ଡ ଅସୁବିଧା, ଇଏ କିଛି ସମସ୍ୟା ସୃଷ୍ଟି କଲା। ପରବର୍ତ୍ତୀ ଅବସ୍ଥାରେ ଆମ ଦେଶରେ ଗୋଟିଏ ସମୟରେ ଆଉ ରାଜ୍ୟର ଆଉ କେନ୍ଦ୍ରର ନିର୍ବାଚନ ଅନୁଷ୍ଠିତ ହୋଇପାରିଲା ନାହିଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ବହୁତ ସମୟ ଧରି ଏଇ ଉପରେ ଆଲୋଚନା କରାଗଲା। ଆମେ ପୁଣି ଥରେ ସେଇ ପ୍ରୋସେସକୁ ଆସିବା, ଆମେ ପୁଣି ଥରେ ଆମ ଦେଶରେ ଏକ ସମୟରେ ନିର୍ବାଚନ କରିବା। ଏଇ ଆଇଡ଼ିଆସ୍ ଏବେ ନୁହେଁ, ଏଇ ଆଇଡ଼ିଆସ୍ ଫ୍ରେଣ୍ଡସ୍ କେବେଠାରୁ ଅଛି। ଯେମିତିକି ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗ ଏଇ ରିପୋର୍ଟ 1983 ମସିହାରେ ଦେଇଥିଲା। Later friends, law commission recommendation 1999 ମସିହାରେ କରିଥିଲା। ଲ୍ୟାଟର ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଇ ଆଇଡ଼ିଆ ଆକୁ ଯେ ରିଇଣ୍ଟ୍ରୋଡକ୍ସନ୍ କରାଯାଉ 2016ରେ ଥିଲା। ନୀତି ଆୟୋଗ ତାର ଯେଉଁ ୱାର୍କିଂ ପେପର ଆଣିଥିଲା 2017ରେ, ଏଇ ବିଷୟରେ ମଧ୍ୟ ଫ୍ରେଣ୍ଡସ୍ ଆଲୋଚନା କଲା। ଲ କମିଶନ 2018ରେ ଏଗେନ୍ ଏଇ କଥା ଫ୍ରେଣ୍ଡସ୍ କହିଲା ଆଉ ଫାଇଭ୍ କନଷ୍ଟିଟ୍ୟୁସନାଲ ରେକମେଣ୍ଡେସନ କଥା ଫ୍ରେଣ୍ଡ କୁହାଯାଇଥିଲା। ଆଉ ବାରମ୍ବାର ଭାରତୀୟ ଜନତା ପାର୍ଟି ଆ ଉପରେ ଫ୍ରେଣ୍ଡସ୍ ଆଲୋଚନା କରିଛି। ଏମିତିକି ତାଙ୍କର ମ୍ୟାନିଫେଷ୍ଟୋର ଫ୍ରେଣ୍ଡ ଯଦି ଗୋଟେ ମୁଦ୍ଦା ବା ଗୋଟେ ଏଜେଣ୍ଡା ଆପଣମାନେ ଦେଖିବେ, ସେଇଟା ସାଇମଲ୍ଟେନିୟସ୍ ଇଲେକ୍ସନ୍, ସେଇଟା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଫ୍ରେଣ୍ଡ କୁହାଯାଇଥିଲା। ଜୁନ୍ 2019ରେ ପିଏମ୍ ମୋଦି ଏକ କମିଟି ଗଠନ କରିବା କଥା ଫ୍ରେଣ୍ଡସ୍ ମଧ୍ୟ କହିଥିଲେ। ଜୁଲାଇ 2022ରେ ଏ ପାର୍ଲିଆମେଣ୍ଟାରୀ ଆସେମ୍ବଲି ଇଲେକ୍ସନକୁ ନେଇକି 22nd ଲ କମିଶନ ମଧ୍ୟ ଫ୍ରେଣ୍ଡସ୍ କହିଥିଲା। ଆଉ ଲ୍ୟାଟର ଏଥିପାଇଁ ଯେଉଁ କମିଟି ଗଠନ ହେଲା, ଏକ ହାଇ ଲେଭେଲ କମିଟି, ସେ କମିଟିର ଯିଏ ନେତୃତ୍ୱ ନେଲେ ସେ କିଏ ଫ୍ରେଣ୍ଡସ୍? ସେ ହେଉଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଠିକ ଅଛି। ସୋ ଏଇ ଯେଉଁ HLC ମାନେ ହାଇ ଲେଭେଲ କମିଟି ଅଛି, ଯାହାର ପ୍ୟାନେଲର ହେଡ୍ ଥିଲେ ରାମନାଥ କୋବିନ୍ଦ, ଏହାକୁ ଫ୍ରେଣ୍ଡ କନଷ୍ଟିଟ୍ୟୁଟେଡ୍ କରାଯାଇଥିଲା, ମାନେ ଏ କମିଟିକୁ ଗଠନ କରାଯାଇଥିଲା ସେପ୍ଟେମ୍ବର 2023ରେ। ଆଉ ଏଇ କମିଟି ବହୁତ ସାରା ପଲିଟିକାଲ ପାର୍ଟି ମାନଙ୍କ ସହିତ ଡିସ୍କସନ୍ କରି, ବିଭିନ୍ନ ବିଷୟରେ ଫ୍ରେଣ୍ଡସ୍ ଆଲୋଚନା କରି, ମାର୍ଚ୍ଚ 2024ରେ ତାଙ୍କ ରିପୋର୍ଟ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଫ୍ରେଣ୍ଡ କ'ଣ କଲେ ନା ପ୍ରଦାନ କଲେ। ତେବେ ଯେଉଁ ରିପୋର୍ଟ ଫ୍ରେଣ୍ଡ ପ୍ରଦାନ କରାଯାଇଥିଲା, ବର୍ତ୍ତମାନ ସେଇ ରିପୋର୍ଟକୁ ହିଁ ଗ୍ରହଣ କରାଯାଇଅଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ଲୋକସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ କ୍ୟାବିନେଟ୍ ସମ୍ମୁଖରେ ଏହି ରିପୋର୍ଟକୁ ଉପସ୍ଥାପନ କରିଥିଲେ, ଯାହାକି ସାରା ଦେଶରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ କଥା ଫ୍ରେଣ୍ଡ କହୁଛି ବା ସୁପାରିଶ କରୁଛି। ଏଥିପାଇଁ ରାମନାଥ କୋବିନ୍ଦ 62ଟି ରାଜନୈତିକ ଦଳର ମତ ନେଇ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ରାଜନୈତିକ ଦଳ ଗୁଡ଼ିକ ମଧ୍ୟରୁ 32ଟି ଦଳ ଫ୍ରେଣ୍ଡ ସମର୍ଥନ କରିଥିଲେ, ମାନେ 62ଟି ଦଳରୁ 32ଟି ଦଳ ଫ୍ରେଣ୍ଡ ସମର୍ଥନ କରିଛନ୍ତି, 15ଟି ବିରୋଧ କରିଛନ୍ତି ଆଉ 15ଟି ଦଳ ଉତ୍ତର ଦେବାକୁ ମନା କରିଛନ୍ତି, ମାନେ ନୋ କମେଣ୍ଟ। ଓକେ, ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ସମର୍ଥନ କରିଥିବା ଦଳଗୁଡ଼ିକ ମଧ୍ୟରେ ଭାରତୀୟ ଜନତା ପାର୍ଟି, JDU, LJP ଭଳି ଫ୍ରେଣ୍ଡସ୍ ଦଳ ଅଛନ୍ତି। ଏହି ରିପୋର୍ଟରେ ବହୁତ ସାରା ଫ୍ରେଣ୍ଡ କଥା କୁହାଯାଇଛି, ଯେମିତିକି ଲୋକସଭା ଓ ବିଧାନସଭା ନିର୍ବାଚନର 100 ଦିନ ମଧ୍ୟରେ ନଗର ନିଗମ ନିର୍ବାଚନ ମଧ୍ୟ କରିବା ପାଇଁ ସୁପାରିଶ କରାଯାଇଥିଲା। ଓକେ, ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆଗକୁ ବଢ଼ିବା। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଥିଲି, ଭାରତୀୟ ଜନତା ପାର୍ଟି 2024 ତାର ଜେନେରାଲ ଇଲେକ୍ସନରେ ଆକୁ ଏକ କି କମିଟମେଣ୍ଟ ରଖିଥିଲା ତାର ମ୍ୟାନିଫେଷ୍ଟୋ, ତାର ପ୍ରଚାର ପତ୍ରରେ। ଏଇ ପ୍ୟାନେଲ ମଧ୍ୟ 18ଟି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଥା କହିଛି ଆଉ ଲ କମିଶନ ମଧ୍ୟ ଆ ଉପରେ ଫ୍ରେଣ୍ଡ ରିପୋର୍ଟ ଆଗାମୀ ଦିନରେ ଫ୍ରେଣ୍ଡ ପ୍ରଦାନ କରିବ। ତେବେ ଏଥିରେ କ'ଣ କି ରେକମେଣ୍ଡେସନ ଥିଲା, ଲାଇନ୍ ବାଇ ଲାଇନ୍ ଫ୍ରେଣ୍ଡସ୍ ଆମେ ବୁଝିବା। ଦେଖନ୍ତୁ, ଏଇଟା କୌଣସି ଏକ୍ଜିକ୍ୟୁଟିଭ ଅର୍ଡର ନୁହେଁ, ମାନେ କ୍ୟାବିନେଟ୍ ଆପ୍ରୁଭାଲ ମିଳିଗଲା ଆଉ ବିଜେପି ସରକାର ଯେତେବେଳେ ଚାହିଁବ ଦେଶରେ ସେତେବେଳେ କ'ଣ କରିବ ନା ସବୁ ରାଜ୍ୟମାନଙ୍କୁ କହିବ, ଆପଣମାନେ ରେଡି ତ, ଆମେ ବି ରେଡି, ଚલો ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏକାବେଳେ ନିର୍ବାଚନ କରିବେ। ନୋ ଫ୍ରେଣ୍ଡସ୍, ଏଇଟା ପସିବଲ୍ ନୁହେଁ। ଏଥିପାଇଁ ଫ୍ରେଣ୍ଡ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଏଥିପାଇଁ ଫ୍ରେଣ୍ଡ ବହୁତ ସାରା ସାମ୍ବିଧାନିକ ସଂଶୋଧନ ଦରକାର। ତା ଅର୍ଥ ହେଉଛି ରାଜନୀତି ଫ୍ରେଣ୍ଡ ସରଗରମ ରହିବ, ପଲିଟିକାଲ ମାନେ ରାଜନୈତିକ ଉଷ୍ମତା ଦେଖିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏହା ଲୋକସଭା, ରାଜ୍ୟସଭା ଆଲୋଚନା ହେବ, ଯେମିତିକି ବର୍ତ୍ତମାନ ଏଇଟା ନେକ୍ସଟ ୱିଣ୍ଟର ସେସନରେ ଆସିବ ବୋଲି ମଧ୍ୟ ଫ୍ରେଣ୍ଡ କୁହାଯାଉଅଛି। ତେବେ ଏଇ କମିଟିର ଯଦି କି ହାଇଲାଇଟ୍ସ ରେକମେଣ୍ଡେସନ ଫ୍ରେଣ୍ଡସ୍ ଆପଣ ଦେଖିବେ, ନମ୍ବର 1, ୱାନ୍ ଟାଇମ୍ ମାନେ ଗୋଟିଏ ଟାଇମ୍ରେ ଆମ ଦେଶରେ ନିର୍ବାଚନ ହେଉ ବୋଲି ଫ୍ରେଣ୍ଡ ସେ କହିଛନ୍ତି। ଏଥିରେ ବହୁତ ସାରା ଫ୍ରେଣ୍ଡ ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଆଉ ଏଥିରେ Article 172 and Article 83 ଆର ଡ୍ୟୁରେସନ୍ ଏଠି ମଧ୍ୟ ଫ୍ରେଣ୍ଡସ୍ ଆମେଣ୍ଡମେଣ୍ଟ କରାଯିବା କଥା କୁହାଗଲା। ମନେ ରଖିବେ, Article 83, duration of House of Parliament, Article 172, duration of state legislature of the Constitution. Okay, for this no ratification by the state will be required for the constitutional amendment. ଯେମିତିକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ ନା, ଏଇ ବର୍ଷ କିଛିଟା ରାଜ୍ୟରେ ଫ୍ରେଣ୍ଡ ବିଧାନସଭା ନିର୍ବାଚନ ନାହିଁ କି? ଯେମିତିକି ମହାରାଷ୍ଟ୍ରରେ ଅଛି, ହଁ, ଜମ୍ମୁ ଆଣ୍ଡ କାଶ୍ମୀରରେ ଫ୍ରେଣ୍ଡସ୍ ପୋଲ୍ ଆପଣମାନେ ଜାଣିଥିବେ ଚାଲିଛି। ସେମିତି ଫ୍ରେଣ୍ଡସ୍ ଆପଣ ହରିୟାଣା ଦେଖନ୍ତୁ, ସେମିତି ଫ୍ରେଣ୍ଡ ଝାଡ଼ଖଣ୍ଡ ଦେଖନ୍ତୁ। ନେକ୍ସଟ ଇୟର କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଦିଲ୍ଲୀରେ ନିର୍ବାଚନ ହେବ। ତେବେ ଫ୍ରେଣ୍ଡସ୍ ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ମହାରାଷ୍ଟ୍ରରେ ନିର୍ବାଚନ ହେଲା, ଠିକ୍ ଅଛି। ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ହେଲା, ତାଙ୍କର ଟର୍ମ ଫ୍ରେଣ୍ଡ 5 ବର୍ଷ ରହିବ, ହଁ ନା ନାହିଁ? ଆଚ୍ଛା, ଯେତେବେଳେ ଫ୍ରେଣ୍ଡ 5 ବର୍ଷ ସେମାନଙ୍କର ଟର୍ମ ରହିବ, ସେମାନଙ୍କର ଟର୍ମ 2029 ମେ ଜୁନ୍ ବେଳକୁ ତ ଶେଷ ହେଉନଥିବ? ନାଇଁ, ଟର୍ମ ଶେଷ ହେଉଥିବ ଫ୍ରେଣ୍ଡ ଅକ୍ଟୋବର ନଭେମ୍ବରକୁ। ଚલો, ମୁଁ ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହୁଛି। ଲାଷ୍ଟ ଇୟର ଯେଉଁଠି ଇଲେକ୍ସନ ହେଲା, କିମ୍ବା ମୁଁ ଆପଣଙ୍କୁ ଜଣାଉଛି 2022ରେ ଫ୍ରେଣ୍ଡ ଯେଉଁ ନିର୍ବାଚନ ହେଇଛି, 2022ରେ ଯେତେବେଳେ ନିର୍ବାଚନ ହେଇଛି, ଯେଉଁଠି ପୂର୍ଣ୍ଣ ସରକାର ଗଢ଼ି ଉଠିଛି, ସେମାନଙ୍କର ବି ଫ୍ରେଣ୍ଡ ଟର୍ମ 5 ବର୍ଷ ରହିବ, ମାନେ 2027 ଯାଏଁ ସେମାନେ ସରକାରରେ ରହିପାରିବେ। ତେବେ ଯେତେବେଳେ ଆଗୁଆ ନିର୍ବାଚନ ବା ଯେତେବେଳେ ଦେଶରେ ମାନେ ଗୋଟିଏ ସମୟରେ ନିର୍ବାଚନ କଥା ଆସୁଛି friend, duration of the state legislature Article 172 and Article 83ରେ ବି ଫ୍ରେଣ୍ଡସ୍ ମାନେ କିଛିଟା ଚେଞ୍ଜେସ୍ କରାଯିବା କଥା ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଫ୍ରେଣ୍ଡ କୁହାଗଲା, ସୋ that କିଛିଟା ଆଗୁଆ କିଛିଟା ପଛୁଆ କରାଯାଇପାରିବ। ମୁଁ ବୁଝେଇଦେବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆର୍ଟିକଲ 324A ମାନେ 324ରେ ଏ ଆଡ୍ କରାଯିବା କଥା ଫ୍ରେଣ୍ଡ କୁହାଯାଉଅଛି, which state that parliament make a law to ensure election that municipality and panchayat to be held together in the general election. ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡ, ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ନିର୍ବାଚନ ଫ୍ରେଣ୍ଡସ୍ ହୁଏ ନାହିଁ କାହା ସହିତ? ମାନେ ଜେନେରାଲ ଇଲେକ୍ସନ ସହିତ। ଆପଣମାନେ ଦେଖିବେ କିଛିଟି ରାଜ୍ୟରେ ଜେନେରାଲ ଇଲେକ୍ସନ ପୂର୍ବରୁ ତ କିଛିଟା ରାଜ୍ୟରେ ଜେନେରାଲ ଇଲେକ୍ସନ ପରେ ହୁଏ। ଆଚ୍ଛା, ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଇଲେକ୍ସନ କରେ କିଏ? ମ୍ୟୁନିସିପାଲିଟି ଆଉ ପଞ୍ଚାୟତ election friends state election body କରେ ଆକୁ ଫ୍ରେଣ୍ଡସ୍, ଆମର ନ୍ୟାସନାଲ ଇଲେକ୍ସନ ବଡି କରେ ନାହିଁ। ତେଣୁ 324 ଏରେ ପାର୍ଲିଆମେଣ୍ଟ ପାଖରେ ଏ ଲ ଆସିଯିବ, ଯେଉଁଠି ସେମାନେ ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନକୁ ଏକ ସମୟରେ ଫ୍ରେଣ୍ଡ କରିଦେବେ। ଠିକ୍ ଅଛି। ଆଚ୍ଛା, ଆଉ କ'ଣ କୁହାଗଲା? Single electoral roll and election ID. Friends, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆମର ଗୋଟେ ବର୍ଷରେ ଚାରିଥର ଇଲେକ୍ଟୋରାଲ ରୋଲ୍ ପ୍ରିପେୟାର ହେଉଛି, ଯେଉଁ ସମୟରେ ଫ୍ରେଣ୍ଡସ୍ ଆପଣମାନେ ଏନରୋଲ୍ ହେଇପାରିବେ, ନିଜର ଭୋଟର ଆଇଡି ସଂଶୋଧନ ଫ୍ରେଣ୍ଡସ୍ ଆପଣମାନେ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠି ଆର୍ଟିକଲ 325ରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଥା କୁହାଗଲା। So Election Commission can prepare a single electoral roll and election ID, ଯୋଉଠିକି ସେ ଷ୍ଟେଟ୍ ଇଲେକ୍ସନ କମିଶନ ସହିତ କନସଲଟେସନ କରିକି ଏଇ କାର୍ଯ୍ୟଟିକୁ ଫ୍ରେଣ୍ଡ କରିବେ। ଆଚ୍ଛା, କ୍ୱେଶ୍ଚିନ୍ ଆସିଲା କି ଯଦି in case of hung house, ମାନେ ଧରାଯାଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି। ବର୍ତ୍ତମାନ ଧରାଯାଉ ଫ୍ରେଣ୍ଡ ନୋ କନଫିଡେନ୍ସ ମୋସନ ଆସିଗଲା, ଠିକ ଅଛି। ଆଉ ଏ ନୋ କନଫିଡେନ୍ସ ମୋସନରେ ଗୋଟେ ସରକାର ଭାଙ୍ଗିଗଲା। ନୋ କନଫିଡେନ୍ସ ମୋସନ କ'ଣ ଜାଣିଛନ୍ତି ନା ଜାଣିନାହାନ୍ତି? ନୋ କନଫିଡେନ୍ସ ମୋସନ ବା ଫ୍ରେଣ୍ଡ ଝୁଲା ହାଉସ୍, ମାନେ କାହା ପାଖରେ ଯେ ମେଜୋରିଟି ନାହିଁ, ଅପୋଜିସନକୁ ଲାଗୁଛି, ଠିକ ଅଛି। ଆଉ ଆ ଭିତରେ ଗୋଟେ ସରକାର ଭାଙ୍ଗିଗଲା, ଯେମିତିକି ଅଟଳ ବିହାରୀ ବାଜପେୟୀଙ୍କ ସରକାର 13 ଦିନରେ ଭାଙ୍ଗିଗଲା, ତ ସେମିତି ଆପଣମାନେ ଜାଣିଥିବେ 13 ମାସରେ ଭାଙ୍ଗିଗଲା। ଆଉ ଯଦି ଅପୋଜିସନ କୋଏଲେସନ ମିଶେଇକି ସରକାର କରିପାରିଲେ ନାହିଁ, ଠିକ ଅଛି, ତେବେ ଯଦି ଫ୍ରେଶ ଇଲେକ୍ସନ ହେଲା, ମାନେ ଗୋଟେ ଏକ୍ଜାମ୍ପଲ ଫ୍ରେଣ୍ଡସ୍ ଆମେ ଧରିବା, ଧରାଯାଉ ଫ୍ରେଣ୍ଡ 2026ରେ, ଓକେ, କିମ୍ବା 2027ରେ, ଠିକ ଅଛି, ଆମ ଦେଶରେ ଏକକାଳୀନ ନିର୍ବାଚନ ହେଲା, ଓକେ। ଯଦି 2027ରେ ହେଲା, ତେବେ ଫ୍ରେଣ୍ଡ ନେକ୍ସଟ ଇଲେକ୍ସନ କେବେ ହବ? 2032ରେ ହବ। କ'ଣ ଫ୍ରେଣ୍ଡସ୍, ମୁଁ ଠିକ କଥା କହୁଛି? ହଁ ସାର୍। ଆଚ୍ଛା, ଧରାଗଲା 2032ରେ ହବ, କିନ୍ତୁ ଫ୍ରେଣ୍ଡ, ନୋ କନଫିଡେନ୍ସ ମୋସନ୍ ଆସିଗଲା 2029ରେ, ମାନେ 2 ବର୍ଷ ପରେ। ଠିକ୍ ଅଛି। ତେବେ ଧରାଯାଉ ଫ୍ରେଣ୍ଡ, ଗୋଟେ ରାଜ୍ୟ ମୁଁ କହୁଛି ଉତ୍ତରପ୍ରଦେଶରେ ଏ ସିଚୁଏସନ୍ କ୍ରିଏଟ୍ ହେଲା। ତେବେ ଯେତେବେଳେ ଫ୍ରେଣ୍ଡ ସେଠି ଆଉ ଥରେ ଫ୍ରେଶ୍ ଇଲେକ୍ସନ୍ ହେବ, ସେମାନଙ୍କ ଟର୍ମ 5 ବର୍ଷ ରହିବ ନା ରିମେନିଂ ପିରିୟଡ଼ ପାଇଁ ରହିବ? ଆମ ଦେଶରେ ଯଦି ଫ୍ରେଣ୍ଡସ୍ ହେଲା ସେମ୍ ସିଚୁଏସନ୍, ସେମାନଙ୍କ ଟର୍ମ 5 ବର୍ଷ ପାଇଁ ରହିବ ନା ରିମେନିଂ ପିରିୟଡ଼ ପାଇଁ ରହିବ? ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆକୁ ଆଗକୁ କଣ୍ଟିନ୍ୟୁ କରିବାକୁ ହେଲେ ଯେଉଁ ଅନଏକ୍ସପାୟାର୍ଡ ଟର୍ମ ରହିଛି, ଯେଉଁ ରିମେନିଂ ପିରିୟଡ଼ ରହିଛି, ସେଇ ଯାଇ ହିଁ ସରକାର ରହିବ। ବୁଝିଗଲେ ତ? ମାନେ ଯଦି ବି ଫ୍ରେଶ୍ ଇଲେକ୍ସନ୍ କୌଣସି ରାଜ୍ୟରେ ହେଲା ବା କେନ୍ଦ୍ରରେ ହେଲା, ସେମାନଙ୍କ ଟର୍ମ ସେଇ 2029ରୁ 32 ହିଁ ରହିବ, ନୁହେଁ କି ଫ୍ରେଣ୍ଡ 5 ବର୍ଷ। କ'ଣ ଫ୍ରେଣ୍ଡସ୍, ଆପଣମାନେ ମୋ କଥାକୁ ବୁଝିଗଲେ? ୟେସ୍ ଅର୍ ନୋ? ଠିକ୍ ଅଛି, okay. And Election Commission, friends, logistic requirement ଦେଖିବ, ମ୍ୟାନ୍ ପାୱାର ଦେଖିବ, ପୋଲିଂ ଷ୍ଟାଫ୍ ଦେଖିବ, ସିକ୍ୟୁରିଟି ଫୋର୍ସ ଦେଖିବ, ଭୋଟିଂ ମେସିନ୍ ଦେଖିବ। ଏ ସବୁକୁ ଫ୍ରେଣ୍ଡସ୍ ଇଲେକ୍ସନ୍ କମିଶନ କ'ଣ କରିବ ନା ଚେକ୍ କରିବ। ଠିକ୍ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି ଆର ଲାଭ କ'ଣ, କ୍ଷତି କ'ଣ, କ'ଣ ଫ୍ରେଣ୍ଡସ୍ ରହିପାରେ ଚ୍ୟାଲେଞ୍ଜେସ୍, ଏସବୁ ବିଷୟରେ ଫ୍ରେଣ୍ଡସ୍ ଆମେ ଟିକେ ଆଲୋଚନା କରିବା। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଲାଭ ହେବ, ବୁଝିବା ପାଇଁ ଫ୍ରେଣ୍ଡ ଚେଷ୍ଟା କରିବେ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇବି, ଆମ ରାଜ୍ୟରେ ଫ୍ରେଣ୍ଡସ୍ ଏଥର ବିଧାନସଭା ନିର୍ବାଚନ ହେଲା, ଆପଣମାନେ ଯେତେବେଳେ ଭୋଟ ଦେବାକୁ ଗଲେ ଏକାବେଳେ ଏମ୍ଏଲ୍ଏଙ୍କୁ ଦେଲେ, ଏମ୍ପିଙ୍କୁ ଦେଲେ। କିନ୍ତୁ ଯଦି ଫ୍ରେଣ୍ଡସ୍ ଆପଣ ପଶ୍ଚିମବଙ୍ଗର ବାସିନ୍ଦା, ଯଦି ଫ୍ରେଣ୍ଡସ୍ ଆପଣ ମହାରାଷ୍ଟ୍ରର ବାସିନ୍ଦା, ଯଦି ଫ୍ରେଣ୍ଡସ୍ ଆପଣମାନେ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଫ୍ରେଣ୍ଡସ୍ ଆପଣ ଥରେ ମାତ୍ର ଏମ୍ପି ମାନଙ୍କୁ ଭୋଟ ଦେଇଛନ୍ତି ଜେନେରାଲ ଇଲେକ୍ସନ ଟାଇମ୍ରେ। ଏମ୍ଏଲ୍ଏ ମାନଙ୍କୁ ଭୋଟ ଦେବା ପାଇଁ ପୁଣି ଥରେ ଫ୍ରେଣ୍ଡସ୍ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣମାନେ ଫ୍ରେଣ୍ଡସ୍ ବେଳେବେଳେ ଭାବନ୍ତିନି, କ'ଣ ଭାବନ୍ତି ଟିକେ ଫ୍ରେଣ୍ଡ ନିଜେ ଚିନ୍ତା କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବୁଥକୁ ଯାଇକି ଭୋଟ ଦେଲେ, ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଥିଲା, ସେଇ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଆପଣମାନେ ଏମ୍ପି ଏମ୍ଏଲ୍ଏ ମାନଙ୍କୁ ଭୋଟ ଦେଇ ଆସିଲେ। ଯଦି ଆପଣମାନେ ଏମ୍ଏଲ୍ଏଙ୍କୁ ଭୋଟ ଦେଇକି ଓନ୍ଲି ଆସିଥାନ୍ତେ, ଠିକ୍ ଅଛି, ମାନେ ଜେନେରାଲ ଇଲେକ୍ସନ ପୂର୍ବରୁ ଆପଣଙ୍କ ଷ୍ଟେଟ୍ରେ ଇଲେକ୍ସନ ହେଲା, ଏଗେନ୍ ଥରେ ସେଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦରକାର ହେଇଥାନ୍ତା। ୟେସ୍ ଅର୍ ନୋ? ଏଗେନ୍ ଥରେ ସେଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦରକାର ହେଇଥାନ୍ତା କାହା ପାଇଁ? ଏମ୍ପି ମାନଙ୍କ ପାଇଁ। କିମ୍ବା ଯଦି ଏମ୍ପି ମାନଙ୍କୁ ଭୋଟ ଦେଇକି ଆସିଛନ୍ତି, ତେବେ ଏଗେନ୍ ସେଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଥାନ୍ତା କାହା ପାଇଁ? ଏମ୍ଏଲ୍ଏ ମାନଙ୍କ ପାଇଁ। କ'ଣ ଫ୍ରେଣ୍ଡସ୍ ଖର୍ଚ୍ଚ ବଢ଼ୁନି? ଆପଣଙ୍କୁ ଅସୁବିଧା ହଉନି? ଇଲେକ୍ସନ କମିଶନକୁ ଅସୁବିଧା ହଉନି? Again friends, man power, polling staff, security force arrangement ଏସବୁ ହଉନି? ତେବେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ହେଉଛି। Okay, one nation one election, ଗୋଟିଏ ସମୟରେ ଗୋଟିଏ ଦେଶରେ ନିର୍ବାଚନ କଲେ ଏଭଳିଆ ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି। ଆଚ୍ଛା, ଷ୍ଟେଟ୍ ମାନେ ଭେରିୟସ୍ କନସର୍ନ ଫ୍ରେଣ୍ଡସ୍ ଏଇ ସମୟରେ ଉଠେଇବେ। କ'ଣ ଉଠେଇବେ ଫ୍ରେଣ୍ଡସ୍? ବେଳେବେଳେ କୁହନ୍ତିନି ଗୋଟେ ହାୱା ଚାଲିଛି ପା, ଏ ହାୱାରେ ସବୁ କିଛି ଧୋଇ ହେଇଯିବ। ଠିକ୍ ଅଛି। ତେଣୁ ରାଜ୍ୟ ମାନେ ଏକଥା ବି କହିବେ, ଯେଉଁମାନେ କି ଆପଣ କହିପାରିବେ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି, କି ଏଠି ଗୋଟେ ହାୱା ଚାଲିଛି, ଓକେ, ସେ ହାୱା ତାଙ୍କ ଷ୍ଟେଟ୍ ଉପରେ ବି ଇମ୍ପାକ୍ଟ ପଡ଼ିପାରେ, ସେମାନେ ଫ୍ରେଣ୍ଡସ୍ ରାଜି ନ ହେଇପାରନ୍ତି। କିଏ କାହିଁକି ନିଜର ଟର୍ମକୁ ଆଗୁଆ ଶେଷ କରିବା ପାଇଁ ଚାହିଁବ? ଠିକ୍ ଅଛି। ଯିଏ ଫ୍ରେଣ୍ଡସ୍ ମେଜୋରିଟିକୁ ଏନ୍ଜୟ କରୁଛନ୍ତି, ସେମାନେ ଫ୍ରେଣ୍ଡ ଆଗୁଆ ଶେଷ କରିବା ପାଇଁ କାହିଁକି ଚାହିଁବେ? ସେଇଟା ବି ଫ୍ରେଣ୍ଡସ୍ ଦେଖାଯିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଇଟା ଗୋଟେ ଫ୍ରେଣ୍ଡ କ୍ଷତି। କିଛିଟା ଦଳମାନଙ୍କ ପାଇଁ ବହୁତ ବଢ଼ିଆ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଫ୍ରେଣ୍ଡ, ଧରାଯାଉ ଗୋଟେ କଥାକୁ ପଢ଼ିଛି, ମୋଦି ସରକାର ଚେଷ୍ଟା କଲେ 2026-27 ବେଳକୁ ନିର୍ବାଚନ କରିବା ପାଇଁ। ସପୋଜ ମୁଁ ଗୋଟେ କଥା କହୁଛି, ମୁଁ ଏଇଟା ଏଥିପାଇଁ ବି କହିଲି because କାହାକୁ ବି ଏଥର ସଂଖ୍ୟାଗରିଷ୍ଠତା ମିଳିନି। ଦେଶରେ ଫ୍ରେଣ୍ଡ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଚାଲିଛି ଆଉ ମୋଦି ସରକାରଙ୍କୁ ଓନ୍ଲି 240 ସିଟ୍ସ ମିଳିଛି। JDU, TDP and other political party support, LJP, Shiv Sena, ତାଙ୍କ ସହାୟତାରେ ଫ୍ରେଣ୍ଡ ସରକାର ଗଠନ ହେଇଛି। ଠିକ୍ ଅଛି। ସେମାନେ ଯଦି ସପୋର୍ଟ କରିବେ ନାହିଁ, ସରକାର ବି ଫ୍ରେଣ୍ଡ ଭାଙ୍ଗିଯିବ। ତେବେ ଭାବନ୍ତୁ, ଯେଉଁଠି ବହୁତ ଦିନ ଧରି କୌଣସି ପଲିଟିକାଲ ପାର୍ଟି ପାୱାରରେ ଥିଲା ଆଉ ସେ ହାରିଯାଇଛି, ତାକୁ ଫ୍ରେଣ୍ଡ କେତେ କଷ୍ଟ ଲାଗୁଥିବ। ଯେମିତିକି ଆମ ଷ୍ଟେଟ୍ର ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁଟା ଥିଲା, ଆପଣମାନେ ଭାବନ୍ତୁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ କଥା ଫ୍ରେଣ୍ଡ ଦେଖନ୍ତୁ। ଯେମିତିକି ଫ୍ରେଣ୍ଡସ୍ ଲାଷ୍ଟ ଟାଇମ୍ ଇଲେକ୍ସନରେ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି, ଯିଏକି 175ରୁ 151ଟି ସିଟ୍ ପାଇଥିଲେ, ତାଙ୍କ କଥା ଫ୍ରେଣ୍ଡସ୍ ଟିକେ ଭାବନ୍ତୁ। ସେମାନେ 5 ବର୍ଷ ୱେଟ୍ କଲା ବେଳକୁ କଷ୍ଟ ଲାଗୁନଥିବ? ସେମାନେ ଯଦି 2 ବର୍ଷ, 3 ବର୍ଷ 26-27 ନିର୍ବାଚନରେ ଫ୍ରେଣ୍ଡ ପାର୍ଟିସିପେଟ୍ କରିବେ, ତାଙ୍କୁ ଫ୍ରେଣ୍ଡ ଆଗୁଆ ସମୟ ମିଳିଯିବ ଆଉ ସେମାନେ ଭାବୁଥିବେ ଲୋକମାନେ ଏଥର ଆମକୁ ଭୋଟ ଦେବେ ବା ପସନ୍ଦ କରିବେ। ପୁଣି ତେଣୁ ଏଇସବୁ ଯଦି ଆପଣମାନେ ଦେଖିବେ, ପଲିଟିକାଲ ପାର୍ଟି ଏମାନେ ଫ୍ରେଣ୍ଡ ଡେଫିନେଟଲି ସପୋର୍ଟ କରିବେ, ଏମାନେ ଫ୍ରେଣ୍ଡସ୍ ଏଇଆ ହିଁ ଚାହିଁବେ। ଠିକ୍ ଅଛି।
ତେଣୁ ଫ୍ରେଣ୍ଡସ୍, ଇଏ କିଛିଟା ଫ୍ରେଣ୍ଡସ୍ ଲାଭ ଅଛି, ଇଏ କିଛିଟା ଫ୍ରେଣ୍ଡସ୍ ବେନିଫିଟ୍ ଅଛି, ଇଏ କିଛିଟା ଫ୍ରେଣ୍ଡସ୍ ମେରିଟ୍ ପଏଣ୍ଟ ଅଛି, ଆଉ କିଛିଟା ଫ୍ରେଣ୍ଡ ଡିମେରିଟ୍ ପଏଣ୍ଟ ଅଛି। ବଟ୍ ହଁ, ବର୍ତ୍ତମାନ ଆକୁ ପାର୍ଲିଆମେଣ୍ଟରେ ପାସ୍ କରାଇବା, ଡିସ୍କସନ୍ କରାଇବା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରାଇବା ସରକାରଙ୍କ ପାଇଁ ମଧ୍ୟ ଏତେ ଇଜି ନୁହେଁ। ବହୁତ ଫ୍ରେଣ୍ଡ ଚ୍ୟାଲେଞ୍ଜିଂ, ବହୁତ ଫ୍ରେଣ୍ଡ କଷ୍ଟଦାୟକ ମଧ୍ୟ ହେବ, ଯାହାକି ଆପଣମାନେ ଆଗାମୀ ଦିନମାନଙ୍କରେ ଫ୍ରେଣ୍ଡ ଜାଣିବେ। କ୍ଲିୟର? ବୁଝିହେଲା? ୟେସ୍ ଅର୍ ନୋ? ଆଚ୍ଛା, ଜଣଙ୍କ ପ୍ରଶ୍ନ ବି ଥିଲା। ପ୍ରଶ୍ନ ଥିଲା ଏଇଆ, କ'ଣ ସାର୍ ବାଇପୋଲ ଇଲେକ୍ସନ ହେବନି? ଡେଫିନେଟଲି ବାଇପୋଲ ଇଲେକ୍ସନ ହେବ। ବାଇପୋଲ ଇଲେକ୍ସନ କ'ଣ? ଉପନିର୍ବାଚନ। ଧରାଯାଉ ଜଣେ ଇସ୍ତଫା ଦେଇଦେଲେ, ଜଣଙ୍କ ମୃତ୍ୟୁ ହେଇଗଲା, ଠିକ୍ ଅଛି, ସେ ଫ୍ରେଣ୍ଡସ୍ ଲଢ଼ିବେ। ବଟ୍ ବାଇପୋଲ ଇଲେକ୍ସନରେ ହୁଏ କ'ଣ? ବାଇପୋଲ ଇଲେକ୍ସନରେ ସେଇ ରିମେନିଂ ପିରିୟଡ଼ଟାକୁ ହିଁ ସେମାନେ ଏନ୍ଜୟ କରନ୍ତି। ମୋ କଥା ବୁଝିପାରୁଛନ୍ତି ତ? ଆପଣ କ'ଣ ଦେଖିନାହାନ୍ତି, ଆ ପୂର୍ବରୁ ଫ୍ରେଣ୍ଡସ୍ ଆମ ଓଡ଼ିଶାରେ ବି ବହୁତ ସାରା ଜାଗାରେ ବାଇପୋଲ ଇଲେକ୍ସନ ହେଇଥିଲା? ସେମାନେ ସେ ରିମେନିଂ ପିରିୟଡ଼କୁ ହିଁ ଏନ୍ଜୟ କରନ୍ତି, ତାଠୁ ଅଧିକ ସମୟ ଫ୍ରେଣ୍ଡ କେହି ରୁହନ୍ତିନି। ବର୍ତ୍ତମାନ ଆମର ସ୍ପୋର୍ଟସ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କ କଥା ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, କିଏ ଅଛନ୍ତି ଆମର ସ୍ପୋର୍ଟସ ମିନିଷ୍ଟର? ସେ ଯିଏ କଲଚର ମିନିଷ୍ଟର ଫ୍ରେଣ୍ଡ ଅଛନ୍ତି, ଓକେ, ଭଦ୍ରକରୁ ଫ୍ରେଣ୍ଡସ୍ ଆସୁଛନ୍ତି। ସେ ତ ସେଇ ବାଇପୋଲ ଇଲେକ୍ସନରେ ଆସିଥିଲେ ଆଉ ଏଗେନ୍ ଏଥର ନିର୍ବାଚନରେ ଫ୍ରେଣ୍ଡ ପାର୍ଟିସିପେଟ୍ କଲେ, ହଁ ନା ନାଇଁ? ସେମିତି ଫ୍ରେଣ୍ଡସ୍ ରୀତା ସାହୁ ବରଗଡ଼ କଥା ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ହଙ୍ଗ ହାଉସ୍ ମାନେ କ'ଣ? ମାନେ କେହି ବି ଫ୍ରେଣ୍ଡସ୍ ଏନ୍ଜୟ କରିପାରୁନାହାନ୍ତି ମେଜରିଟି। ବୁଝା ପଡ଼ିଯାଇଥିବ ବୋଲି ଆଶା କରୁଛି। କ୍ଲିୟର? ଗୋଟେ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। Which of the following statement is are correct regarding the Chandrayaan 4 mission? Chandrayaan 4 mission କୁ ନେଇକି ଆ ଭିତରେ ଫ୍ରେଣ୍ଡ କରେକ୍ଟ କ'ଣ ଅଛି, ଏଇଟା ହେଉଛି ଆପଣଙ୍କର ପ୍ରଶ୍ନ। ଅପସନ୍ ଫ୍ରେଣ୍ଡସ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି। କ'ଣ ହେବ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର, ଆପଣମାନେ ଫ୍ରେଣ୍ଡସ୍ ମୋତେ ଜଣାନ୍ତୁ। ସୋ ଷ୍ଟେଟମେଣ୍ଟ 1 କୁ ଫ୍ରେଣ୍ଡସ୍ ଦେଖିବା କ'ଣ ଅଛି। It is India's fourth lunar exploration mission, right? ଏଇଟା ଭାରତର ଚତୁର୍ଥ ଚନ୍ଦ୍ରକୁ ଯାଉଥିବା ଫ୍ରେଣ୍ଡସ୍ ମିଶନ। ଆ ପୂର୍ବରୁ ଆମର ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2 ଯାଇଛି, ଚନ୍ଦ୍ରାୟନ 3 ଯାଇଛି, ଯାହାକି ସକ୍ସେସଫୁଲ ହେଇଥିଲା। ଏହା ଚନ୍ଦ୍ରାୟନ 4 ଯିବ। ଏଇ ମିଶନ କ'ଣ କରିବ? Mission will collect lunar sample from the moon surface. Moon ସର୍ଫେସ୍ରୁ friend ଇଏ ଲୁନାର ସାମ୍ପଲକୁ କଲେକ୍ଟ କରିବ and bring them back to the earth. ଆଉ ଆର୍ଥକୁ ଫ୍ରେଣ୍ଡ ରିଟର୍ନ କରିବ। ୟେସ୍, ଏଇଟା ଫ୍ରେଣ୍ଡ କରେକ୍ଟ ଅଛି। ଥାର୍ଡ ନମ୍ବରକୁ ଫ୍ରେଣ୍ଡସ୍ ଆସିବା। ଟୋଟାଲ ବଜେଟ୍ ଆଲୋକେଟ୍ ହେଇଛି ଚନ୍ଦ୍ରାୟନ 4 ପାଇଁ 2100 କୋଟି, 2104.06 କୋଟି, to be completed in 18 months. Friends, ଏଇଠି ରଙ୍ଗ ଅଛି। Completed in 36 months, completed in 36 month. ତେବେ 1 ନମ୍ବର, 2 ନମ୍ବର ଷ୍ଟେଟମେଣ୍ଟ କରେକ୍ଟ ଅଛି। 3 ନମ୍ବର ଷ୍ଟେଟମେଣ୍ଟଟା ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ଅଛି। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, option B, 1 and 2 only. ପ୍ରଶ୍ନ ଯଦି ଏପରି ହେଲା, what is the aim of the recently approved Chandrayaan 4 mission? Recently approved Chandrayaan 4 ମିଶନର M କ'ଣ, ଲକ୍ଷ୍ୟ କ'ଣ? ତେବେ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର ହେବ ଏଠି କ'ଣ? Option B, to collect sample from the lunar surface and bring them back to earth. Again ଅର୍ଥକୁ ଫ୍ରେଣ୍ଡସ୍ ଆସିଯିବା। ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କଲା ଚନ୍ଦ୍ରାୟନ 4 ମିଶନକୁ 18 ସେପ୍ଟେମ୍ବର 2024ରେ। ଆଉ ଏ ଚନ୍ଦ୍ରାୟନ 4 ମିଶନର ସବୁଠାରୁ ବଡ଼ ଅବଜେକ୍ଟିଭ, ସବୁଠାରୁ ବଡ଼ ଖାସିୟତ ଫ୍ରେଣ୍ଡସ୍ କ'ଣ? ଏହା ଚନ୍ଦ୍ରକୁ ଯିବ, ଚନ୍ଦ୍ରମାରେ ପହଞ୍ଚିବ, ସେଠାରୁ ମାଟି କଲେକ୍ଟ କରିକି ଫ୍ରେଣ୍ଡସ୍ ଆର୍ଥକୁ ରିଟର୍ନ କରିବ। ମୁଁ ଆପଣଙ୍କୁ ଗୋଟେ ସକ୍ସେସଫୁଲ ମିଶନ ବିଷୟରେ ଫ୍ରେଣ୍ଡ ଜଣାଉଛି। ଭାରତ ବିଶ୍ୱର ଚତୁର୍ଥ ଦେଶ ଚନ୍ଦ୍ରରେ ପହଞ୍ଚିବା। ଭାରତ ବିଶ୍ୱର ପ୍ରଥମ ଦେଶ ଲୁନାର ସାଉଥ ପୋଲ ଆମେ ଯେଉଁ ଜାଗାରେ ପହଞ୍ଚିଥିଲୁ, ଯାହାକି 2023ରେ ପସିବଲ ହେଇଥିଲା। ଜୁଲାଇ 14 ତାରିଖରେ ଫ୍ରେଣ୍ଡସ୍ ଆମର ଏଇ ମିଶନଟି ଲଞ୍ଚ ହେଲା ଆଉ ବହୁତ ହି ଲୋ କଷ୍ଟ ବଜେଟ୍ ଥିଲା, ଯାହାକି ଅଗଷ୍ଟ 23 ସନ୍ଧ୍ୟା 6ଟାରେ ଫ୍ରେଣ୍ଡ ପହଞ୍ଚିଲା। ମନେ ପଡୁଛି ରୋଭର ପ୍ରଜ୍ଞା କଥା? ୟେସ୍ ଅର୍ ନୋ? ଯେଉଁଥିରେ ଫ୍ରେଣ୍ଡ ଛଅଟି ଚକା ଲାଗିଥିଲା, ଯାହାକି ଚନ୍ଦ୍ରମାରେ ଫ୍ରେଣ୍ଡସ୍ ଗଡ଼ିଥିଲା। ପଏଣ୍ଟ ଫ୍ରେଣ୍ଡସ୍ ମନେ ପଡୁଛି? ଶିବ ଶକ୍ତି ପଏଣ୍ଟ। ଅଗଷ୍ଟ 23କୁ ଫ୍ରେଣ୍ଡସ୍ ଆମେ ସ୍ପେସ୍ ଡେ ହିସାବରେ ସେଲିବ୍ରେଟ୍ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆଚିଭ୍ କରିଥିଲା। ତେବେ ଫ୍ରେଣ୍ଡସ୍ ଭାରତ ଚନ୍ଦ୍ରାୟନ 3ରେ ଯେଉଁ ସକ୍ସେସ୍ ହେଇଛି, ଚନ୍ଦ୍ରାୟନ 4ର ସ୍ୱପ୍ନ ଦେଖିଛି। ଆଉ ଭାରତ ଏପରି କରିବାରେ, ମାନେ ମୁନ୍ ସର୍ଫେସ୍କୁ ଯାଇ ସେଠାରୁ ସାମ୍ପଲ୍ ସଏଲ୍ କଲେକ୍ଟ କରି ଯଦି ଆସିଲା, ଓକେ, ତେବେ ଚତୁର୍ଥ ଦେଶ ହେବ। ଆ ପୂର୍ବରୁ United states of America, Russia ଆଉ ଚାଇନା ଏଭଳିଆ ଆଚିଭମେଣ୍ଟ କରିଛନ୍ତି। ଆପଣଙ୍କ ପରୀକ୍ଷାରେ ପ୍ରଶ୍ନ ଆସିବ, ରିସେଣ୍ଟଲି ଏଭଳିଆ କେଉଁ ମିଶନ କରିଛି? ତେବେ ଚାଇନାର ଫ୍ରେଣ୍ଡ ଚାଙ୍ଗି 5, ଆପଣମାନେ ଜାଣିଥିବେ, ଯେଉଁ ଚାଙ୍ଗି 5 6 ମିଶନ ଅଛି, ଏଇ ମିଶନ ଜରିଆରେ ଫ୍ରେଣ୍ଡସ୍ ଏଇଟା ସକ୍ସେସଫୁଲ ହେଇଛି, ଯେଉଁଠିକି ସେମାନେ ଲୁନାର ସଏଲକୁ ନେଇକି ଫ୍ରେଣ୍ଡସ୍ ଆସିଛନ୍ତି। ଏ ବିଷୟରେ ଫ୍ରେଣ୍ଡ ଆମକୁ ଆମର ଯିଏ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଜଣାଇଲେ। କ'ଣ ଜଣାଉଛନ୍ତି ଶୁଣନ୍ତୁ। The ultimate goal is to land an Indian astronaut on the lunar surface by 2040 and successfully return them to Earth. ଏ ପର୍ଯ୍ୟନ୍ତ ଚନ୍ଦ୍ରକୁ ଯେତେ ଜଣ ମଣିଷ ଯାଇଛନ୍ତି, ଏ ସମସ୍ତେ ଆମେରିକୀୟ, 12 ଜଣ ଯାଇଛନ୍ତି। ନା ଚାଇନାର, ନା ରଷିଆର, ନା ଆଉ କେଉଁ ଦେଶର ଯାଇଛନ୍ତି, ନା ଫ୍ରେଣ୍ଡସ୍ ଆମ ଭାରତରୁ କେହି ଯାଇଛନ୍ତି। ଆଚ୍ଛା, ଆମେରିକା ଏହାକୁ ପ୍ରଥମେ 1969 ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ଜରିଆରେ କରିଥିଲା ଆଉ ଏହା ଫ୍ରେଣ୍ଡସ୍ 1970s ଯାଏଁ ଯାଇଥିଲା। ତାପରେ ଆମେରିକାରୁ କେହି ଯାଇନାହାନ୍ତି। ଆମେରିକାର ଯେଉଁ ପ୍ରପୋଜ ପ୍ଲାନ୍ ଅଛି, ଚାରି ଜଣ ଫ୍ରେଣ୍ଡ ଯିବେ, ସେଥିରେ ଜଣେ ଲେଡି ମଧ୍ୟ ଯାଉଛନ୍ତି। ତେଣୁ ଆମେ 2040 ବେଳକୁ ଆଷ୍ଟ୍ରୋନଟ୍ ପଠେଇବୁ ମୁନ୍କୁ ଆଉ ଏଗେନ୍ ତାଙ୍କୁ ସେଫଲି ଫ୍ରେଣ୍ଡସ୍ ଆଣିବା କଥା ମଧ୍ୟ ଫ୍ରେଣ୍ଡସ୍ ଆମେ କହିଛୁ। ତେବେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ କଥା ଯଦି ଜଣେଇବି, ଚନ୍ଦ୍ରାୟନକୁ 1କୁ 2008ରେ ଛାଡ଼ିଲା, ଚନ୍ଦ୍ରାୟନ 2କୁ ଫ୍ରେଣ୍ଡ 2019ରେ ଛାଡ଼ିଲା, ଚନ୍ଦ୍ରାୟନ 3କୁ ଫ୍ରେଣ୍ଡ 2023ରେ ଛାଡ଼ିଲା। ଠିକ୍ ଅଛି। ଆପରେ ଫ୍ରେଣ୍ଡସ୍ ଆମର କ'ଣ ଆସୁଛି ନା ଚନ୍ଦ୍ରାୟନ 4 ମିଶନ। ବଜେଟ୍ ଟୋଟାଲ ଆଲୋକେଟ୍ ହେଲା 2104 କୋଟି ଆଉ ଏହା 36 ମାସରେ ଫ୍ରେଣ୍ଡ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ଇଣ୍ଡିଜିନିୟସ୍ ଡେଭଲପ ଟେକ୍ନୋଲୋଜିକୁ ଫ୍ରେଣ୍ଡସ୍ ଆମେ ଏଠି ୟୁଜ୍ କରିବୁ। The allocated budget include the cost of spacecraft development, ଯେଉଁ ସ୍ପେସ୍ କ୍ରାଫ୍ଟ ଡେଭଲପମେଣ୍ଟ ଅଛି, ଟୁ ଲଞ୍ଚ ଭେହିକିଲ୍ ଯେଉଁ LVM3 rocket ଅଛି, external friend deep space network support ଅଛି, ତା ସହିତ ଫ୍ରେଣ୍ଡ ସ୍ପେଶାଲ ଟେଷ୍ଟ କରାଯିବ, ଏଇଟା ମଧ୍ୟ ଫ୍ରେଣ୍ଡ କରାଯାଉଅଛି। ଆଉ ଏହାର ସକ୍ସେସ୍, ମାନେ the success of Chandrayaan 4 mission will, ଏଇଟା ଫ୍ରେଣ୍ଡ ଲ୍ୟାଣ୍ଡିଂ, ମାନେ ଆମର ଯେଉଁ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ଅଛନ୍ତି, ଯେଉଁମାନଙ୍କୁ ଫ୍ରେଣ୍ଡସ୍ ଆମେ କହୁଛୁ ଗଗନଯାତ୍ରୀ, ଏଇଟା ଫ୍ରେଣ୍ଡସ୍ ଆମକୁ ବୁଝେଇବ, ଏଇଟା ଫ୍ରେଣ୍ଡସ୍ ଆମକୁ ସାହାଯ୍ୟ କରିବ ମୁନ୍ ସର୍ଫେସ୍ରେ ଆମର ଆଷ୍ଟ୍ରୋନଟ୍ ବା ଲୋକଙ୍କୁ ସେଠାରେ ପହଞ୍ଚେଇବାରେ। ତେବେ ଚନ୍ଦ୍ରାୟନ 4 କଥା ଫ୍ରେଣ୍ଡ ଯଦି ମୁଁ ଆପଣଙ୍କୁ ଜଣେଇବି, ହ୍ୟୁମାନ୍ ମିଶନ ଟୁ ମୁନ୍ ଯେଉଁ କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି, ଆମେ ନା ଯେମିତି ଆପଣମାନେ ଜାଣିଛନ୍ତି ISS, international space station ଅଛି, ଇଣ୍ଡିଆରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ହଁ, ଏଠି ଫ୍ରେଣ୍ଡସ୍ ଆମର ରାକେଶ ଶର୍ମା ଯାଇଥିଲେ। ତେବେ ଆମେ କାହିଁକି ନା ଆମ ନିଜର ଗୋଟେ ସ୍ପେସ୍ ଷ୍ଟେସନ ଡେଭଲପ୍ କରିବୁ, ଯାହାକୁ ଫ୍ରେଣ୍ଡ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଇଣ୍ଡିଆର ଓନ୍ ସ୍ପେସ୍ ଷ୍ଟେସନ କୁହାଯାଉଛି। ଆଉ ଟାର୍ଗେଟ ଫ୍ରେଣ୍ଡସ୍ ଆମେ 2035 ରଖିଛୁ ଆଉ ମୁନ୍ ସର୍ଫେସ୍ରେ ଫ୍ରେଣ୍ଡସ୍ ଆମେ 2040ରେ ଫ୍ରେଣ୍ଡସ୍ ଆମେ ପହଞ୍ଚିବାର ଟାର୍ଗେଟ ରଖିଛୁ। Indian premier agency ISRO, okay, ଆ ଉପରେ ଫ୍ରେଣ୍ଡସ୍ କ'ଣ କରିବ ନା କାମ କରିବ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ୟୁଏସ୍ଏ ବହୁତ ଥର, ଯେମିତିକି ମୁଁ କହିଲି, 12 ଜଣକୁ ଛାଡ଼ିଛି ମୁନ୍କୁ ଆଉ ନେଇକି ଆସିଛି। ଚାଇନା ଫ୍ରେଣ୍ଡସ୍ ଏକ ପ୍ଲାନ୍ ଆନାଉନ୍ସ କଲା, ଆମେ 2040 ଟାର୍ଗେଟ ରଖିଛୁ, but China had announce its plan to send Chinese astronaut to the moon by 2030, ଯୋଉଠିକି ଫ୍ରେଣ୍ଡ ସେମାନେ ରିସର୍ଚ୍ଚକୁ ଆହୁରି ଏ କ୍ଷେତ୍ରରେ ଆଗକୁ ବଢ଼େଇବେ। China became the first country in the world successfully bring back the lunar soil sample from the South Pole. South Pole, ଦକ୍ଷିଣ ମେରୁ, ମୁନ୍ର ଦକ୍ଷିଣ ମେରୁରୁ ଫ୍ରେଣ୍ଡସ୍ ସଏଲ୍ କଲେକ୍ଟ କରିକି ଫ୍ରେଣ୍ଡସ୍ ଅଣାଯାଇଛି। କୋଉଥିରେ ନା ଚାଙ୍ଗି 6 ମିଶନରେ। ଓକେ, ଆଚ୍ଛା, ନାସା ଯେଉଁ ରହିଛି, National Aeronautics and Space Administration ୟୁଏସ୍ଏର, ଆର ଯେଉଁ ଫ୍ରେଣ୍ଡ ଆର୍ଟିମିସ୍ ମିଶନ ରହିଛି, ଇଏ ମଧ୍ୟ ଫ୍ରେଣ୍ଡ ମୁନ୍ର ସାଉଥ ପୋଲକୁ 2026ରେ ଫ୍ରେଣ୍ଡସ୍ ଲୋକ ନେଇକି ପହଞ୍ଚିବ। It also build a lunar station. ଏଠାରେ ଲୁନାର ଷ୍ଟେସନ ମଧ୍ୟ ଫ୍ରେଣ୍ଡ ଟାର୍ଗେଟ ରଖାଯାଇଛି, ଯେଉଁଟାକି 2028 ବେଳକୁ ଫ୍ରେଣ୍ଡ କ'ଣ କରାଯିବ ନା ନାସା ଜରିଆରେ ଫ୍ରେଣ୍ଡସ୍ ଆଗକୁ ନିଆଯିବ। ଇଏ ହେଉଛି ଫ୍ରେଣ୍ଡ ଆମର ମିଶନ ଚନ୍ଦ୍ରାୟନ 4। ଡିଟେଲରେ ଆପଣଙ୍କୁ ଜଣେଇଲି, ଟୋଟାଲ ବଜେଟ୍ ଆପଣମାନଙ୍କୁ ଫ୍ରେଣ୍ଡ ଜଣେଇଲି, କେବେ ଆମେ ମୁନ୍କୁ ଯିବୁ, ଏଇ ମିଶନର ଅବଜେକ୍ଟିଭ କ'ଣ, କେତେ ମାସରେ କମ୍ପ୍ଲିଟ୍ କରାଯିବ, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ କ'ଣ, ଏସବୁ ଫ୍ରେଣ୍ଡସ୍ ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ ବୋଲି ଆଶା କରୁଛି। କ୍ଲିୟର?
Which city will host the 23rd Commonwealth Game in 2026? 2026ର 23ତମ କମନୱେଲ୍ଥ ଗେମ୍ କେଉଁ ସିଟି ଆୟୋଜନ କରିବ? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି ଭିକ୍ଟୋରିଆ କରିବାର ଥିଲା, ବଟ୍ ଏବେ କରିବ ନାହିଁ। ଏବେ ଫ୍ରେଣ୍ଡ ଗ୍ଲାସଗୋ କରିବ। ଗ୍ଲାସଗୋ କେଉଁଠି ଆପଣଙ୍କର ରହିଛି ନା ସ୍କଟଲ୍ୟାଣ୍ଡରେ ରହିଛି। ସ୍କଟଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଗ୍ଲାସଗୋ। ପ୍ରଶ୍ନ ଆଉ ଗୋଟେ, the 2026 Commonwealth Game were originally planned to be hosted by which region before it back out? ଆ ପୂର୍ବରୁ ଫ୍ରେଣ୍ଡସ୍ ଏଇଟା କୋଉଠି ହବାର ଥିଲା? ଏଇଟା ଫ୍ରେଣ୍ଡ ଭିକ୍ଟୋରିଆ, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହବାର ଥିଲା। ଯଦି ଫ୍ରେଣ୍ଡ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିଲି 2022ର କମନୱେଲ୍ଥ ଗେମ୍ କେଉଁଠାରେ ଅନୁଷ୍ଠିତ ହୋଇଛି, ତେବେ ଫ୍ରେଣ୍ଡସ୍ ଏଇଟା ବିର୍ମିଂହାମରେ ଫ୍ରେଣ୍ଡ ଅନୁଷ୍ଠିତ ହୋଇଛି। ଗ୍ଲାସଗୋ ସ୍କଟଲ୍ୟାଣ୍ଡର କ୍ୟାପିଟାଲ ରାଜି ହେଇଗଲା 2026ର କମନୱେଲ୍ଥ ଗେମ୍ ଫ୍ରେଣ୍ଡସ୍ ଆୟୋଜନ କରିବା ପାଇଁ। ଆଚ୍ଛା, କମନୱେଲ୍ଥ ଗେମ୍, କମନୱେଲ୍ଥ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର 1950s ବେଳକୁ ଆସୁଛି, ଏଥିରେ ବ୍ରିଟିଶରଙ୍କ କଲୋନି ଥିବା ମେନଲି କଣ୍ଟ୍ରି ମାନେ ଫ୍ରେଣ୍ଡସ୍ ଅଛନ୍ତି। ଇଣ୍ଡିଆ ଆର ଫ୍ରେଣ୍ଡସ୍ ଗୋଟେ ପାର୍ଟିସିପାଣ୍ଟ। ଅଷ୍ଟ୍ରେଲିଆ କଥା ଯଦି ଫ୍ରେଣ୍ଡସ୍ ଜଣେଇବି, ଇଏ ତ ମାନେ ଗୋଟେ ରିଏଲମ୍ କଣ୍ଟ୍ରି, ତା ଅର୍ଥ ଏଠାରେ ପ୍ରେସିଡେଣ୍ଟ ହିଁ ନାହାନ୍ତି, ଏମାନେ ବ୍ରିଟେନର ରାଜାଙ୍କୁ ହିଁ ସବୁକିଛି ଫ୍ରେଣ୍ଡ ଭାବନ୍ତି। ତେବେ ଏଇଟା ଆକ୍ଚୁଆଲି ଭିକ୍ଟୋରିଆ ଅଫ୍ ଅଷ୍ଟ୍ରେଲିଆରେ ହବାର ଥିଲା, ବଟ୍ କଷ୍ଟ, ଆୟୋଜନ କରିବେ, ଖର୍ଚ୍ଚ ତ ଅଛି ନା ଫ୍ରେଣ୍ଡସ୍, ସେ ଖର୍ଚ୍ଚକୁ ଡରିକି ଏମାନେ ଫ୍ରେଣ୍ଡସ୍ ମନା କରିଦେଲେ। ଓକେ, ଆଚ୍ଛା, ଗ୍ଲାସଗୋ ଯାହାକି 14 ବର୍ଷ ପରେ କରୁଛି, ଏହା 2012ର କମନୱେଲ୍ଥ ଗେମ୍ ବି ଆୟୋଜନ କରିଛି। ଭାରତ ବି କମନୱେଲ୍ଥ ଗେମ୍ ଆୟୋଜନ କରିଛି କେବେ? କମେଣ୍ଟ ସେକ୍ସନରେ ମୋତେ ଟିକେ ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଫାର୍ଷ୍ଟ କମନୱେଲ୍ଥ ଗେମ୍ ଫ୍ରେଣ୍ଡସ୍ ଆପଣଙ୍କର 1930ରେ ହେଇଛି, ଆଣ୍ଡ ଯେଉଁଠିକି ଫ୍ରେଣ୍ଡସ୍ କମନୱେଲ୍ଥ ଫେଡେରେସନ୍, ଯାହାକୁ ଫ୍ରେଣ୍ଡ ବର୍ତ୍ତମାନ ଆମେ କମନୱେଲ୍ଥ ସ୍ପୋର୍ଟସ୍ କହୁ। The last of six seven edition of the Commonwealth Game Great Britain ଆଉ ଅଷ୍ଟ୍ରେଲିଆ ଏଇ ଦୁଇଟା ଜାଗାରେ ଫ୍ରେଣ୍ଡସ୍ ମେନଲି ହେଉଛି। ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ ମିଶିକି ଫ୍ରେଣ୍ଡ କ'ଣ ହେଇଛନ୍ତି ନା ଗ୍ରେଟ୍ ବ୍ରିଟେନ୍ ହେଇଛନ୍ତି। ଯେଉଁ କଥା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଥିଲି, 23rd edition friends ଏଇଟା ଅଷ୍ଟ୍ରେଲିଆର ଭିକ୍ଟୋରିଆ ସିଟିକୁ ଫ୍ରେଣ୍ଡସ୍ ମିଳିଥିଲା, ଯେତେବେଳେ 2022ର ବିର୍ମିଂହାମ ଗେମ୍ କମ୍ପ୍ଲିଟ୍ ହେଇଗଲା ତାର କ୍ଲୋଜିଂ ସେରିମନିରେ, ବଟ୍ କଷ୍ଟକୁ ଦେଖିକି ଫ୍ରେଣ୍ଡସ୍ ଏମାନେ ବର୍ତ୍ତମାନ ମନା କଲେ କି ଆମେ ଆୟୋଜନ କରିବୁ ନାହିଁ। ଗ୍ଲାସଗୋ ରାଜି ହେଇଗଲା ଯେତେବେଳେ ସ୍କଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରେଣ୍ଡ ଆପ୍ରୁଭାଲ ଆସିଗଲା। 2026 game will be scale down version on previous Commonwealth Game and host only 10 sporting event compared to the 17 sporting event, ମାନେ 17ଟା ଇଭେଣ୍ଟ ଯେତେବେଳେ 2022ରେ ହେଇଛି, ଏଠି 10ଟା ହବ। In 2021, Commonwealth Sports agreed to make athletic and swimming compulsory. Archery, boxing କୁ core sports ବୋଲି friends ଏଠି declare କରାଯାଇଅଛି। It's not clear which sporting event will be included in the 2026 edition. ଠିକ ସେ ଜଣା ପଡୁନି 2026 ଏଡିସନ କ'ଣ କ'ଣ ଆଡ୍ ହବ, ବଟ୍ ଫ୍ରେଣ୍ଡ ଇନଫର୍ମେସନ ଆସି ଯିବ। ଓକେ, କମନୱେଲ୍ଥ ଗେମ୍ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯେମିତିକି ଆପଣଙ୍କୁ ଜଣାଉଥିଲି, ଫାର୍ଷ୍ଟ ଗେମ୍ 1930ରେ ଫ୍ରେଣ୍ଡସ୍ ହେଇଛି। ପ୍ରତି 4 ବର୍ଷରେ ଥରେ ହୁଏ, ବଟ୍ 1942, 1946 ୱାର୍ଲଡ ୱାର୍ ଟୁ ପାଇଁ ହେଇନଥିଲା। ଟୁ ଏସିଆନ୍ କଣ୍ଟ୍ରି, ଗୋଟେ ହେଉଛି କୁଆଲାଲମ୍ପୁର ଇନ୍ ମାଲେସିଆ, ଗୋଟେ ହେଉଛି ଡେଲି। କୁଆଲାଲମ୍ପୁର 1998, ଡେଲି 2010ରେ ଏହାକୁ ଫ୍ରେଣ୍ଡ ଆୟୋଜନ କରିଛି। କମନୱେଲ୍ଥ ଗେମ୍ କୌଣସି ବି ଆଫ୍ରିକାନ କଣ୍ଟ୍ରି ଜରିଆରେ ହୋଷ୍ଟ କରାଯାଇ ନାହିଁ। କମନୱେଲ୍ଥ ହେଉଛି ଗୋଟେ ଗ୍ରୁପ୍ ଯାହାକି ଫ୍ରେଣ୍ଡ ଆଗରୁ ବ୍ରିଟିଶ କଲୋନୀ ଥିଲା, ବଟ୍ ଆର୍ ନାଉ ଇଣ୍ଡିପେଣ୍ଡେଣ୍ଟ। ଏମାନେ ସମସ୍ତେ ବର୍ତ୍ତମାନ ସ୍ୱାଧୀନ ଅଛନ୍ତି। ଓକେ, କମନୱେଲ୍ଥ କଣ୍ଟ୍ରି ସେମାନେ ଫ୍ରେଣ୍ଡ କମନୱେଲ୍ଥ ଗେମ୍ ଫେଡେରେସନ ତିଆରି କରିଛନ୍ତି କମନୱେଲ୍ଥ ସ୍ପୋର୍ଟସକୁ ନେଇକି। ଆଣ୍ଡ କମନୱେଲ୍ଥ ସ୍ପୋର୍ଟସ ମେମ୍ବର ଯଦି ଫ୍ରେଣ୍ଡସ୍ ଦେଖିବେ, ଟୋଟାଲ 74 କଣ୍ଟ୍ରିଜ ଅଛନ୍ତି। ଓକେ, 74ଟି ଦେଶ ଅଛନ୍ତି। ନେକ୍ସଟ ଯିବା, କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା। With reference to the Karpoori Thakur, ଯାହାକି ରିସେଣ୍ଟ ନ୍ୟୁଜ୍ରେ ବି ଅଛି, ଆପଣମାନେ ଜାଣିଥିବେ। କର୍ପୁରୀ ଠାକୁର କିଏ? କର୍ପୁରୀ ଠାକୁର ଯିଏକି ଫ୍ରେଣ୍ଡ ଭାରତ ରତ୍ନ ସମ୍ମାନରେ ସମ୍ମାନିତ, ମରଣୋତ୍ତର ଭାବେ ତାଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯାଇଅଛି। ତାଙ୍କର ମୃତ୍ୟୁ ହୋଇସାରିଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ଏଇ ବର୍ଷ ଫ୍ରେଣ୍ଡ ଘୋଷଣା ହୋଇଛି, ଆପଣମାନେ ଜାଣିଥିବେ। ସୋ ଦୁଇଟି ଷ୍ଟେଟମେଣ୍ଟ କ'ଣ ଦେଇଛି? He was a member of the All India Student Federation. All India Student ଫେଡେରେସନର କ'ଣ ଇଏ ମେମ୍ବର? ଏଇଟା ରାଇଟ୍ ଅଛି। ଦୁଇ ନମ୍ବରକୁ ଆସୁଛି। He played a major role in solving the issue of partition of Bengal 1905. ଏହି ସମୟ ବେଳକୁ କର୍ପୁରୀ ଠାକୁରଙ୍କ ଜନ୍ମ ହୋଇନଥିଲା, ତେଣୁ ଯେଉଁ 2 ନମ୍ବରଟା ଫ୍ରେଣ୍ଡସ୍ ଅଛି, ଏ 2 ନମ୍ବରଟା ଇନକରେକ୍ଟ ଅଛି। ଓକେ, 2 ନମ୍ବରଟା ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ଅଛି। ସୋ ଆର ଏଠି ରାଇଟ୍ ଆନ୍ସର ହେଉଛି ୱାନ୍ ଓନ୍ଲି। ଆର ରାଇଟ୍ ଆନ୍ସର କ'ଣ? One only. ଆପଣଙ୍କୁ ଡିଟେଲରେ ଜଣେଇବି। Recently Government of India Bharat Ratna Award, ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଅନର କର୍ପୁରୀ ଠାକୁରଙ୍କୁ ପୋସ୍ତମସଲି, ମାନେ ମରଣୋତ୍ତର ଭାବେ ତାଙ୍କ 100 ବାର୍ଥ ଆନିଭର୍ସରୀରେ ଦେବା କଥା କହିଲେ। ଷ୍ଟେଟମେଣ୍ଟ 1 ଏଥିପାଇଁ କରେକ୍ଟ because ସେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନକୁ ଜଏନ୍ କରିଥିଲେ, ଯାହାକି ଓଲ୍ଡେଷ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ସେ ତାଙ୍କ ସ୍କୁଲ ଡେଜ୍ରେ ଜଏନ୍ କରିଛନ୍ତି। 2 ନମ୍ବରଟା ଏଥିପାଇଁ ଇନକରେକ୍ଟ, ବେଙ୍ଗଲ ପାର୍ଟିସନ ଯେଉଁ ବଙ୍ଗଭଙ୍ଗ 1905 ବେଳକୁ ହେଇଥିଲା, ତାଙ୍କ ଜନ୍ମ ବି ହୋଇନଥିଲା। ତାଙ୍କ ଜନ୍ମ 1924ରେ ହେଇଥିଲା, 1924, ସମସ୍ତିପୁର, ବିହାର, ଯାହାକୁ ବର୍ତ୍ତମାନ କର୍ପୁରୀ ଗ୍ରାମ ବୋଲି ଫ୍ରେଣ୍ଡ କୁହାଯାଉଅଛି। ଓକେ, ତାଙ୍କର ଯେଉଁ ଭିଲେଜ ଅଛି, ଯେଉଁ ଭିଲେଜକୁ ପିଟାଞ୍ଝିଆ ଭିଲେଜ ବୋଲି କୁହାଯାଏ। ଓକେ, ତ 1905 ବେଳକୁ ସେ ଜନ୍ମ ହୋଇନଥିଲେ। ତେଣୁ ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ପରାକ୍ରମ ଦିବସକୁ ନେଇକି ଆପଣଙ୍କୁ ପ୍ରଶ୍ନ ପଚାରିଲା। It has been celebrated every year on 26th January since 2014. Okay, ଦେଖନ୍ତୁ, ପରାକ୍ରମ ଦିବସ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜନ୍ମଦିନ କଥା ଫ୍ରେଣ୍ଡସ୍ ଆମେ କହୁଛୁ। ଆପଣଙ୍କୁ ଫ୍ରେଣ୍ଡସ୍ ଜଣେଇବି, ଏଇଟା ଜାନୁଆରୀ 26 ନୁହେଁ, ଜାନୁଆରୀ 23, 2014 ବି ନୁହେଁ। ସୋ 1 ନମ୍ବର ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି। ଓକେ, ଏହା ଆପଣମାନେ ଜାନୁଆରୀ 23କୁ ସେଲିବ୍ରେଟ୍ କରିଥାନ୍ତି, 2021ରୁ ସେଲିବ୍ରେଟ୍ ହେଉଛି। ସୋ 1 ନମ୍ବର ଇନକରେକ୍ଟ ଅଛି। 2, 3କୁ ଆମେ ଆସିବା। ଏହା କାହାର ବାର୍ଥ ଆନିଭର୍ସରୀ? ସୁଭାଷ ଚନ୍ଦ୍ର ବୋଷ, ଯିଏକି ଓଡ଼ିଶା ଆଉ କଟକ ଜିଲ୍ଲା ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ସୋ 2 ନମ୍ବରଟା ଫ୍ରେଣ୍ଡସ୍ ଆପଣଙ୍କର କରେକ୍ଟ ଅଛି। 3 ନମ୍ବରକୁ ଆମେ ଆସିବା। ଡ୍ୟୁରିଂ ପରାକ୍ରମ ଦିବସ 2024, Bharat Parv will be launch showcase the nation diversity. So Ministry of Culture and Tourism ତରଫରୁ ଭାରତ ପର୍ବ ସେଲିବ୍ରେସନ ହୁଏ। ତ ଫ୍ରେଣ୍ଡସ୍, ଏଠି 3 ନମ୍ବରଟା ଆପଣଙ୍କର କରେକ୍ଟ ଅଛି। 2 କରେକ୍ଟ, 3 କରେକ୍ଟ। କରେକ୍ଟ ଆନ୍ସର ପଚାରିଲା, ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଏଠି କରେକ୍ଟ ଆନ୍ସର। ଆଗକୁ ଆମେ ଆସିବା। Next question. The Chakalia community, sometimes seen in the news, is associated with which of the following Indian state? ଏ ଯେଉଁ ଚାକାଲିଆ କମ୍ୟୁନିଟି ଅଛି, ଏହା କେଉଁ ଷ୍ଟେଟ୍ ସହିତ ଫ୍ରେଣ୍ଡ ଜଡ଼ିତ? ତେବେ ଜଣେଇବି, ଏଇ ଯେଉଁ ଚାକାଲିଆ କମ୍ୟୁନିଟି କଥା କୁହାଯାଉଅଛି, ମୁଁ ଯେଉଁ ଷ୍ଟେଟ୍ କଥା କହୁଛି, ଏ ଷ୍ଟେଟ୍ ହେଉଛି ଆପଣଙ୍କର କେରଳ। ଅପସନ୍ ବି କେରଳ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ଚାକାଲିଆ କମ୍ୟୁନିଟି, ଯିଏକି ମାନେ they were once nomadic and worshipper. ଏମାନେ ଯଦି ଫ୍ରେଣ୍ଡସ୍ ଦେଖିବେ ଆପଣମାନେ, Mariamma and hilly region Karnataka, Northern Malabar in କେରଳାରେ ଫ୍ରେଣ୍ଡସ୍ ଏମାନେ ରହୁଛନ୍ତି। ଇନିସିଆଲି ଏମାନେ ଫ୍ରେଣ୍ଡ ଏସ୍ଟିରେ ଥିଲେ, ବଟ୍ ଲ୍ୟାଟର ଇନକ୍ଲୁଡ ହେଇଛନ୍ତି SC category in Kerala. ଆଉ ଆଙ୍କର ଗୋଟେ ଲାଙ୍ଗୁଏଜ ଅଛି, ଏ ଲାଙ୍ଗୁଏଜ ହେଉଛି ମାଧିକା। ଆଣ୍ଡ ରିସେଣ୍ଟ ନ୍ୟୁଜ୍ରେ ଫ୍ରେଣ୍ଡସ୍ ମୁଁ ଶୁଣୁଥିଲି, ଜଣିଏ ମାତ୍ର ବୃଦ୍ଧ ଲୋକ ଅଛନ୍ତି ଯିଏକି ତାଙ୍କ ଲାଙ୍ଗୁଏଜ ବିଷୟରେ ଜାଣିଛନ୍ତି। ମାନେ ଏ ଲାଙ୍ଗୁଏଜରେ କିଛି ଲିପି ଘରିଆ ବି ନାହିଁ। ଲୋକମାନେ ସବୁ ଯେଉଁ ମାନେ other local language, other language କହୁଛନ୍ତି, ମାଧିକା ଲାଙ୍ଗୁଏଜ ଆଉ କେହି କହୁ ବି ନାହାନ୍ତି। ଧୀରେ ଧୀରେ ଏମାନଙ୍କ ସଂଖ୍ୟା କମ୍ ହେଇ ଆସିଲାଣି, ଭାଷା ଆଉ କହୁନାହାନ୍ତି, ଯେଉଁଥିପାଇଁ ଫ୍ରେଣ୍ଡସ୍ ଏହା ଚର୍ଚ୍ଚାରେ ଫ୍ରେଣ୍ଡସ୍ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ପଚାରୁଛି ଆମେ ଦେଖିବା। With reference to the Quadrilateral Security Dialogue, ମୁଁ କ୍ୱାଡ କଥା କହୁଛି। ଓକେ, କ୍ୱାଡ୍ରିଲାଟରାଲ ଗ୍ରୁପ କଥା ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଯେମିତିକି ନରେନ୍ଦ୍ର ମୋଦି ଯାଇଛନ୍ତି ମଧ୍ୟ America. Okay, so consider the following statement. It doesn't have a permanent secretariat or headquarter. ଏଇଟା କରେକ୍ଟ ଅଛି। It function as an informal strategic forum rather than a formal alliance. ଏଇଟା ବି ରାଇଟ୍ ଅଛି। ବଟ୍ 3 number, the concept of Quad Plus, ଯାହାକି କ୍ୱାଡ ମେମ୍ବରସିପକୁ ଏକ୍ସପାଣ୍ଡ କରିବା, ମୋର୍ କଣ୍ଟ୍ରିକୁ ଆଡ୍ କରିବା, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା କରେକ୍ଟ ନୁହେଁ। ମାନେ 1 କରେକ୍ଟ, 2 କରେକ୍ଟ। ସୋ ଏଠି ପଚାରୁଛି, how many of the statement given above are correct? Are right answer ହେଉଛି ଓନ୍ଲି ଟୁ। ଦେଖନ୍ତୁ, ଷ୍ଟେଟମେଣ୍ଟ 1, 2 କରେକ୍ଟ, ଯେଉଁ କଥା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଥିଲି, Quad operates as an informal grouping without a permanent secretariat or headquarter. Quad is described as an informal strategic forum, ଯେଉଁଥିରେ ଫ୍ରେଣ୍ଡସ୍ ଆପଣ ୟୁଏସ୍, ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଦେଖିବାକୁ ପାଇବେ। It does not operate a formal alliance. Last year କଥା ଯଦି ଜଣେଇବି, କ୍ୱାଡର ମିଟିଂ ହେଲା ବି ନାହିଁ। ଏଇଟା ଅଷ୍ଟ୍ରେଲିଆରେ ହେବାର ଥିଲା, ବଟ୍ କୌଣସି କାରଣ ହେଲା ନାହିଁ। ଆଉ କ୍ୱାଡ ମେମ୍ବର ମାନେ ଜାପାନ G7 ଅବସରରେ ଦେଖା ହେଲେ। ଷ୍ଟେଟମେଣ୍ଟ 3 ବି ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ଅଛି। କ୍ୱାଡ ପ୍ଲସ୍ ଇଏ friends non member country specific issue without expanding Quad membership. Expand କଥା କହିନି, ବଟ୍ ଏଠି ଫ୍ରେଣ୍ଡ ଏକ୍ସପାଣ୍ଡ କଥା କହିଥିଲା। ତେଣୁ 1, 2 ଆପଣଙ୍କର କରେକ୍ଟ, 3 ଆପଣଙ୍କର ଇନକରେକ୍ଟ। ରାଇଟ୍ ଆନ୍ସର ହେଉଛି ଓନ୍ଲି 2। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖିବା। Which one of the following is the significance the Samanvay platform launch as part of cyber crime prevention effort? So cyber crime prevention effort ପାଇଁ जो ସମନ୍ୱୟ ପ୍ଲାଟଫର୍ମ କଥା କୁହାଗଲା, କ'ଣ ଆର ସିଗ୍ନିଫିକାନ୍ସ? ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ମୁଁ ଜଣେଇବି, ଅପସନ୍ ଡି ଫ୍ରେଣ୍ଡସ୍। ଏଇଟା ହେଉଛି ଏକ one stop portal cyber crime data repository, ମାନେ ସବୁ ଡାଟା ଏଇଠି ଅଛି ଆଉ ସେୟାର। ବଟ୍ ଏହା କାହା ପାଇଁ? ଏହା friends enforcement agency across India, like ED ହଉ, ଲାଇକ୍ CBI ହଉ, ଏଇମାନେ friends cyber crime related data ଯେଉଁ ରିପୋଜିଟରୀ ଏଠି ଅଛି, crime mapping, data sharing, data analytics, okay, ଆର କୋର୍ଡିନେସନକୁ ଏମାନେ ଆକ୍ସେସ୍ କରିପାରିବେ। ଓକେ, ସମନ୍ୱୟ platform. Okay, this platform act as a centralized system cooperation and improve the effectiveness of cybercrime investigation by providing unified space for accessing and analyzing cybercrime data. Next question କୁ ଆମେ ଆସିବା। Question କ'ଣ ପଚାରୁଛି? Consider the following statement. Which of the statement given above are correct? ଆ ଭିତରେ correct କ'ଣ ଅଛି? India is the first country to sign a comprehensive economic partnership agreement with United Arab Emirates. So Bharat ପ୍ରଥମ ଦେଶ ଯିଏକି କମ୍ପ୍ରିହେନ୍ସିଭ ଇକୋନୋମିକ ପାର୍ଟନରସିପ୍ UAE ସହିତ ସାଇନ୍ କରିଛି। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କରେକ୍ଟ ଅଛି। ଓକେ, 2 ନମ୍ବରକୁ ଦେଖନ୍ତୁ। The largest group of foreign resident, ଯେଉଁମାନେ କି UAE ରେ ରହୁଛନ୍ତି, ମାନେ UAE ରେ ଯେଉଁ ଫରେନ୍ ରେସିଡେଣ୍ଟ ଅଛନ୍ତି ସେମାନଙ୍କ ଭିତରେ ଇଣ୍ଡିଆନ୍ସ ଅଧିକ। ଏଇଟା ବି ଫ୍ରେଣ୍ଡସ୍ କରେକ୍ଟ ଅଛି। ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, option C, 1 and 2 only. 1 and 2 only ହେଉଛି friends R correct answer. So India first country ଯିଏକି UAE, United Arab Emirate ସହିତ comprehensive economic partnership agreement sign କରିଛି। Okay, and first bilateral agreement by the United Arab Emirates, ଯୋଉଟାକି economic relation India and UAE ର friends ବଢ଼ଉଛି, and it is also the first trade agreement in the Middle East and North Africa region that India has signed. And ଯଦି ଆପଣ ଦେଖିବେ, largest expatriate community, ମାନେ ସବୁଠାରୁ ଅଧିକ ଫ୍ରେଣ୍ଡସ୍ ତାଙ୍କର ପପୁଲେସନର 28% ଫ୍ରେଣ୍ଡ ଇଣ୍ଡିଆନ୍ସ ଅଛନ୍ତି। ଆଚ୍ଛା, ଆପଣଙ୍କ ସାମ୍ନାରେ ଗୋଟେ ପଟେ ଅର୍ଗାନାଇଜେସନ ଆଉ ଗୋଟେ ପଟେ ହେଡକ୍ୱାର୍ଟର, ସବୁ ଅର୍ଗାନାଇଜେସନ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ମୋର ପ୍ରଶ୍ନ, ଆ ଭିତରେ କେତୋଟି ପେୟାର କରେକ୍ଟଲି ମ୍ୟାଚ୍ କରୁଛି? ଓକେ, ଦେଖିବା କ'ଣ ହବ ଫ୍ରେଣ୍ଡସ୍ ଆର right answer. How many of the above pair correctly match? ତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ଏଇଟା ଫ୍ରେଣ୍ଡ ସାଙ୍ଘାଇରେ ନାହିଁ, ଏଇଟା ଆପଣଙ୍କର ବେଜିଂରେ ଅଛି। ତ ଯେଠି 1 ନମ୍ବର ଷ୍ଟେଟମେଣ୍ଟଟା ଆପଣଙ୍କର ଇନକରେକ୍ଟ ହେଇଗଲା। ଓକେ, ଆଚ୍ଛା, ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ବେଜିଂରେ ନାହିଁ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ସାଙ୍ଘାଇରେ ଅଛି। ଓକେ, ସୋ 3 ନମ୍ବର ଷ୍ଟେଟମେଣ୍ଟ ବି ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ହେଇଗଲା। Association of South East Asian Nation, ଯେଉଁ ଏସିଆନ୍ ଅଛି, ଏଇଟା ଫ୍ରେଣ୍ଡ ଜାକାର୍ତ୍ତା ଇଣ୍ଡୋନେସିଆରେ ଅଛି। ସୋ ଏଠି 2 ନମ୍ବର ଯୋଉଟା ଅଛି, ଏଇଟା ଫ୍ରେଣ୍ଡ ଆପଣଙ୍କର କରେକ୍ଟ ହେଇଗଲା। So how many of the pair given above are correctly match? Only one pair. A ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଓକେ, ତ ଡିଟେଲରେ ଫ୍ରେଣ୍ଡସ୍ ଲେଖା ହେଇଛି, ଯେଉଁ କଥା ମୁଁ ଆଲୋଚନା କରୁଥିଲି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ଅଛି ଫ୍ରେଣ୍ଡସ୍? ଓକେ, ଆଶା ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି ବୋଲି ଫ୍ରେଣ୍ଡସ୍ ମୁଁ ଆଶା କରୁଛି। With reference to the mpox virus, monkeypox virus ବର୍ତ୍ତମାନ ନ୍ୟୁଜ୍ରେ ଅଛି, ଆପଣମାନେ ଜାଣିଥିବେ। ଭାରତରେ ମଧ୍ୟ ସନ୍ଦେହ କରାଯାଇଥିଲା ଗୋଟେ କେସ୍କୁ ନେଇକି, ପାକିସ୍ତାନକୁ ମଧ୍ୟ ଆସିଛି, ବର୍ତ୍ତମାନ ବିଶ୍ୱବ୍ୟାପୀ ଏହା ବ୍ୟାପିଲାଣି ମଧ୍ୟ। Which of the following statement is are correct? Select the correct answer using the code given below. So vector borne is the primary mode of transmission of mpox virus. ଏଇ ଏକ ନମ୍ବରଟା ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ଅଛି। ଦେଖନ୍ତୁ, ଭେକ୍ଟର ବର୍ନ କ'ଣ ଫ୍ରେଣ୍ଡସ୍? ଏଇଟା ଯେଉଁ ଭାଇରସ୍, ଯେଉଁ ବ୍ୟାକ୍ଟେରିଆ, ଯେଉଁ ପାରାସାଇଟ୍, ମେନଲି ଫ୍ରେଣ୍ଡସ୍ ଏଇଟା ମସ୍କ୍ୟୁଟୋ, ଟିକ୍ ଏଇମାନଙ୍କ ଯୋଗୁଁ ଫ୍ରେଣ୍ଡସ୍ ହୁଏ, ଯେମିତିକି ଡେଙ୍ଗୁ, ଯେମିତିକି ମ୍ୟାଲେରିଆ, ଯେମିତିକି ଚିକେନଗୁନିଆ। ଓକେ, ସୋ ଯଦି ଏଇଟା ଆପଣ ଦେଖିବେ ନା, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ନନ୍ ଭେକ୍ଟର ବର୍ନ, ଯେଉଁଟା ଏମ୍ପକ୍ସ, ଯେଉଁଟାକି ମାନେ ପ୍ରଥମେ କୁହାଗଲା ଏଇଟା ଫ୍ରେଣ୍ଡସ୍ ମାନେ ମଙ୍କି ଠାରୁ ଆସିଛି, ସେଇଥିପାଇଁ ତାକୁ ଫ୍ରେଣ୍ଡସ୍ ଏମ୍ପକ୍ସ ବୋଲି କୁହାଗଲା। ଜୁନୋଟିକ୍ସ ଏଇଟା animal to friends human, animal to animal, then animal human to human transmission friends, okay, rodent ବି କୁହାଗଲା। ସୋ ଏଇ ଯେଉଁ ଏମ୍ପକ୍ସ ଅଛି, ଏଇଟା କ୍ଲୋଜ୍ କଣ୍ଟାକ୍ଟ ଜରିଆରେ ଆସିପାରେ। ଯଦି ଫ୍ରେଣ୍ଡସ୍ ଆପଣ ମୋତେ ପଚାରିବେ କି ଲାଇକ୍ ବେଶୀ ଖତରନାକ, ଭୟାନକ, ଓକେ, ତେବେ କୋଭିଡ ଥିଲା, ଯେଉଁଟାକି ଏୟାରରେ ବି ସ୍ପ୍ରେଡ୍ କରିନେଉଥିଲା, ଯେମିତି ହାଡ଼ଫୁଟି ମିଳିମିଳା ହୁଏ, ଓକେ, ଦେହରେ ଭିରି ଭିରି ହେଇକି ଫଳିଯାଏ, ଓକେ, ଏମ୍ପକ୍ସ କିଛି ସେଇଭଳିଆ। ସୋ ଏଇଟା friend close contact, sexual contact, okay, ବା କଣ୍ଟାମିନେଟେଡ୍ ମ୍ୟାଟେରିଆଲ ୟୁଜ୍ କରିବା ଯୋଗୁଁ ହୁଏ। ସୋ ଏଠି ଏକ ନମ୍ବର ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି। ଦୁଇ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯିଏକି ଏହାକୁ କରେଣ୍ଟ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ବୋଲି ଡିକ୍ଲେୟାର କରିଛି, ଏହାକୁ ଫ୍ରେଣ୍ଡ କ୍ଲେଡ୍ 2 ଷ୍ଟ୍ରେନ୍ରେ ରଖିଛନ୍ତି। ନୋ ଫ୍ରେଣ୍ଡସ୍, ଏଇଟା ୱାନ୍ରେ ଦୁଇଟା clade, clade 1, clade 2। Clade 1 କଥା ଫ୍ରେଣ୍ଡ ସେଠି କୁହାଗଲା, ଯେଉଁଟାକି କ୍ଲେଡ୍ 1 is ମୋର ଯଦି ଆପଣମାନେ ଦେଖିବେ ଟୁ ଠାରୁ ମାନେ ଆର ଫାଟାଲିଟି ରେଟ୍ଟା ଅଧିକ ରହିଛି ଫ୍ରେଣ୍ଡସ୍। ଓକେ, ତେଣୁ ଏଠି ଆପଣଙ୍କର ଟୁଟା ରଙ୍ଗ ଅଛି, ଏଇଟା ଫ୍ରେଣ୍ଡ ୱାନ୍ ହେବ। ସୋ ଦୁଇ ବି ଇନକରେକ୍ଟ ଅଛି। ତେଣୁ ଏକ ଇନକରେକ୍ଟ, ଦୁଇ ଇନକରେକ୍ଟ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ? ନାଇଦର ୱାନ୍ ନର୍ ଟୁ। ପ୍ରଶ୍ନ, consider the following statement with respect to PM ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଫର୍ ଟ୍ରାଇବାଲ ୱେଲଫେୟାର। ଏଇଟା ହେଉଛି ଫ୍ରେଣ୍ଡ ପ୍ରଶ୍ନ। Which of the statement given above is are correct? ଏଠି ଯେଉଁ ଷ୍ଟେଟମେଣ୍ଟ ଅଛି, କରେକ୍ଟ କ'ଣ ଅଛି ଦେଖିବା, କ'ଣ କରେକ୍ଟ ଅଛି। Number 1, it aim at achieving full saturation of basic facilities of 5 crore जो scheduled tribe family ରହିଛି across village in tribal majority area and aspirational district. Yes friends, जो tribal majority area, जो 5 କୋଟି जो scheduled tribe ଅଛନ୍ତି, ସେମାନଙ୍କୁ ବେସିକ୍ ଫ୍ୟାସିଲିଟି, ସେମାନଙ୍କୁ ସବୁ ମୌଳିକ ସୁବିଧା ପ୍ରଦାନ କରିବା ହେଉଛି ଫ୍ରେଣ୍ଡସ୍ ଆର ଲକ୍ଷ୍ୟ। The scheme is design after, ଏଇ ସ୍କିମ୍କୁ କାହା ପରେ ଫ୍ରେଣ୍ଡ ଡିଜାଇନ୍ କରାଯାଇଛି ନା ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ଯାହାକୁ ଫ୍ରେଣ୍ଡ PM ଜନ ମନ ବୋଲି କୁହାଯାଉଛି। ଏଇଟା ବି ଫ୍ରେଣ୍ଡସ୍ ଏକଦମ ରାଇଟ୍ ଆନ୍ସର ଅଛି। ତେଣୁ ଏଠି ଯଦି ଆପଣ ଦେଖିବେ, 1 ନମ୍ବର ଆଉ 2 ନମ୍ବର ଦୁଇଟି ଷ୍ଟେଟମେଣ୍ଟ କରେକ୍ଟ ଅଛି PM ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଫର୍ ଟ୍ରାଇବାଲ ୱେଲଫେୟାରକୁ ନେଇକି। ସୋ ଏଠି ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ ନା option C, both 1 and 2। ପ୍ରଶ୍ନ, ଯଦି ଫ୍ରେଣ୍ଡସ୍ ଆପଣ ଆଉ ଏକ ସିଙ୍ଗଲ କ୍ୱେଶ୍ଚିନ୍ ଦେଖନ୍ତି, which scheme has been approved? ମୁଁ ଡିଟେଲରେ ଆପଣଙ୍କୁ ବର୍ତ୍ତମାନ ବୁଝେଇଦେବି, ବିଲକୁଲ ବି ବ୍ୟସ୍ତ ହେବା ନାହିଁ, ସବୁ ପଏଣ୍ଟ ଆପଣମାନେ ବୁଝିବେ। Which scheme has been approved by the central government in September 2024 to improve the socio-economic condition of the tribals in the country? Tribals ମାନଙ୍କର socio economic condition କୁ ବଢ଼େଇବା ପାଇଁ ଆ ଭିତରୁ କୋଉ ସ୍କିମ୍ କୁ ଲଞ୍ଚ କରାଯାଇଛି? ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଅପସନ୍ ସି, PM ଯୋଗା। ଯୋଉ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଥିଲି, ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଫର ଟ୍ରାଇବାଲ ୱେଲଫେୟାର। କ'ଣ ହେଲା? ୟୁନିୟନ କ୍ୟାବିନେଟ୍ ମାନେ କେନ୍ଦ୍ର କ୍ୟାବିନେଟ୍ ମିଟିଂ ଅନୁଷ୍ଠିତ ହେଉଥିଲା। ଅଧ୍ୟକ୍ଷତା କିଏ କରୁଥିଲେ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେତେ ତାରିଖ ନା ଫ୍ରେଣ୍ଡ 18 ସେପ୍ଟେମ୍ବର। ଓକେ, ଆପ୍ରୁଭଡ କରିଦେଲେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ, ଯେଉଁଥିରେ ଯେଉଁ ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ସେମାନଙ୍କର ସୋସିଓ ଇକୋନୋମିକ୍ କଣ୍ଡିସନକୁ ଫ୍ରେଣ୍ଡ ଇମ୍ପ୍ରୁଭ୍ କରାଯାଇପାରିବ ଟ୍ରାଇବାଲ ମେଜରିଟି ଭିଲେଜ ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ। ଏଇ ସ୍କିମ୍ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସ୍କିମ୍ ପରେ ଫ୍ରେଣ୍ଡ ଲଞ୍ଚ କରାଯାଇଛି ଯେଉଁ, ସେଇଟା ତ ଆପଣମାନେ ମନେ ରଖିବେ, ପିଏମ୍ ଜନମନ। ଆଉ ଆର ବହୁତ ସାରା ଫ୍ରେଣ୍ଡ ଅବଜେକ୍ଟିଭ ଅଛି ମଧ୍ୟ। ଏଇ ସ୍କିମ୍ ବିଷୟରେ ଯଦି ଆପଣମାନେ ଦେଖିବେ, ମାନେ ପ୍ରପୋଜ କରାଯାଇଥିଲା ନିର୍ମଲା ସୀତାରମନ, ଯିଏକି ଫ୍ରେଣ୍ଡସ୍ କିଏ ନା ଆମର ଫିନାନ୍ସ ମିନିଷ୍ଟର। ଏଥର ବଜେଟରେ ମୁଁ ଆପଣଙ୍କୁ ଜଣେଇଛି, ଯେତେବେଳେ ଫ୍ରେଣ୍ଡ ବଜେଟ୍ ଆସେ, ସେ ବଜେଟରେ ଫ୍ରେଣ୍ଡ ସବୁକିଛି ମାନେ କହିଦେଇଥାନ୍ତି, କିନ୍ତୁ ତାର ଡିଟେଲ୍ଡ ଅପଡେଟ୍, ତାର କ'ଣ ଅବଜେକ୍ଟିଭ, କେତେ ବଜେଟ୍ ଆଲୋକେଟ୍ ହେଉଛି, କ'ଣ କ'ଣ କରାଯିବ, ଏସବୁ ଲ୍ୟାଟର କ୍ୟାବିନେଟ୍ ଆପ୍ରୁଭଡ କରେ। ଠିକ୍ ଅଛି। ତେବେ ଡ୍ୟୁରେସନ୍ କ'ଣ ଏଇ ସ୍କିମ୍ର? ଏଇ ସ୍କିମ୍ର ଫ୍ରେଣ୍ଡ ଡ୍ୟୁରେସନ୍ ରହିବ 5 ବର୍ଷ। ଆଗାମୀ 5 ବର୍ଷ, ମାନେ ଆପଣ କହିପାରିବେ 2029 ପର୍ଯ୍ୟନ୍ତ ଆର ଡ୍ୟୁରେସନ୍ ରହିବ। ଟୋଟାଲ ବଜେଟ୍ କେତେ? 79,156 crore। ଠିକ୍ ଅଛି, ମାନେ ପାଖାପାଖି 80,000 କୋଟି ଟଙ୍କାର ଅଛି, ଯୋଉଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖାପାଖି କେତେ ଦେବେ ନା 56,000 କୋଟି। ଯେହେତୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ସବୁ ସ୍କିମ୍ ନା ଇଏ ଫ୍ରେଣ୍ଡ ଗୋଟେ ରେସିଓ ସହ ଗତି କରେ, 50:50, 60:40, 90:10, okay, 80:20, 70:30। So ଏଠି କେନ୍ଦ୍ର ସରକାର 56,000 କୋଟି ଟଙ୍କା ଦେବେ ଆଣ୍ଡ ରାଜ୍ୟ ସରକାରଙ୍କ କଣ୍ଟ୍ରିବ୍ୟୁସନ୍ କେତେ ରହିବ ନା 22,823 କୋଟି ଟଙ୍କା। ଆର କଭରେଜ ଯଦି ଦେଖିବେ ଫ୍ରେଣ୍ଡ, ଏହା 549ଟି ଡିଷ୍ଟ୍ରିକ୍ଟ, 2740ଟି ବ୍ଲକ, ଯେତେ ବି ଟ୍ରାଇବାଲ ମେଜରିଟି ଏରିଆ ରହିଛି, ଓକେ, ଆମର ପାଖାପାଖି 30ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ, ମାନେ ଟୋଟାଲ ଉପରେ 30ଟା ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଫ୍ରେଣ୍ଡସ୍ ଏମାନେ କାମ କରିବେ। ଗଭର୍ଣ୍ଣମେଣ୍ଟ ଇନଫର୍ମେସନ ହିସାବରେ ପାଖାପାଖି 63,000 ଗାଁ ଆ ଜରିଆରେ ଫ୍ରେଣ୍ଡ ଉପକୃତ ହେବା ପାଇଁ ଯାଉଛନ୍ତି ଆଉ 5 କୋଟି ଟ୍ରାଇବାଲ ପିପଲକୁ ଫ୍ରେଣ୍ଡସ୍ ବେନିଫିଟ୍ ମିଳିବ। ଆଚ୍ଛା, ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ 2011ର ସେନ୍ସସ୍ ରିପୋର୍ଟ କଥା କହିବି, according to the 2011 census, the tribal population in the country, ଆମ କଣ୍ଟ୍ରିରେ ଟ୍ରାଇବାଲ ପପୁଲେସନ୍ କେତେ ଅଛି? ପାଖାପାଖି 10 କୋଟି, ମାନେ 10.45 crore, ପାଖାପାଖି 10 କୋଟି। ବଟ୍ ଫ୍ରେଣ୍ଡସ୍, ଲାଷ୍ଟ 10 ବର୍ଷ ହବ ଯଦି ଆପଣ ଦେଖିବେ, ତାଠାରୁ ଉର୍ଦ୍ଧ୍ୱ ଆମର ଫ୍ରେଣ୍ଡ ସେନ୍ସସ୍ ଆସିନାହିଁ। ତେଣୁ ଫ୍ରେଣ୍ଡସ୍, ଏ ପପୁଲେସନ୍ ଯେ ଆହୁରି ଇନକ୍ରିଜ୍ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଫ୍ରେଣ୍ଡ, ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଫ୍ରେଣ୍ଡସ୍ ସ୍କିମ୍ ଅଛି, ଯାହାକି ଫ୍ରେଣ୍ଡସ୍ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଚାଲିବ, ଆର ଫ୍ରେଣ୍ଡ ଚାରିଟା ଗୋଲ୍ ରହିଛି। ବହୁତ ସାରା ଗୋଲ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହାଯାଇଅଛି। 20 ଲକ୍ଷ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଣ୍ଡରରେ ଫ୍ରେଣ୍ଡ ତିଆରି ହେବ। ଠିକ ଅଛି, ଓକେ। ଇଲେକ୍ଟ୍ରିସିଟି କନେକ୍ସନ ପ୍ରୋଭାଇଡ କରାଯିବ, ଓକେ, ଯେତେ ବି ସବୁ ଲୋକ ଅଛନ୍ତି ସେମାନଙ୍କୁ। ତାପରେ କ'ଣ? ସମସ୍ତଙ୍କ ଘରେ ପାଇପ୍ ଡ୍ରିଙ୍କିଂ ୱାଟର ଦେବେ ଜଳ ଜୀବନ ମିଶନ ଅଣ୍ଡରରେ। ଏମାନଙ୍କୁ ଆୟୁଷ୍ମାନ ହେଲ୍ଥ କାର୍ଡ ଦିଆଯିବ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଣ୍ଡରରେ। 25 ଲକ୍ଷ ଏଲପିଜି କନେକ୍ସନ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଫ୍ରେଣ୍ଡସ୍ ଦିଆଯିବ। 5000 ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ସନ ଭାରତ ନେଟ୍ ପ୍ରୋଜେକ୍ଟ ଅଣ୍ଡରରେ ଦେବେ। 2500 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଣ୍ଡରରେ ଫ୍ରେଣ୍ଡସ୍ ତିଆରି କରିବେ, 25,000 କିଲୋମିଟର ରାସ୍ତା। ଯଦି ଇକୋନୋମିକ ଏମ୍ପ୍ଲୟମେଣ୍ଟ ଦେଖିବେ, କେଉଁ ପ୍ରକାରର ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ବେନିଫିଟ୍ ମିଳିବ? Eligible tribal boy and girls will be skill through ଆମର ଯେଉଁ ସ୍କିଲ୍ ଇଣ୍ଡିଆ ମିଶନ ରହିଛି, ତାଙ୍କର 10 ଆଉ 12 ଷ୍ଟାଣ୍ଡାର୍ଡ ପରେ। ଓକେ, ସୋ ଏଠି ଫ୍ରେଣ୍ଡ ସେମାନଙ୍କୁ ତାଙ୍କ ପ୍ରଡକ୍ଟ ସେଲ୍ କରିବା ପାଇଁ ମଧ୍ୟ TMMC ତରଫରୁ ବେନିଫିଟ୍ ମିଳିବ, ଟ୍ରାଇବାଲ ମଲ୍ଟିପର୍ପସ୍ ମାର୍କେଟିଂ ସେଣ୍ଟର ଜରିଆରେ। ସ୍ୱଦେଶ ଦର୍ଶନ ସ୍କିମ୍ ଅଣ୍ଡରରେ, ଓକେ, ପ୍ରମୋଟ କରାଯିବ 1000 ହୋମଷ୍ଟେସ୍ ଏଲିଜିବଲ୍ ହାଉସ ହୋଲ୍ଡ, ଯେଉଁମାନଙ୍କୁ ଫ୍ରେଣ୍ଡ ସେମାନଙ୍କର ଘର ତିଆରି କରିବା ବା ସେମାନଙ୍କର ରିନୋଭେସନ କରିବା, ଭିଲେଜ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ ମଧ୍ୟ ଫ୍ରେଣ୍ଡ ଟଙ୍କା ଦିଆଯିବ। ସେମାନଙ୍କୁ ଫ୍ରେଣ୍ଡ ଫରେଷ୍ଟ ରାଇଟ୍ ଦିଆଯିବ। ଓକେ, ମାନେ ଯେହେତୁ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଯେଉଁ ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ସେମାନେ ଯେଉଁ ଜଙ୍ଗଲ ପାଖାପାଖି ଫ୍ରେଣ୍ଡସ୍ ରହୁଥିବେ, ଯେଉଁ ମାଇନର ଗୁଡ୍ସ ଅଛି, ଯେଉଁ ମାଇନର ପ୍ରଡକ୍ଟ ଅଛି, ସେମାନେ ଫ୍ରେଣ୍ଡ ସେଠୁ ଆଣିପାରିବେ। ଝୁଣା ହଉ, ଲାଖ ହଉ, ସେମାନଙ୍କୁ ଫ୍ରେଣ୍ଡ କେହି ମନା କରିନଥାନ୍ତି।
ଠିକ ଅଛି, ଆମେମାନେ ଏଣ୍ଟ୍ରି କରିପାରିବା ନାହିଁ, ବଟ୍ ସେଠାକାରେ ରହୁଥିବା ଲୋକମାନେ ଏଣ୍ଟ୍ରି କରିପାରିବେ। ତା ସହିତ ଫ୍ରେଣ୍ଡ, ଗୁଡ୍ ଏଡୁକେସନ କଥା ଫ୍ରେଣ୍ଡ ଫୋକସ୍ କରାଗଲା। 1000 ଟ୍ରାଇବାଲ ହଷ୍ଟେଲ୍ସ କନଷ୍ଟ୍ରକ୍ଟେଡ୍ କରାଯିବ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଦେଖିବେ, ହେଲ୍ଦି ଲିଭିଂ ମାନେ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯେଉଁ ଶିଶୁ ମୃତ୍ୟୁ ହାର ରହିଛି ତାକୁ କମ୍ କରିବା। ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍, ମାତୃ ମୃତ୍ୟୁ ହାର ରହିଛି, ତାକୁ କମ୍ କରାଯିବା ପାଇଁ ମଧ୍ୟ ଫ୍ରେଣ୍ଡ ଚେଷ୍ଟା କରାଯିବ। Coverage of this remote area, okay, ଯୋଉଠିକି ଫ୍ରେଣ୍ଡସ୍ ଆପଣ କହିପାରିବେ ସେଇ ଜାଗାରେ ପହଞ୍ଚି ହେଉନାହିଁ, ସେଠାରେ ଫ୍ରେଣ୍ଡ ୟୁନିଭର୍ସାଲ ଇମ୍ୟୁନାଇଜେସନ ସ୍କିମ୍, ଯେପରି ସବୁ ପିଲାମାନଙ୍କୁ ଟୀକା ମିଳୁ, ସେଠାରେ ସବୁ ମେଡିକାଲ ୟୁନିଟ୍ ସେଣ୍ଟର ହଉ, ହିଲି ଏରିଆ ବି ଯେତେ ସବୁ ରହିଛି, ପ୍ଲେନ୍ ଏରିଆ ବି ଯେତେ ସବୁ ରହିଛି, ଆ ଉପରେ ମଧ୍ୟ ଫ୍ରେଣ୍ଡ କ'ଣ କରିବେ ନା ସରକାର ଫୋକସ୍ କରିବେ। ଇଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କୋଉ ସ୍କିମ୍ ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଫର ଟ୍ରାଇବାଲ ୱେଲଫେୟାର। ଆଣ୍ଡ ଆର ଯେଉଁ ଡିଟେଲ୍ଡ ଅପଡେଟ୍ ଅଛି ଆପଣମାନଙ୍କୁ ସବୁ ଜଣେଇଲି। ଆଶା ଆପଣଙ୍କର କ୍ଲିୟର ହେଇଯାଇଥିବ। କ୍ଲିୟର ନା? Consider the following statement about the Shukrayaan mission. ମୁଁ ଶୁକ୍ରାୟନ ମିଶନ ବିଷୟରେ ଆପଣଙ୍କୁ ପଚାରୁଛି। Select the correct statement. ଆପଣ ମୋତେ କରେକ୍ଟ ଷ୍ଟେଟମେଣ୍ଟ କୁହନ୍ତୁ। ଆଉ ଶୁକ୍ରାୟନ ବା ଆମେ ଶୁକ୍ର ଗ୍ରହ, ଯେଉଁ ଗ୍ରହ ରହିଛି, ଏ ଶୁକ୍ର ଗ୍ରହ କାହାକୁ କହିଥାଉ? କାହାକୁ ଫ୍ରେଣ୍ଡସ୍ ଆପଣଙ୍କର ଶୁକ୍ର ଗ୍ରହ ବୋଲି ଫ୍ରେଣ୍ଡ କୁହାଯାଇଥାଏ? ସୋ ଆର ସଠିକ ଉତ୍ତର ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ପ୍ରଥମେ ଫ୍ରେଣ୍ଡସ୍ ଆମେ ଦେଖିନେବା statement. It is a proposed space mission of ISRO. କ'ଣ ଫ୍ରେଣ୍ଡସ୍, ଏହା ଇସ୍ରୋର ଗୋଟେ ପ୍ରପୋଜ ସ୍ପେସ୍ ମିଶନ, ଯାହାକି to the planet closest to the sun. No friends, ଏଇଟା ନୁହେଁ। ଆମେ ଶୁକ୍ର କଥା କହୁଛେ ତ ଫ୍ରେଣ୍ଡସ୍ ଆମେ ଭେନସ୍ କଥା କହୁଛେ। ଠିକ ଅଛି। It is an orbiter and lander mission to study the topography of the planet. Friends, ଏଠାରେ ଲ୍ୟାଣ୍ଡର କଥା ବିଲକୁଲ ବି କୁହାଯାଇ ନାହିଁ, ବୁଝିପାରୁଛନ୍ତି ତ ଫ୍ରେଣ୍ଡସ୍? ଏଠି ଯଦି ଆପଣ ଦେଖିବେ, 1 ନମ୍ବର ବି ରଙ୍ଗ ଅଛି, 2 ନମ୍ବର ବି ରଙ୍ଗ ଅଛି। 1 ନମ୍ବର ଫ୍ରେଣ୍ଡ ରଙ୍ଗ। ଇସ୍ରୋ ଆକୁ ପଠେଇନି କି ସନ୍ରେ ପାଖାପାଖି ଥିବା ଯେତେ ବି ସବୁ ମାନେ କ୍ଲୋଜେଷ୍ଟ ପ୍ଲାନେଟ୍ ଅଛି ତାକୁ ଫ୍ରେଣ୍ଡସ୍ ଦେଖିବା, ନୋ। ତ ଦିଟାକ ଷ୍ଟେଟମେଣ୍ଟ ଫ୍ରେଣ୍ଡସ୍ ରଙ୍ଗ ଅଛି। ସୋ ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନୋନ୍। ନୋନ୍ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଠିକ ଅଛି। ସୋ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ସନ୍ ର ପାଖ କ'ଣ? ମର୍କ୍ୟୁରୀ। କ'ଣ ଠିକ କଥା କହୁଛି? ସନ୍ ର ଯଦି ଫ୍ରେଣ୍ଡସ୍ ଆପଣମାନେ କ୍ଲୋଜେଷ୍ଟ ପ୍ଲାନେଟ୍ ଦେଖିବେ, ଏଇଟା ହେଉଛି ଫ୍ରେଣ୍ଡ ମର୍କ୍ୟୁରୀ। ଆଉ ଇଏ ଶୁକ୍ରାୟନ ବା ଶୁକ୍ରଯାନ ଇସ୍ରୋ ଭେନସ୍ ପାଇଁ ଛାଡୁଛି, ଯାହାକି ସେକେଣ୍ଡ କ୍ଲୋଜେଷ୍ଟ ପ୍ଲାନେଟ୍। ତେବେ ଫ୍ରେଣ୍ଡସ୍, ଏଇଟା ତ ଆପଣଙ୍କର କ୍ଲୋଜେଷ୍ଟ ମାନେ ମର୍କ୍ୟୁରୀ ପାଇଁ ନୁହେଁ। ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଏ ଯୋଉ ଭେନସ୍ ମିଶନ ଛାଡୁଛି, ଏଇଟା ଫ୍ରେଣ୍ଡସ୍ ଆକୁ ଷ୍ଟଡି କରିବ ଫ୍ରାନ୍ସ ସହାୟତାରେ। ଏଇଟା ଆଗରୁ ଛଡ଼ା ହେବାର ଥିଲା, ବଟ୍ ଡ୍ୟୁ ଟୁ ପାଣ୍ଡେମିକ୍ ଏଇଟା ଫ୍ରେଣ୍ଡସ୍ ଲେଟ୍ ହେଉଛି। ବଟ୍ ଏଇଥିରେ ଲ୍ୟାଣ୍ଡର ମିଶନ ଚନ୍ଦ୍ରାୟନ ଟାଇପ୍ର କୁହାଯାଇ ନାହିଁ। So fourth option is the correct right answer friend. କ'ଣ ଥିଲା ନା ଆପଣଙ୍କର ନୋନ୍ ଥିଲା। ଆଉ ଏକ ପ୍ରଶ୍ନ ଯଦି ଫ୍ରେଣ୍ଡସ୍ ଆପଣ ୱାନ୍ ଲାଇନରେ ଦେଖିବେ, ମତେ କୁହନ୍ତୁ, ବଜେଟ୍ କେତେ ଆପ୍ରୁଭଡ ହେଇଛି ଇସ୍ରୋର ଏଇ ଭେନସ୍ ଅର୍ବିଟର ମିଶନ ଅର୍ ଶୁକ୍ରାୟନ ମିଶନରେ? ଠିକ ଅଛି। ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଆଉ ପିଲାମାନେ ଆନ୍ସର ଦେଉଛନ୍ତି। ଆର ରାଇଟ୍ ଆନ୍ସର ହେଉଛି 1236 କୋଟି ଟଙ୍କା, 1236 କ୍ରୋଡ଼। ଠିକ ଅଛି। ତେବେ ଫ୍ରେଣ୍ଡସ୍, ଆମେ ଆ ଉପରେ ବର୍ତ୍ତମାନ ଆଲୋଚନା କରିବା। କ'ଣ ବିଷୟ ଅଛି? କେନ୍ଦ୍ର ସରକାର ଫ୍ରେଣ୍ଡ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ କଲେ ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଯେଉଁ ମିଶନ ଅଛି ଶୁକ୍ରାୟନ, ଯାହାକି friends interplanetary Venus orbiter mission, ଯାହାକି ଭେନସ୍ ପ୍ଲାନେଟକୁ ଷ୍ଟଡି କରିବ। ଏଇ ଯେଉଁ ଭେନସ୍ ଅର୍ବିଟର ମିଶନ ଅଛି, ଏହାକୁ ଫ୍ରେଣ୍ଡ ଶୁକ୍ରଯାନ ମିଶନ ବୋଲି ଫ୍ରେଣ୍ଡ କୁହାଯାଉଅଛି। 18 ସେପ୍ଟେମ୍ବରରେ ଫ୍ରେଣ୍ଡସ୍ ଆପ୍ରୁଭ ହେଇଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇଟା ହେଉଛି ସେକେଣ୍ଡ ଇଣ୍ଟରପ୍ଲାନେଟରୀ ମିଶନ। କାହା ପରେ? ମମ୍ ପରେ। ମମ୍ ମାନେ ପୁଣି କ'ଣ? ମମ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମାର୍ସ ଅର୍ବିଟର ମିଶନ। ଆପଣଙ୍କର ମନେ ଥିବ ମଙ୍ଗଳଯାନ, ଯାହାକି ଫ୍ରେଣ୍ଡ 2013 ମସିହାରେ ଯାଇଥିଲା। ଗୋଟେ ମୁଭି ବି ଆସିଥିଲା ଫ୍ରେଣ୍ଡ ଅକ୍ଷୟ କୁମାରଙ୍କର। ମଙ୍ଗଳ ଗ୍ରହ ପରେ ଆମେ ଯେଉଁ ଗ୍ରହ ଉପରେ ଗଭୀର ଅଧ୍ୟୟନ କରିବାକୁ ଯାଉଛୁ, ତାହା ହେଉଛି ଶୁକ୍ର। ମଙ୍ଗଳ ପାଇଁ ଥିଲା ମଙ୍ଗଳଯାନ, ଶୁକ୍ର ପାଇଁ ହେଉଛି ଶୁକ୍ରଯାନ। ଠିକ ଅଛି, okay. India will become the fifth country, Bharat ଏ କ୍ଷେତ୍ରରେ ପଞ୍ଚମ ରାଷ୍ଟ୍ର ହେବା ପାଇଁ ଯାଉଛି, to send a spacecraft to Venus. ଆମେ ଭେନସକୁ ସ୍ପେସ୍ କ୍ରାଫ୍ଟ ପଠଉଛୁ after the Soviet Union, United States, European Union and Japan. ଠିକ ଅଛି, ମନେ ରଖିବେ। ଆଚ୍ଛା, ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସିବ, ସ୍ପେସ୍ କ୍ରାଫ୍ଟ ପଠଉଛୁ, ତା ଅର୍ଥ ଆମେ ଲ୍ୟାଣ୍ଡ କରିବୁ। ଆମେ କ'ଣ ମଙ୍ଗଳଯାନ, ଯେଉଁ ମଙ୍ଗଳାୟନ ଆମର ଥିଲା, ଆମେ କ'ଣ ଲ୍ୟାଣ୍ଡ କରିଥିଲୁ? ନୋ, କରିନଥିଲୁ। ମୋ କଥାଟା ଫ୍ରେଣ୍ଡ ବୁଝିପାରୁଛନ୍ତି ତ? ଓକେ, ତେବେ ଆମେ ଟିକେ ଫ୍ରେଣ୍ଡସ୍ ଯଦି ଦେଖିବା ଲାଇକ୍ ଶୁକ୍ରର ଅବସ୍ଥିତି ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍। ଏଇଠି ଫ୍ରେଣ୍ଡ ଆପଣଙ୍କର କ'ଣ ରହିଛି? ମର୍କ୍ୟୁରୀ। ଏଇଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ରହିଛି ନା ଭେନସ୍। ଠିକ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଓକେ, ତେବେ ଆମେ ଏଇ ଭେନସ୍କୁ ମାନେ ଏଉଠୁ ଫ୍ରେଣ୍ଡ ଛାଡ଼ିବୁ ମିଶନ, ଯାହାକୁ ଫ୍ରେଣ୍ଡ କ'ଣ କୁହାଯାଉଛି ନା ଆପଣଙ୍କର ଶୁକ୍ରୟାନ ମିଶନ। ଠିକ ଅଛି। ଆଚ୍ଛା, ତାପରେ ଫ୍ରେଣ୍ଡସ୍ ଡିଟେଲରେ ଆଉ ଟିକେ ଅପଡେଟ୍ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, ଯେମିତିକି ଟୋଟାଲ ବଜେଟ୍ କେତେ ନା ଫ୍ରେଣ୍ଡ 1236 କୋଟି ଟଙ୍କା, 1236 କ୍ରୋଡ଼, ଯେଉଁଥିରେ 824 କୋଟି ଟଙ୍କା ସ୍ପେସ୍ କ୍ରାଫ୍ଟର ଡେଭଲପମେଣ୍ଟ ପାଇଁ ଫ୍ରେଣ୍ଡ ଖର୍ଚ୍ଚ ହେବ। ଦ ମିଶନ ଏକ୍ସପେକ୍ଟେଡ କରାଯାଉଛି ଲଞ୍ଚ କରାଯିବ ଫ୍ରେଣ୍ଡ ମାର୍ଚ୍ଚ 2028ରେ, when the Earth and Venus will be aligned so that ମାନେ ଯୋଉଠିକି ଆର୍ଥ ଆଉ ଭେନସ୍ ପାଖାପାଖି ଆଲାଇନ୍ ଥିବେ, ସୋ that ଆମେ ନା ମିନିମମ୍ ଫୁଏଲ ୟୁଜ୍ କରିବୁ। ଠିକ ଅଛି, ଚନ୍ଦ୍ରଯାନ ଟାଇମ୍ କଥା ଫ୍ରେଣ୍ଡସ୍ ମନେ ପଡୁଛି କି? ଆମେ ମିନିମମ୍ ଫୁଏଲ ୟୁଜ୍ କରିଥିଲୁ। ଓକେ, ଆମେ ଯେଉଁ ମିନିମମ୍ ଫୁଏଲ ୟୁଜ୍ କରିଥିଲୁ, ଯୋଉଠିକି ଆମେ ଯେଉଁ ସେ ଗ୍ରାଭିଟେସନାଲ ଫୋର୍ସ ଅଛି, ତାର ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ବ୍ୟବହାର କରି ଚାରିପଟେ ଆରାମରେ ଘୁରିଗଲୁ। ପୁଣି କିଛି ଫୁଏଲ ୟୁଜ୍ କଲା ପରେ ଆମେ ମୁନ୍ର ସେ ଫୋର୍ସରେ ଫ୍ରେଣ୍ଡ ଏଣ୍ଟର କରିଥିଲୁ। ଆମେ ଫ୍ରେଣ୍ଡସ୍ ମିନିମମ୍ ଫୁଏଲ ୟୁଜ୍ କରିବା ଯୋଗୁଁ ବେଶୀ ସମୟ ଫ୍ରେଣ୍ଡସ୍ ନେଇଥିଲୁ। ଜୁଲାଇ 14ରୁ ସେଇଟା ଆପଣଙ୍କର ଅଗଷ୍ଟ 23 ପର୍ଯ୍ୟନ୍ତ ଚାଲିଥିଲା। କିଛି ଦେଶ ଏଭଳି ବି ଅଛନ୍ତି ଯିଏକି ଫ୍ରେଣ୍ଡ ଅଧିକ ଫୁଏଲ, ଅଧିକ ଟଙ୍କା ଖର୍ଚ୍ଚ କରି 6-10 ଦିନରେ ବି ଫ୍ରେଣ୍ଡ ପହଞ୍ଚି ଯାଉଛନ୍ତି। ରଷିଆ ଟ୍ରାଏ ବି କରିଥିଲା, ଆମ ପୂର୍ବରୁ ପହଞ୍ଚି ବି ଯାଇଥାନ୍ତା, ବଟ୍ ମିଶନଟା ଫ୍ରେଣ୍ଡ ଫେଲ୍ ମାରିଥିଲା। କିଛି ମନେ ପଡୁଛି ନା ନାହିଁ? ସୋ ମାର୍ଚ୍ଚ 2028 ବେଳକୁ ଯେତେବେଳେ ଆର୍ଥ ଭେନସ୍ ଆଲାଇନ୍ ହେବେ, ଆମେ ମିନିମମ୍ ଫୁଏଲକୁ ୟୁଜ୍ କରି ଭେନସ୍ର ଅର୍ବିଟ୍ରେ ଫ୍ରେଣ୍ଡସ୍ ଏଣ୍ଟର କରିନେବୁ। After its launch, Shukrayaan is expected to finally station itself in Venus polar orbit and scientific observation ଆମେ କରିବୁ ଫ୍ରେଣ୍ଡସ୍ କୋଉଠି ନା ଏ ପ୍ଲାନେଟରେ। ତେବେ friends, scientific objective of the Venus Orbiter mission ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତି, map to Venus surface and sub surface, ଯୋଉଠିକି ଆମେ ପ୍ଲାନେଟର ଆଟମୋସ୍ଫିୟରିକ କେମିଷ୍ଟ୍ରି, ତାର ସୋଲାର ୱିଣ୍ଡ ଆକୁ ଫ୍ରେଣ୍ଡସ୍ ଦେଖିବୁ। ଠିକ ଅଛି, ଯାହାକି ଫ୍ରେଣ୍ଡସ୍ ଆମେ ଭେନସର ଜିଓଲୋଜି ଆଣ୍ଡ ତାର ଇଭଲ୍ୟୁସନକୁ ବୁଝିବା ପାଇଁ ଚେଷ୍ଟା କରିବୁ। ଆଉ ଆମେ ଏଠି ଯେଉଁ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିବୁ, ଏଥିରେ ଫ୍ରେଣ୍ଡ ଫରେନ୍ କଣ୍ଟ୍ରିର ହେଲ୍ପ ନିଆଯିବ ବୋଲି ମଧ୍ୟ ଫ୍ରେଣ୍ଡ କୁହାଯାଉଅଛି। ତେବେ ଅଦର କଣ୍ଟ୍ରିର ମିଶନ ଫ୍ରେଣ୍ଡସ୍, ଯୋଉଟାକି ଆପଣଙ୍କ ପାଇଁ ମନେ ରଖିବାକୁ ପଡ଼ିପାରେ, ଯେମିତିକି ଫାଷ୍ଟ ସ୍ପେସ୍ କ୍ରାଫ୍ଟ ଭେନସକୁ ନାସା ପଠେଇଥିଲା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯାହାର ନାଁ ଥିଲା ଫ୍ରେଣ୍ଡ କ'ଣ ନା ମ୍ୟାରିନର 2, ଯୋଉଟାକି 1962ରେ ଥିଲା। ଦେନ୍ ଫ୍ରେଣ୍ଡସ୍ ଜାପାନ ସକ୍ସେସଫୁଲି 2010ରେ ଓକେ ଆଣିଲା ଆଣ୍ଡ ଏଣ୍ଟର କରିଥିଲା ଭେନସ୍ ଅର୍ବିଟ୍ରେ 2015ରେ, ଯାହାର ନାଁ ହେଉଛି ଆକାତ୍ସୁକି ମିଶନ। ନାସା ପ୍ଲାନ୍ ଫ୍ରେଣ୍ଡସ୍ କରିଛି ଏଠି friends, deep atmosphere Venus investigation of noble gases chemistry and imaging, ଯାହାକୁ ଫ୍ରେଣ୍ଡ ଡାଭିନିକ୍ ବୋଲି କୁହାଯାଉଛି, DAVINCI। ଏହା ଫ୍ରେଣ୍ଡ 2029 ବେଳକୁ ଫ୍ରେଣ୍ଡ ଛାଡ଼ିବ। ଆଣ୍ଡ ଯଦି ଦେଖିବେ ଆପଣ ଆଉ ଏକ ମିଶନ, ଯାହାକୁ ଫ୍ରେଣ୍ଡ ମାନେ ଭେରିଟାସ୍ ବୋଲି କୁହାଯାଉଅଛି, ଯାହାକି ଫ୍ରେଣ୍ଡସ୍ ତାର ମାନେ ସାଇନ୍ସ, ତାର ଟପୋଗ୍ରାଫି, ତାର ସ୍ପେକ୍ଟ୍ରୋସ୍କୋପି 2031 ବେଳକୁ କହୁଛି। ୟୁରୋପିଆନ ସ୍ପେସ୍ ଏଜେନ୍ସି ଏନଭିଜନ ମିଶନ 2031 ବେଳକୁ ଛାଡ଼ିବ। ରଷିଆ 2029 ବେଳକୁ ଭେନେରା ଡି ମିଶନ ଫ୍ରେଣ୍ଡ ଛାଡ଼ିବ।
ତେଣୁ ଫ୍ରେଣ୍ଡସ୍, ଆଚ୍ଛା, ରଷିଆ ଯେଉଁ ମିଶନ ଛାଡ଼ିବ, ଏଥିରେ ଫ୍ରେଣ୍ଡ ଗୋଟେ ଲ୍ୟାଣ୍ଡର ଅଛି, ଯାହାକି ଆଟେମ୍ପ୍ଟ ନେବ ତାର ସର୍ଫେସରେ ଲ୍ୟାଣ୍ଡ କରିବା ପାଇଁ। ଓକେ, ବଟ୍ ଆମର ଶୁକ୍ରୟାନ ମିଶନରେ ଲ୍ୟାଣ୍ଡର ବିଷୟରେ କିଛି କୁହାଯାଇ ନାହିଁ। ଆଣ୍ଡ ଯଦି ଆପଣଙ୍କୁ ମୁଁ ଭେନସ୍ ପ୍ଲାନେଟ୍ ବିଷୟରେ ଜଣେଇବି, ଜଷ୍ଟ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଥିଲି କି ମର୍କ୍ୟୁରି ପରେ ଫ୍ରେଣ୍ଡସ୍ ଆପଣଙ୍କର ଆସୁଛି ଭେନସ୍। ଏଇଟା second planet in our solar system, nearest to the sun after Mercury. Venus is the nearest planet to Earth. Earth ର ଫ୍ରେଣ୍ଡସ୍ ପାଖରେ, ଆର୍ଥ ଭଳିଆ ପୁରା close, size, density are almost similar to Earth, ଯେଉଁଥିପାଇଁ ଫ୍ରେଣ୍ଡସ୍ ଆମେ ଏହାକୁ ଆର୍ଥର ଟ୍ୱିନ୍ ବା ଆର୍ଥର ସିଷ୍ଟର ବୋଲି ଫ୍ରେଣ୍ଡସ୍ କହିଥାଉ। Okay, so scientists believe Venus might be the first inhabitable planet in the solar system. Okay, ଯୋଉଠିକି ୱାଟର ଆଉ ଲାଇଫ ସପୋର୍ଟିଂ ସିଷ୍ଟମ ଥାଇପାରେ। ଓକେ, ଆଣ୍ଡ ଭେନସ୍ ଯଦି ଆପଣ ଦେଖିବେ, ତା ଚାରିପଟେ ଫ୍ରେଣ୍ଡ ଗୋଟେ ଡେନ୍ସ କ୍ଲାଉଡ ଅଛି, ମେନଲି କାର୍ବନ ଡାଇଅକ୍ସାଇଡର। Okay, and the minimal difference in day and night temperature make Venus the hottest planet. Venus, friends, Mercury ଠାରୁ ବି hottest, okay, hottest planet in the solar system. ଆମେ friends morning and evening star ବୋଲି ମଧ୍ୟ ଫ୍ରେଣ୍ଡ କହିଥାଉ, ଠିକ ଅଛି। And Venus and Uranus are the two planet in our solar system ଯୋଉଟା କି ଫ୍ରେଣ୍ଡ କ୍ଲକ୍ ୱାଇଜ ରୋଟେଟ୍ କରୁଛି from east to west. This means the sun rise in the west and set in the east. Sun ଟା west ରେ ଆସୁଛି, ଯାଉଛି ଫ୍ରେଣ୍ଡ ଇଷ୍ଟ ପଟେ on Venus and Uranus. Okay, and rest of the planet including Earth ଇଏ rotate friend କରୁଛି their axis anti-clockwise direction. So where did President Murmu attend the Safai Mitra Sammelan organized as part of the Swachhata Hi Seva 2024 campaign? So option ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣାଇବି, ଆର ରାଇଟ୍ ଆନ୍ସର ହେଉଛି ଉଜ୍ଜୈନ। ଉଜ୍ଜୈନ କୋଉଠି ଅଛି? ଉଜ୍ଜୈନ ଅଛି ଫ୍ରେଣ୍ଡ ଆପଣଙ୍କର ମଧ୍ୟପ୍ରଦେଶରେ। ତ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସଫାଇ ମିତ୍ର ସମ୍ମେଳନକୁ ଉଜ୍ଜୈନ ମଧ୍ୟପ୍ରଦେଶରେ ଆଟେଣ୍ଡ କଲେ। କେବେ ନା ଫ୍ରେଣ୍ଡ ଆପଣଙ୍କର 19 ସେପ୍ଟେମ୍ବର 2024ରେ। ଏ ସଫାଇ ମିତ୍ର ଯେଉଁ କ୍ୟାମ୍ପେନ୍ ଅଛି, ଯେଉଁ ମାନେ ସେବା ଅଛି କୁହାଯାଉଛି, ଏହା ଫ୍ରେଣ୍ଡ ଭାରତ ସରକାରଙ୍କ ତରଫରୁ ଫ୍ରେଣ୍ଡ ଆରମ୍ଭ କରାଯାଇଛି। Okay, so this year campaign focus on facilitating and honoring sanitation worker, जो ସଫାଇ ମିତ୍ର, जो ସଫାଇ କର୍ମଚାରୀ ଅଛନ୍ତି, ଆମର जो ମିଶନ ଅଛି ସ୍ୱଚ୍ଛ ଭାରତ ମିଶନ, ତା ଅଣ୍ଡରରେ। ଗଭର୍ଣ୍ଣର ଅଫ ମଧ୍ୟପ୍ରଦେଶ ମଙ୍ଗୁଭାଇ ପଟେଲ ଆଣ୍ଡ ଷ୍ଟେଟ୍ର ଚିଫ ମିନିଷ୍ଟର ଯିଏ ମୋହନ ଯାଦବ ଅଛନ୍ତି ଫ୍ରେଣ୍ଡସ୍, ଏଠି କ'ଣ ଥିଲେ ନା ପ୍ରେଜେଣ୍ଟ ଥିଲେ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି କି ଭାଇସ୍ ପ୍ରେସିଡେଣ୍ଟ ଲଞ୍ଚ କରିଛନ୍ତି ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍। କୋଉଠି ନା ଆପଣଙ୍କର ଝୁନଝୁନୁରେ, ଠିକ ଅଛି। ଯିଏ ଅଛନ୍ତି ଆମର ଜଗଦୀପ ଧନକର। ଆଉ ଏହା କୋଉଠି ଫ୍ରେଣ୍ଡସ୍ ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ। ସେମିତି ଯଦି ଆପଣମାନେ ଦେଖିବେ, ମନୋହର ଲାଲ ଖଟ୍ଟର, ଯିଏକି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, housing and urban affair, Rajasthan government ସହ ମିଶିକି ଫ୍ରେଣ୍ଡସ୍ ଏଠି କାର୍ଯ୍ୟଟିକୁ ଆଗକୁ ନେଇଥିଲେ ଆଣ୍ଡ ଏଠି ଫ୍ରେଣ୍ଡସ୍ ଇଏ ପ୍ରେଜେଣ୍ଟ ଥିଲେ। ତେବେ ଆମର ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା ରହିଛି, ଆର କ୍ୟାମ୍ପେନ୍ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। କେବେଠାରୁ କେବେ? 17 ସେପ୍ଟେମ୍ବରରୁ ଫ୍ରେଣ୍ଡ ଆପଣଙ୍କର 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଥିମ୍ ହେଉଛି ଆପଣଙ୍କର କ'ଣ ନା ସ୍ୱଭାବ ସ୍ୱଚ୍ଛତା ସଂସ୍କାର ସ୍ୱଚ୍ଛତା। ଓକେ, ସ୍ୱଭାବ ସ୍ୱଚ୍ଛତା ଆପଣଙ୍କର ସଂସ୍କାର ସ୍ୱଚ୍ଛତା, ଯାହାକି ଫ୍ରେଣ୍ଡ ପବ୍ଲିକ ପାର୍ଟିସିପେସନ କଥା ବି ଫ୍ରେଣ୍ଡ କହୁଛି। ଓକେ, ଆଣ୍ଡ this year ଆମେ ଏକ ଲଙ୍ଗ ସ୍କେଲ୍ କ୍ଲିନଲିନେସ୍ ଡ୍ରାଇଭ୍କୁ ଫ୍ରେଣ୍ଡ ନେସନ୍ ୱାଇଡ୍ ଯେଉଁ ଆଡ୍ରେସ୍ ଯାହା ବି ଫ୍ରେଣ୍ଡସ୍ ମାନେ ନେଗ୍ଲେକ୍ଟେଡ୍ ୱେଷ୍ଟ ଏରିଆସ୍ ରହିଛି, ତାକୁ ଫ୍ରେଣ୍ଡସ୍ ଆମେ ମାନେ ସଫା କରିବା ସହିତ ଏମାନଙ୍କୁ ଫ୍ରେଣ୍ଡ ସମ୍ମାନିତ କରାଯିବା କଥା ଫ୍ରେଣ୍ଡ କୁହାଗଲା ବା ଏମାନଙ୍କୁ ଫ୍ରେଣ୍ଡସ୍ ଅନର ବା ଏମାନଙ୍କୁ ଏନକରେଜ କରାଯିବା କଥା କୁହାଗଲା। ତେବେ ଫ୍ରେଣ୍ଡସ୍ ଗୋଟେ ଆମର ମିଶନ ଅଛି। ମିଶନ ହେଉଛି କ'ଣ? ସ୍ୱଚ୍ଛ ଭାରତ ମିଶନ। ଏଇ ସ୍ୱଚ୍ଛ ଭାରତ ମିଶନ ଫ୍ରେଣ୍ଡ 2014 15 ଅଗଷ୍ଟରେ ନରେନ୍ଦ୍ର ମୋଦି କହିଥିଲେ, ଲଞ୍ଚ ହେଇଥିଲା 2 ଅକ୍ଟୋବର ସେହି 2014, ଯେତେବେଳେ କି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଥିଲା। ଆର ଦୁଇଟି ଫ୍ରେଣ୍ଡ କମ୍ପୋନେଣ୍ଟ ଅଛି। ଗୋଟେ ହେଉଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଗୋଟେ ହେଉଛି ସ୍ୱଚ୍ଛ ଭାରତ ମିଶନ ଅର୍ବାନ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଅର୍ବାନ କଥା କହିବି, ଏଇଟା ଆପଣଙ୍କର Union Ministry of Housing and Urban Affair ଅଣ୍ଡରରେ ଆସୁଛି। ଫ୍ରେଣ୍ଡ, ଯେଉଁ ଏତେ ଡିଟେଲ୍ଡ ଅପଡେଟ୍ ନାହିଁ ଫ୍ରେଣ୍ଡସ୍, ମନେ ରଖ, ଲେଖିନିଅ, PDF ଦେଖିନିଅ, ଯାହା କରୁଛ କର ଭାଇ, ବହୁତ ଇମ୍ପୋର୍ଟାଣ୍ଟ। ଆର ଦୁଇଟା କମ୍ପୋନେଣ୍ଟ, ଗୋଟେ ହେଉଛି ସ୍ୱଚ୍ଛ ଭାରତ ମିଶନ ଅର୍ବାନ, ଯାହାକି ଆପଣଙ୍କର ହାଉସିଂ ଆଣ୍ଡ ଅର୍ବାନ ଆଫେୟାର ଅଣ୍ଡରରେ ଆସୁଛି। ଫେଜ୍ 1 ଆର 2 ଅକ୍ଟୋବର 2014ରେ ଲଞ୍ଚ ହେଇଥିଲା, ଯାହାକି ଓପନ୍ ଡେଫିକେସନ୍ ଫ୍ରି, ମାନେ ବାହାରେ ମଳତ୍ୟାଗ ଯେପରି ଲୋକ ନ କରିବାକୁ ଯାଆନ୍ତୁ, ଠିକ ଅଛି। ତା ସହିତ ମ୍ୟୁନିସିପାଲ ସଲିଡ୍ ୱେଷ୍ଟର ସାଇଣ୍ଟିଫିକ ମ୍ୟାନେଜମେଣ୍ଟ କଥା କୁହାଯାଇଥିଲା। ଆର ଫେଜ୍ 2 2021ରେ ଲଞ୍ଚ କରାଯାଇଥିଲା ଫ୍ରେଣ୍ଡ, 5 ବର୍ଷର ପିରିୟଡ଼କୁ ନେଇକି। ଆଣ୍ଡ 2026 ପର୍ଯ୍ୟନ୍ତ ଗାର୍ବେଜ ଫ୍ରି ଷ୍ଟାଟସ୍ ଅଲ୍ ସିଟିରେ କରିବା କଥା ସ୍ୱଚ୍ଛ ଭାରତ ମିଶନ ଅର୍ବାନ କହିଲା। ଗ୍ରାମୀଣକୁ ଆସିବା। ଏଇଟା friend, Department of Drinking Water and Sanitation, Jal Shakti Ministry ଅଣ୍ଡରରେ କାମ କରୁଛି, ଯାହାର ମିନିଷ୍ଟର ହେଉଛନ୍ତି କିଏ ନା CR Patil. ଆଉ ଯେତେବେଳେ ଫ୍ରେଣ୍ଡ ସେଠି ମୁଁ ଆପଣଙ୍କୁ ହାଉସିଂ ଆଣ୍ଡ ଅର୍ବାନ ଆଫେୟାର କଥା କହିଲି, ଇଏ ଫ୍ରେଣ୍ଡ କିଏ ନା ମନୋହର ଲାଲ ଖଟ୍ଟର। ବୁଝିପାରୁଛନ୍ତି ତ? ଆଚ୍ଛା, ଏଇ ଯୋଉ ଗ୍ରାମୀଣ ଅଛି, ଏଇଟା ବି 2014ରେ ଲଞ୍ଚ ହେଇଥିଲା। ଏଇଟା ବି ରୁରାଲ ଏରିଆରେ ଓପନ ଡେଫିକେସନ କଥା ଫ୍ରେଣ୍ଡ ଆପଣଙ୍କର କହିଥିଲା। ଆର ଫେଜ୍ 2 2021ରୁ 2025 ପର୍ଯ୍ୟନ୍ତ ଥିଲା। ଫେଜ୍ 2 ବି maintain open defecation and ଭିଲେଜକୁ ODF+ status ଦବା ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ, ଠିକ ଅଛି। ବିଶେଷ କରି ଗାଁରେ ଅଧିକରୁ ଅଧିକ ପାଇଖାନା ତିଆରି କରିବା ବା ଗାଁରେ ଲୋକମାନଙ୍କୁ ଏ ବିଷୟରେ ଜାଗୃତ କରାଇବା ତଥା solid and liquid waste management system କୁ ନେଇକି ଫ୍ରେଣ୍ଡ ଇଏ ଆପଣଙ୍କର କାର୍ଯ୍ୟ କରୁଛି। ଗୋଟେ ବହୁତ ହି ବଢ଼ିଆ ମୁଭି ଥିଲା। ସେ ମୁଭି ଥିଲା ଫ୍ରେଣ୍ଡସ୍ ଆପଣଙ୍କର ମୁନ୍ନା ଭାଇ MBBS। ଟିକେ ଫ୍ରେଣ୍ଡସ୍, ମୁନ୍ନା ଭାଇ MBBS କଥା ଟିକେ ମନେ ପକେଇବେ। ସେଥିରେ କ'ଣ ଥିଲା କି ଜଣଙ୍କ ଘର ବାହାରେ ଜଣେ ଲୋକଟି ବାରମ୍ବାର ପାନ ଛେପ ପକଉଛି। ଯାହା ଘର ବାହାରେ ପାନ ଛେପ ପକଉଛି, ଅବଭିୟସଲି ସେ ଲୋକଟିକୁ ଚିଡ଼ା ଲାଗିବ। ବଟ୍ ଯୋଉ ଘର ବାହାରେ ଲୋକଟିର ପାନ ଛେପ ପଡୁଛି, ଏ ଲୋକ ଟିକେ ଦୁର୍ବଳ ଦେଖାଦଉଛି। ଲୋକଟି କହିଲେ ସେ ଲୋକଟି ଶୁଣୁନି, ଟିକେ ଶକ୍ତିଶାଳୀ ଲୋକ ଦେଖାଯାଉଛି। ତ ସେ ମୁନ୍ନା ଭାଇକୁ ପଚାରିଲା, ମାନେ ସଞ୍ଜୟ ଦତ୍ତକୁ ପଚାରିଲେ, କ'ଣ କରିବା? ସଞ୍ଜୟ ଦତ୍ତ କହିଲେ, ଗାନ୍ଧୀଙ୍କ କଥା ମାନିବା। କ'ଣ ଗାନ୍ଧୀଙ୍କ କଥା ମାନିବା? ନା, ସେ ଯେତେବେଳେ ପକେଇବେ ନା, ତମେ ତାଙ୍କରି ଆଗରେ ପୋଛା ମାରିବ। ଏମିତି କିଛି ଦିନ ମାର। ଏମିତି ସେ କିଛି ଦିନ ମାରିଲା ପରେ ସେ ଲୋକଟି ଖରାପ ଲାଗିଲା, ମୋ ପାନ ଛେପ ସେ କାହିଁ ପୋଛିବ? ଆଉ ସେ ଲୋକଟି ପାନ ଛେପ ପକେଇଲା ନାହିଁ। ମୋର କହିବାର ଫ୍ରେଣ୍ଡ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ନା? ମୋର ଉଦ୍ଦେଶ୍ୟ ହେଉଛି କି ଆମେ ଆମର ମାନସିକତାରେ ଫ୍ରେଣ୍ଡ ପରିବର୍ତ୍ତନ ଆଣିବାର ବି ଆବଶ୍ୟକତା ରହିଛି। ଆମେ ଏକଥା ନ ଭାବୁ, ଏ ଅଳିଆ ମୋର ନୁହେଁ, ଏ ଅଳିଆ ତାଙ୍କର ଆଉ ସେ ସଫା କରିବ। ଆଉ ସେ ଲୋକଟି ଭାବିବ, ମୁଁ କାହିଁ ସଫା କରିବି, ପଡ଼ିଥାଉ। ଏଥିରେ ଆପଣଙ୍କ ମାନସିକତା ସେ ସଫା କରିବ ଆଉ ତାର ମାନସିକତା ପଡ଼ିଥାଉ, ଦୂଷିତ ଆପଣଙ୍କ ପରିବେଶ ହିଁ ହେଉଛି। ଆପଣ ଯେତେବେଳେ ଗୋଟେ କାମଟିକୁ ଫ୍ରେଣ୍ଡସ୍ କରିବେ ନା, ସେ ଲୋକଟିକୁ ଖରାପ ନିଶ୍ଚିନ୍ତ ଲାଗିବ। ଭାଇରେ, କାହିଁକି ସେ ଏକୁଟିଆ କରିବ, ସେ କାହିଁ ଅଳିଆ ସଫା ସବୁବେଳେ କରିବ? ମାନେ ମୁଁ ଅଳିଆ ଆବର୍ଜନାଠୁ ଆରମ୍ଭ, ମାନେ ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଲି। ପ୍ରତ୍ୟେକ କଥାକୁ ନେଇକି ଫ୍ରେଣ୍ଡସ୍ ମୁଁ କହୁଛି ଆପଣଙ୍କୁ। ତେବେ ଆପଣଙ୍କର ଆଚରଣ ତା ପାଖରେ ବି ଫ୍ରେଣ୍ଡସ୍ ଦେଖାଯିବ କିଛି ସମୟ ପରେ, କିଛି ଦିନ ପରେ, ଆଉ ସେ ବି ବଦଳିବ। ଆପଣ ବଦଳିଲେ ହିଁ ଫ୍ରେଣ୍ଡ ଦୁନିଆ ବଦଳିବ। ଆପଣ ବସିକି ଘରେ ଦୁନିଆ ବଦଳେଇବା କଥା ଚିନ୍ତା କରନ୍ତୁ ନାହିଁ। ଆମେ ନା ଘରେ ବସିକି ସବୁ ମାନେ ଅବଜର୍ଭ କରିଦଉ, ଘରେ ବସିକି ହିଁ ଜଜ୍ ପାଲଟି ଯାଉ। ବଟ୍ ଫ୍ରେଣ୍ଡସ୍, ଦୁନିଆର ନଜରିଆ ମାନେ ଆପଣଙ୍କ ନଜରିଆ ହିସାବରେ ହିଁ ଚେଞ୍ଜ ହେଉଛି। ଆପଣ ଯେମିତି କରିବେ, ଅନ୍ୟମାନେ ବି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିକି କରିବେ ଆଉ ଆପଣଙ୍କୁ ଭଲ କହିବେ, ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କୁ ହିଁ ପ୍ରଶଂସା କରିବେ। ବୁଝିପାରୁଛନ୍ତି ମୋ କଥା? ହଁ ନା ନାହିଁ? କ୍ଲିୟର? ଏଇ ଯୋଉ ସ୍ୱଚ୍ଛତା ମିଶନ, ସ୍ୱଚ୍ଛ ଭାରତ ମିଶନ, ଗ୍ରାମୀଣ, ଅର୍ବାନ, ସବୁ କିଛି କ୍ଲିୟର ହେଇଗଲା? ଗୋଟେ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ କ'ଣ ଅଛି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ? Consider the following statement regarding Indus Water Treaty. Indus Water ଟ୍ରିଟିକୁ ନେଇକି ଫ୍ରେଣ୍ଡସ୍ ଆପଣଙ୍କର ଦୁଇଟି ଷ୍ଟେଟମେଣ୍ଟ ଅଛି। ସେଥିରେ ଆପଣଙ୍କୁ କହିବାର ଅଛି, which of the statement given above is are correct? ଆ ଭିତରେ କରେକ୍ଟ କ'ଣ ଅଛି? Number 1, it is brokered between India and Pakistan by World Bank. ମାନେ ଏଇ ଯେଉଁ ଟ୍ରିଟି ହେଇଥିଲା, ଏଇ ଟ୍ରିଟି ପାଇଁ ଯିଏ ମଧ୍ୟସ୍ଥତା କରିଥିଲା ସେ କ'ଣ ଫ୍ରେଣ୍ଡସ୍? IMF ଥିଲା, International Monetary Fund? No friends, ସିଏ ୱାର୍ଲଡ ବ୍ୟାଙ୍କ ଥିଲା। ତେବେ 1 ନମ୍ବର ଷ୍ଟେଟମେଣ୍ଟ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇଟା ଇନକରେକ୍ଟ ଅଛି। 2 ନମ୍ବର ଷ୍ଟେଟମେଣ୍ଟକୁ ଆସୁଛି। କ'ଣ ଦେଇଛି? Chenab, Ravi, Beas were allotted to India। ମାନେ ଚେନାବ, ରବି, ବ୍ୟାସ ଆର ଯେଉଁ ୱାଟର ଅଛି, ଆର ୱାଟର ଆଲୋଟେଡ୍ ହେଇଛି ଇଣ୍ଡିଆକୁ। ତେବେ ଫ୍ରେଣ୍ଡସ୍, ନୋ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଇଣ୍ଡିଆ ପଟେ ରବି, ବ୍ୟାସ ଆଉ ସତଲୁଜ ରହିଛି। ଇଣ୍ଡିଆ ପଟେ ଫ୍ରେଣ୍ଡସ୍ କ'ଣ ରହିଛି? ରବି ରହିଛି, ବ୍ୟାସ ରହିଛି ଆଣ୍ଡ ଫ୍ରେଣ୍ଡସ୍ ସତଲୁଜ ରହିଛି। ଚେନାବଟା ନୁହେଁ। ଚେନାବଟା ଆକ୍ଚୁଆଲି ପାକିସ୍ତାନକୁ ଆଲର୍ଟ ହେଇଛି। ତେଣୁ ଯେହେତୁ ଚେନାବଟା ନୁହେଁ, ଇଣ୍ଡିଆକୁ ଆଲର୍ଟ ହେଇନି, ତେବେ 2 ନମ୍ବରଟା ବି ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ହେବ। ସବୁବେଳେ କ'ଣ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର one only, two only, both one and two ହେବ? ଏମିତି ବି ହେଇଥାଇପାରେ ନା। ଦୁଇଟିକି ଷ୍ଟେଟମେଣ୍ଟ ଯାହା ବି ଥିବ, ସେଇଟା ଇନକରେକ୍ଟ ଅଛି। ତେବେ 1 ନମ୍ବର ବି ରଙ୍ଗ, 2 ନମ୍ବର ବି ରଙ୍ଗ। ସୋ ଆର ଏଠି ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନାଇଦର ୱାନ୍ ନର୍ ଟୁ। ଏକ ବି ଭୁଲ, ଦୁଇ ବି ଭୁଲ। ଆଜିର ଫ୍ରେଣ୍ଡସ୍ ଆନାଲିସିସ୍ ଇନ୍ଦସ୍ ୱାଟର ଟ୍ରିଟିକୁ ନେଇକି ଆଉ ଏକ ପ୍ରଶ୍ନ, when was Indus Water Treaty sign between India and Pakistan? କେବେ ଭାରତ ଆଉ ପାକିସ୍ତାନ ଭିତରେ ଇନ୍ଦସ୍ ୱାଟର ଟ୍ରିଟି ସାଇନ୍ ହେଇଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣାଇବି, ଅପସନ୍ ସି, ସେପ୍ଟେମ୍ବର 19, 1960 ମସିହାରେ ଫ୍ରେଣ୍ଡ ସାଇନ୍ ହେଇଛି। ତେବେ ମୁଁ ଆପଣଙ୍କୁ ଜଣେଇବି ଫ୍ରେଣ୍ଡ, ଏଇ ଯେଉଁ ଇନ୍ଦସ୍ ୱାଟର ଟ୍ରିଟି ନା, ଏଥିପାଇଁ ବର୍ତ୍ତମାନ ଭାରତ ପାକିସ୍ତାନକୁ ଫାଇନାଲ ଅଲ୍ଟିମେଟମ୍ ଦେଇଛି। ଭାରତ ପାକିସ୍ତାନକୁ କହିଲା କି ତମକୁ ଏଇ ଟ୍ରିଟିରେ କିଛି ବଦଲାव, କିଛି ପରିବର୍ତ୍ତନ, କିଛି ମୋଡିଫିକେସନ ଆଣିବାକୁ ପଡ଼ିବ ଆଉ ଆମ କଥା ଶୁଣିବାକୁ ପଡ଼ିବ। ଆଜି ଆମେ ସେଇ ଇନ୍ଦସ୍ ୱାଟର ଟ୍ରିଟି ଆମକୁ ନେଇକି ପାକିସ୍ତାନର କ'ଣ ପ୍ରୋବ୍ଲେମ ଆଉ ଭାରତ କ'ଣ ଚାହୁଁଛି, ସେ ବିଷୟରେ ଫ୍ରେଣ୍ଡସ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଇନ୍ଦସ୍ ୱାଟର, ଇନ୍ଦସ୍ ରିଭର, ମୁଁ ସିନ୍ଧୁ ନଦୀ କଥା କହୁଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ସିନ୍ଧୁ ନଦୀ ଦେଖିବେ, ଏଇଠି ଗୋଟେ ସଭ୍ୟତା ଗଢ଼ି ଉଠିଥିଲା, ଯାହାକୁ ଆପଣମାନେ ସିନ୍ଧୁ ସଭ୍ୟତା ବୋଲି ଫ୍ରେଣ୍ଡସ୍ କୁହନ୍ତି। ଆପଣମାନେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ କଥା ଜାଣିଥିବେ। ତେବେ ଏଇ ଇନ୍ଦସ୍ ରିଭର ପାଖରେ ଆପଣମାନେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ମଧ୍ୟ ଫ୍ରେଣ୍ଡ ଶୁଣିଥିବେ। ଆକ୍ଚୁଆଲି ଯଦି ଆପଣମାନେ ଦେଖିବେ, ଏଇ ରିଭରଟା ଆମର ନୁହେଁ। ଏଇ ରିଭର ଆମର ନୁହେଁ, ନୋ। ଏ ରିଭର ତେବେ କାହାର? ଦେଖନ୍ତୁ, ନଦୀର ଅରିଜିନ୍ ଫ୍ରେଣ୍ଡ ଚାଇନାରୁ ହେଇଛି ଆଉ ଏଇ ନଦୀଟା ତାର ଫାଇନାଲ ଡେଷ୍ଟିନେସନ ଯଦି ଆପଣ ଦେଖିବେ, ପାକିସ୍ତାନ ମାନେ ଆରବ ସାଗରରେ ଯାଇ ପଡ଼ିଛି। କିନ୍ତୁ ଯଦି ଆପଣ ଦେଖନ୍ତି, ଚାଇନାରୁ ପାକିସ୍ତାନ ଯିବା ବାଟରେ ଭାରତ ହିଁ ପଡ଼ୁଛି। ମାନେ ଭାରତ ଫ୍ରେଣ୍ଡସ୍ ମଝିରେ ପଡ଼ୁଛି। ମାନେ ଏଇଠି ଯଦି ଆପଣମାନେ ଚାଇନା ଦେଖିଲେ, ଏଇଠି ଆପଣମାନେ ପାକିସ୍ତାନ ଦେଖିଲେ, ୟେସ୍ ଅର୍ ନୋ? ତେବେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କ'ଣ ଅଛି ନା ଇଣ୍ଡିଆ ଅଛି। ତେବେ ଇଣ୍ଡିଆ ଦେଇ ଯେତେବେଳେ ଫ୍ରେଣ୍ଡସ୍ ଏଇ ରିଭର ଗଲା, ତେବେ ଆମେ ପାଣିକୁ ତ ୟୁଜ୍ କରିବୁ, ୟେସ୍ ଅର୍ ନୋ? Because ପାଣିକୁ ଫ୍ରେଣ୍ଡସ୍ କେହି କେବେ ଅଟକାନ୍ତି ନାହିଁ। ପାଣି ଉପରେ ସମସ୍ତଙ୍କର ଅଧିକାର ଅଛି। ଯେମିତି ଆପଣଙ୍କୁ ଜଣେଇବି, ଭାରତରେ ବହୁତ ସାରା ନଦୀ ଅଛି। ଆପଣମାନେ ଯଦି ଦେଖିବେ, ଇଷ୍ଟ ଫ୍ଲୋଇଂ ଦେଖନ୍ତୁ, ୱେଷ୍ଟ ଫ୍ଲୋଇଂ ଦେଖନ୍ତୁ, ନର୍ଦର୍ନ ଏରିଆରେ ଦେଖନ୍ତୁ, ବଟ୍ ପାକିସ୍ତାନରେ ଏତେ ରିଭର ଦେଖାଯାଏ ନାହିଁ। ଆଉ ପାକିସ୍ତାନର ଜୀବନ ରେଖା, ଲାଇଫ ଲାଇନ୍ ଫ୍ରେଣ୍ଡସ୍ ଆପଣ କହିପାରିବେ ତାଙ୍କ ପଟେ ଥିବା ରିଭର ଇନ୍ଦସ୍, ଝେଲମ, ଚେନାବ। ତେବେ ଭାରତ ଯେତେବେଳେ 1947 ମସିହାରେ ଫ୍ରେଣ୍ଡସ୍ ସ୍ୱାଧୀନ ହେଲା, ତାପରେ ଏଇ ଜଳ ବିବାଦ ଫ୍ରେଣ୍ଡସ୍ ଲାଗି ରହିଲା। ଭାରତର ବହୁତ ସାରା ରାଜ୍ୟରେ ମଧ୍ୟ friends water related dispute friends ଆପଣମାନେ ରହିଛି, ଜାଣିଥିବେ। ଏ ୱାଟର ରିଲେଟେଡ୍ ଡିସ୍ପ୍ୟୁଟ୍ ଯେମିତିକି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଦେଖନ୍ତୁ ଫ୍ରେଣ୍ଡ, କାବେରୀ ୱାଟର ଡିସ୍ପ୍ୟୁଟ୍ ଦେଖନ୍ତୁ, ଠିକ୍ ଅଛି, ପେରିୟାର ୱାଟର ଡିସ୍ପ୍ୟୁଟ୍ ଦେଖନ୍ତୁ। ତେବେ ଦୁଇଟି ଦେଶ ମଧ୍ୟରେ ମଧ୍ୟ ଜଳ ବିବାଦ ରହିଲା କି ଏ ଯେଉଁ ପାଣି ଆସୁଛି, ଯେହେତୁ ଭାରତ ମଝିରେ ରହୁଛି, ଭାରତ କେତେ ଏଇ ପାଣିକୁ ବ୍ୟବହାର କରିବ, ଭାରତ କେତେ ଛାଡ଼ିବ। ଯେହେତୁ ପାକିସ୍ତାନକୁ ଏଇ ନଦୀର ଆବଶ୍ୟକତା ସବୁଠାରୁ ଅଧିକ ମାତ୍ରାରେ ଥିଲା, ତେଣୁ ସେ ଗୋଟେ ଟ୍ରିଟି ଚାହୁଁଥିଲା। ଏଥିପାଇଁ 1960 ମସିହା ବେଳକୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ଆଉ ଏଇ ଟ୍ରିଟି ଫ୍ରେଣ୍ଡ ଯେଉଁ ସାଇନ୍ ହେଲା, ସେଇଟା ଯିଏ ମାନେ ମଧ୍ୟସ୍ଥତା କରିଥିଲା, ସେ କିଏ ଥିଲା? ସେଇ ଥିଲା ୱାର୍ଲଡ ବ୍ୟାଙ୍କ। ଓକେ, ସୋ ପାକିସ୍ତାନର ଯିଏ ପ୍ରେସିଡେଣ୍ଟ ମହମ୍ମଦ ଆୟୁବ ଖାଁ, 19 ସେପ୍ଟେମ୍ବର 1960 ମସିହାରେ ଫ୍ରେଣ୍ଡ ସେଇ ଟ୍ରିଟିଟା ସାଇନ୍ ହେଇଛି। 1960ରେ ସାଇନ୍ ହେଇଛି ଇନ୍ କରାଚି, ପାକିସ୍ତାନ। ଆଉ ଭାରତର କିଏ ପ୍ରଧାନମନ୍ତ୍ରୀ ଥିଲେ ନା ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ଠିକ ଅଛି। ଏଇ ଯୋଉ ଟ୍ରିଟିଟା ହେଲା, ଏଇ ଟ୍ରିଟିରେ ଇନ୍ଦସ୍ ରିଭର ଆଉ ତାର ପାଞ୍ଚଟା ଟ୍ରିବ୍ୟୁଟ୍ରିକୁ ନେଇକି ହେଇଛି। ଇନ୍ଦସ୍ ରିଭର ଆଉ ତାର ପାଞ୍ଚଟା ଟ୍ରିବ୍ୟୁଟ୍ରି କ'ଣ? ବ୍ୟାସ, ସତଲୁଜ ବା ସତଲେଜ, ରବି, ଝେଲମ ଆଉ ଚେନାବ। ଆଉ ଏଇ ଯୋଉ ପାଞ୍ଚଟା ଟ୍ରିବ୍ୟୁଟ୍ରି ଇନ୍ଦସ୍, ମାନେ ଟୋଟାଲ ଉପରେ ଛଅଟା, ଆକୁ ଫ୍ରେଣ୍ଡ ଡିଭାଇଡ କରାଗଲା କାହା କାହା ଭିତରେ? ଭାରତ ଆଉ ପାକିସ୍ତାନ ଭିତରେ। ତେବେ ଏଇ ଟ୍ରିଟି ଅଣ୍ଡରରେ ଭାରତକୁ ଫ୍ରେଣ୍ଡସ୍ କ'ଣ ମିଳିଲା? ଭାରତକୁ କୁହାଗଲା କି ଆମେ ଆପଣଙ୍କୁ ତିନୋଟି ନଦୀ ଉପରେ କଣ୍ଟ୍ରୋଲ ଦବୁ। ଗୋଟେ ହେଉଛି ସତଲେଜ, ଗୋଟେ ହେଉଛି ବ୍ୟାସ, ଆଉ ଗୋଟେ ହେଉଛି ରବି। ସେମିତି ପାକିସ୍ତାନକୁ କ'ଣ କୁହାଗଲା? ଗୋଟେ ହେଉଛି ଇନ୍ଦସ୍, ଯୋଉଟାକି ମେନ୍ ରିଭର, ଗୋଟେ ହେଉଛି ଝେଲମ, ଆଉ ଗୋଟେ ହେଉଛି ଚେନାବ river. Okay, the treaty allotted 70% of the water carried by Indus and its tributary to Pakistan. ଏଇ ନଦୀର 70% ଜଳ, ଓକେ, କୋଉଠିକି ଚାଲିଯିବ ନା ପାକିସ୍ତାନକୁ ଚାଲିଯିବ, because Pakistan ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଭାରତ ପାଖରେ ଅଲରେଡି ବହୁତ ସାରା ନଦୀ ଅଛି। ଆଣ୍ଡ ଆର 30% ୱାଟର କିଏ ୟୁଜ୍ କରିବ? ଇଣ୍ଡିଆ ୟୁଜ୍ କରିବ। ଆପଣମାନେ ଆକୁ ନେଇକି 80:20 ରେସିଓ ମଧ୍ୟ ଶୁଣିଥିବେ, ମାନେ 80% ଜଳ ପାକିସ୍ତାନ ବ୍ୟବହାର କରିବ ଆଉ ମାତ୍ର 20% ଜଳ କିଏ ବ୍ୟବହାର କରିବ ନା ଭାରତ ବ୍ୟବହାର କରିବ। Okay. As per the treaty provision, India can develop the river allotted to Pakistan, but the flow on the river water to Pakistan shall not be curtailed. ତା ଅର୍ଥ କ'ଣ? ଯେଉଁ ସବୁ ନଦୀ, ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ପାକିସ୍ତାନ ପଟେ କ'ଣ ରହିଲା? ଇନ୍ଦସ୍, ଝେଲମ, ଚେନାବ। କ'ଣ ଆମେ ଆର ବିଲକୁଲ ବି ୟୁଜ୍ କରିପାରିବୁ ନାହିଁ ରିଭର ୱାଟରକୁ? ତେବେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ହଁ, ଆମେ ବ୍ୟବହାର କରିପାରିବୁ, ଠିକ ଅଛି, କିନ୍ତୁ ଆମେ ତା ପାଣିକୁ ଅଟକେଇବୁ ନାହିଁ। ମାନେ ସପୋଜ ଫ୍ରେଣ୍ଡସ୍ ଆପଣ କହିପାରିବେ, ଏଇ ନଦୀ ପାଖାପାଖି ଫ୍ରେଣ୍ଡସ୍ ଆମର ଯେଉଁ ସବୁ ଏରିଆ ଅଛି, ଇରିଗେସନ୍ ଆମକୁ ଯାହା ବି ହେଲେ କରିବାର ଅଛି, ପାଣି ଯାହା ବି ହେଲେ ନିହାତି ଦରକାର ଅଛି, ଆମେ ଡ୍ୟାମ୍ କିଛି ବନେଇ ପାରିବୁ, ହେଇପାରିବ, ବଟ୍ ଆମେ ପାଣିକୁ ଅଟକେଇବୁ ନାହିଁ, because ପାଣିକୁ ଅଟକେଇ ଦେଲେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ହେବ। ଯୋଉଟାକି ଆପଣଙ୍କର କେବେ ହେଇଛି ନା 1960 ମସିହାରେ ଫ୍ରେଣ୍ଡସ୍ ଆପଣଙ୍କର ଟ୍ରିଟି ହେଇଛି। ଓକେ, ଘଟଣା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 30 ଅଗଷ୍ଟ 2024ର ଅପଡେଟ୍, କିନ୍ତୁ ଏଇ ଗୋଟେ ଦୁଇ ଦିନ ହବ ଫ୍ରେଣ୍ଡସ୍ ଆମକୁ ଜଣା ପଡ଼ିଲା। The government of India sent a notice to the Pakistan government on 30th August 2024 seeking to review and modify Indus Water Treaty 1960. ଏଇ ଯୋଉ 1960ରେ ଇନ୍ଦସ୍ ୱାଟର ଟ୍ରିଟି ହେଇଥିଲା, ଏଥିରେ ରିଭ୍ୟୁ, ଏଥିରେ ମୋଡିଫିକେସନ କଥା କୁହାଗଲା due to fundamental and unforeseen change. In 2023, the government of India, ମାନେ 2023ରେ ବି ଫ୍ରେଣ୍ଡସ୍ ଆମେ ସେମାନଙ୍କୁ ଗୋଟେ ନୋଟିସ୍ ପଠେଇଥିଲୁ। ଓକେ, ଆଉ ଏଇ ଯୋଉ କରେଣ୍ଟ ନୋଟିସ୍ ଅଛି, ଇଣ୍ଡିଆ ଚାହୁଁଛି ରିନେଗୋସିଏଟ୍ ହଉ ଏଇ ମାନେ ଟ୍ରିଟିକୁ ନେଇକି ଏଗେନ୍। ତେବେ ଭାରତ ଆଉ ପାକିସ୍ତାନ ଭିତରେ ବର୍ତ୍ତମାନ ଟାଇମରେ ଫ୍ରେଣ୍ଡ ପ୍ରୋବ୍ଲେମ କ'ଣ, ସେଇଟା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇବି। ଶୁଣନ୍ତୁ, ପ୍ରୋବ୍ଲେମ ହେଉଛି ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ନେଇକି, ଯାହା ଜମ୍ମୁ ଆଣ୍ଡ କାଶ୍ମୀରରେ ତିଆରି ହେଉଛି ଆଉ ଏହା ବିବାଦ ଠିଆ କରିଛି ଭାରତ ଆଉ ପାକିସ୍ତାନ ଭିତରେ। ତେବେ ଇଣ୍ଡିଆ ନା ଫ୍ରେଣ୍ଡସ୍ ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ତିଆରି କରୁଛି। ଆପଣଙ୍କ ପରୀକ୍ଷାର କ୍ୱେଶ୍ଚିନ୍ ଆସିପାରେ, ଏ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ରିଭର ଉପରେ ହେଉଛି? ଓକେ, ଲିସେନ୍, ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 330 ମେଗାୱାଟ କିଷାନ ଗଙ୍ଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯୋଉଟାକି କିଷାନ ଗଙ୍ଗା ରିଭର ଟ୍ରିବ୍ୟୁଟରୀ କାହାର ନା ଝେଲମର। ଏଇଟା ବାନ୍ଦିପୁରା ଡିଷ୍ଟ୍ରିକ୍ଟରେ ହେଉଛି। କାହାର ଟ୍ରିବ୍ୟୁଟରୀ? ଝେଲମର। ଆଉ ଗୋଟେ ଜିନିଷ ଆମେ ଦେଖିବା, 850 ମେଗାୱାଟ ରାଟେଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯୋଉଟାକି ଚେନାବ ରିଭର ଉପରେ ହେଉଛି, ଯୋଉଟାକି କୋଉ ଡିଷ୍ଟ୍ରିକ୍ଟ ନା କିସ୍ତୱାର ଡିଷ୍ଟ୍ରିକ୍ଟ। ତେବେ ଫ୍ରେଣ୍ଡ ଦୁଇଟି ରିଭର କ'ଣ? ଝେଲମ, ଆଉ ଗୋଟେ ହେଉଛି ଫ୍ରେଣ୍ଡ କ'ଣ?
ଚେନାବ। ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ଝେଲମ ଆଉ ଚେନାବ ଏହା କା ପଟେ ଫ୍ରେଣ୍ଡସ୍ ରହିଛି? ଏହା ଫ୍ରେଣ୍ଡସ୍ ରହିଛି ପାକିସ୍ତାନ ପଟେ। ପାକିସ୍ତାନ ପଟେ ମାନେ ଏଇ ରିଭର ପାକିସ୍ତାନକୁ ଆଲଟ ହେଇଛି। କ'ଣ ଫ୍ରେଣ୍ଡସ୍, ଠିକ କଥା ଆପଣ ବୁଝୁଛନ୍ତି ନା? ମୁଁ ଆପଣଙ୍କୁ କହିଲି, ମେନ୍ ରିଭର ହେଉଛି ଇନ୍ଦସ୍ ୱିଥ୍ ଫ୍ରେଣ୍ଡ ଝେଲମ ଆଉ ଚେନାବ ଫ୍ରେଣ୍ଡସ୍ ତାଙ୍କୁ ଯାଇଛି। ଆଉ ଏଇ ଝେଲମ ଆଉ ଚେନାବ ଉପରେ ଭାରତ ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କଲା। ଗୋଟେ ହେଉଛି କିଷନ ଗଙ୍ଗା, ଗୋଟେ ହେଉଛି ଫ୍ରେଣ୍ଡସ୍ ରାଟେଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଆଚ୍ଛା, ଆମେ କରିପାରିବୁ ବୋଲି ଆମ ପାଖରେ ଫ୍ରେଣ୍ଡ ରାଇଟ୍ ଅଛି, ଆମକୁ ଅଧିକାର ଦିଆଯାଇଛି, ଆମକୁ କୁହାଯାଇଛି ପାଣି ଆପଣ ଅଟକେଇବେ ନାହିଁ। Yes sir, no? Okay. ତେବେ ଏଇ ଯୋଉ ମାନେ ରନ୍ ଅଫ୍ ରିଭର ପ୍ରୋଜେକ୍ଟ ଅଛି, ଓକେ, ଏଠି ପାକିସ୍ତାନ କ'ଣ ଚାହୁଁଛି କି କୌଣସି ପ୍ରକାରର ଡ୍ୟାମ୍ ନ ହଉ। ପାକିସ୍ତାନ ଚାହୁଁନାହିଁ କୌଣସି ପ୍ରକାରର ଡ୍ୟାମ୍ ହଉ। ପାକିସ୍ତାନ ଆକ୍ଚୁଆଲି ଏଇ ଯୋଉ ଫ୍ରେଣ୍ଡ ରିଭର ପ୍ରୋଜେକ୍ଟ ଅଛି, ଆକୁ ଅବଜେକ୍ଟ କରୁଛି, ମାନେ ଆକୁ ମନା କରୁଛି। ପାକିସ୍ତାନ କହୁଛି ଇଣ୍ଡିଆ ଭାଓଲେଟ୍ କରୁଛି ପ୍ରୋଭିଜନ କାହାର ନା ଇନ୍ଦସ୍ ୱାଟର ଟ୍ରିଟିର, ଇନ୍ଦସ୍ ୱାଟର ନଦୀକୁ ନେଇକି ଯୋଉ ଜଳ ଅବବାହିକା ନୀତି ଫ୍ରେଣ୍ଡସ୍ ହେଇଥିଲା। ତେବେ ଯଦି କୌଣସି ପ୍ରକାରର ଡିସ୍ପ୍ୟୁଟ୍ ଦେଖା ଦିଏ ଭାରତ ଆଉ ପାକିସ୍ତାନ ଭିତରେ ଜଳ ବିବାଦକୁ ନେଇକି, ତେବେ ଆର ସଲ୍ୟୁସନ କ'ଣ? କେଉଁ ପ୍ରକାରର ସମାଧାନ ଦୁଇ ଦେଶ କରିପାରିବେ? ଫ୍ରେଣ୍ଡସ୍, ଏଠି three tier dispute resolution mechanism କାମ କରିବ। କ'ଣ? ଫାର୍ଷ୍ଟ ଷ୍ଟେଜ୍, ଇନ୍ଦସ୍ ୱାଟର ଟ୍ରିଟିର ମିଟିଂ ଦୁଇ ଦେଶ ଭିତରେ ହବ, ଇନ୍ଦସ୍ ୱାଟର କମିଶନର ଲେଭେଲର ମିଟିଂ। ଆପଣଙ୍କୁ ଜଣେଇବି ଫ୍ରେଣ୍ଡ, ଜାଣିଛନ୍ତି ନା, ପ୍ରତିବର୍ଷ ଜାନୁଆରୀ ମାସରେ ଭାରତ ପାକିସ୍ତାନ ଭିତରେ ଏକ୍ସଚେଞ୍ଜ ହୁଏ ରିପୋର୍ଟ। କ'ଣ ଏକ୍ସଚେଞ୍ଜ ହୁଏ ରିପୋର୍ଟ? ଏକ୍ସଚେଞ୍ଜ ହୁଏ ରିପୋର୍ଟ ଏଇଆ କି ମାନେ ଭାରତ କେତେ ୱାଟର ଛାଡୁଛି, କ'ଣ ନାହିଁ, ଭାରତ କ'ଣ ଡେଭଲପମେଣ୍ଟ କରୁଛି, ପାକିସ୍ତାନ କ'ଣ ଡେଭଲପମେଣ୍ଟ କରୁଛି, ପ୍ରତିବର୍ଷ ଜାନୁଆରୀ ମାସ ବେଳକୁ ହୁଏ। ତ ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, କମିଶନର ଲେଭେଲର ଗୋଟେ ମିଟିଂ ହବ ସମାଧାନ କରିବା ପାଇଁ। If both country fail to agree, ଯଦି ଦୁଇ ଦେଶ ଏଥିରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ପହଞ୍ଚି ପାରିଲେ ନାହିଁ, they approach the World Bank. ସେମାନେ କାହାକୁ ଆପ୍ରୋଚ୍ କରିବେ? World Bank, which appoint a neutral expert. ମାନେ ଏଭଳିଆ ଜଣେ ଫ୍ରେଣ୍ଡସ୍ ଏକ୍ସପର୍ଟ ଆସିବେ, ଯିଏକି ନା କାହାର ପକ୍ଷ ନା କାହାର, ମାନେ କାହା ଆଡ଼କୁ ବେଶୀ ଢଳୁ ନଥିବେ, ଆଉ ଯେଉଁ କଥା ସେ କହିବେ ଯାହାକି ଦୁଇଟି ଦେଶ ପାଇଁ ଭଲ ହେଇଥିବ ବା ଦୁଇଟି ଦେଶକୁ ସମାନ ନ୍ୟାୟ ମିଳିପାରିବ। ଯୋଉଠି ଫ୍ରେଣ୍ଡସ୍ କ'ଣ ହବ ନା ଜଣେ ନ୍ୟୁଟ୍ରାଲ ଏକ୍ସପର୍ଟ ବା କୌଣସି ଅର୍ଗାନାଇଜେସନ ନ୍ୟୁଟ୍ରାଲ ଏକ୍ସପର୍ଟର ରୋଲ ପ୍ଲେ କରିବ। If the third and final stage, ମାନେ ତୃତୀୟ, ମାନେ ମୁଁ ଆପଣଙ୍କୁ ଫାର୍ଷ୍ଟ ଷ୍ଟେଜ୍ କହିଲି ଇନ୍ଦସ୍ ୱାଟର କମିଶନର ଲେଭେଲର, ସେକେଣ୍ଡ ଆପଣଙ୍କୁ କହିଲି ସେମାନେ କାହାକୁ କହିବେ? ୱାର୍ଲଡ ବ୍ୟାଙ୍କକୁ କହିବେ, ସେଠି ଗୋଟେ ନ୍ୟୁଟ୍ରାଲ ଏକ୍ସପର୍ଟ ଆସିବ। ଥାର୍ଡ ଷ୍ଟେଜ୍ କ'ଣ? The matter is refer to the Permanent Court of Arbitration. ଏ ଯୋଉ ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ, ଯୋଉଟାକି ନେଦରଲ୍ୟାଣ୍ଡ ହଗ୍ରେ ରହିଛି ବା ହେଗ୍ରେ ରହିଛି, ଏ ଜାଗାକୁ ଯିବ। 2015ରେ ପାକିସ୍ତାନ ଫ୍ରେଣ୍ଡ ଆପ୍ରୋଚ୍ କରିଥିଲା World Bank to appoint a neutral expert on the dispute, but later withdraw its petition and opted for a Permanent Court of Arbitration. କ'ଣ ଫ୍ରେଣ୍ଡସ୍, ପାକିସ୍ତାନ ଇନ୍ଦସ୍ ୱାଟର କମିଶନର ଲେଭେଲରେ ସାଟିସ୍ଫାଏ ହେଇପାରିଲା? ନୋ। ଯଦି ଫ୍ରେଣ୍ଡ ସେ ୱାର୍ଲଡ ବ୍ୟାଙ୍କକୁ ଆପ୍ରୋଚ୍ କଲେ ନ୍ୟୁଟ୍ରାଲ ଏକ୍ସପର୍ଟ ପାଇଁ, ବଟ୍ ଏଠି ବି ସେ ତାଙ୍କ ପିଟିସନକୁ ୱିଡ୍ର କରିକି କଥାକୁ ଆହୁରି ଆଗକୁ ବଢ଼େଇବାକୁ ନେଇ ସେ friend Permanent Court of Arbitration friends ଆସି ପହଞ୍ଚିଗଲେ। ଠିକ ଅଛି। ସୋ ଇଣ୍ଡିଆ ଅପୋଜ କଲା this and instead ask for a neutral expert. ତେଣୁ ଭାରତ ତ ଫ୍ରେଣ୍ଡ ବିରୋଧ କରିବ, because Pakistan ତ ଠିକ କରିନି। 2022ରେ ୱାର୍ଲଡ ବ୍ୟାଙ୍କ ଡିସାଇଡ୍ କରିଥିଲା ଇନିସିଏଟ୍ କରିବ neutral expert and court of arbitration process. India oppose କରିଥିଲା referring the matter to the Permanent Court of Arbitration because this was against the procedure of the Indus Water Treaty. Okay, because जो प्रोसीजियर କୁହାଯାଇଥିଲା, ଏକ ନମ୍ବର ଏଇଟା କରିବ, ଦୁଇ ନମ୍ବର ଏଇଟା କରିବ, ତିନି ନମ୍ବର ଏଇଟା କରିବ, ଯେହେତୁ ପାକିସ୍ତାନ ଏଇଟା କରିନି, ଭାରତ କ'ଣ କରିଥିଲା ଫ୍ରେଣ୍ଡ? ଅପୋଜ କରିଥିଲା। ଭାରତ ଫ୍ରେଣ୍ଡ କ'ଣ ଚାହୁଁଛି ଦେଖନ୍ତୁ ଫ୍ରେଣ୍ଡ, 1960 ମସିହାରେ ସାଇନ୍ ହେଇଥିଲା 19 ସେପ୍ଟେମ୍ବର। ଆ ଭିତରେ ଫ୍ରେଣ୍ଡ 70 ବର୍ଷ ବିତି ଯାଇନି? ପାଖାପାଖି ତ ଫ୍ରେଣ୍ଡ 60 ବର୍ଷ ଗଲା। 1960ରୁ 2000 ଫ୍ରେଣ୍ଡ 40, ବର୍ତ୍ତମାନ 20 ବର୍ଷ, ମାନେ 60 ବର୍ଷ ବିତିଗଲାଣି। ଏଇ 60 ବର୍ଷ ଭିତରେ ଫ୍ରେଣ୍ଡ ବହୁତ ସାରା ଡେଭଲପମେଣ୍ଟ, ବହୁତ ସାରା ଚେଞ୍ଜେସ୍ ହେଇଛି। କ'ଣ ଏଥିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ନାହିଁ? ଡେଫିନାଇଟଲି ଫ୍ରେଣ୍ଡସ୍ ଅଛି।
ତେଣୁ ଭାରତ ବର୍ତ୍ତମାନ ଟାଇମ୍ରେ ପାକିସ୍ତାନକୁ କହିଛି କି ଆମେ ଏଥିରେ ପରିବର୍ତ୍ତନ ଆଣିବାକୁ ଚାହୁଁଛୁ, ଆମେ ଏଥିରେ ମୋଡିଫିକେସନ୍ ଆଣିବାକୁ ଚାହୁଁଛୁ। ବୋଥ୍ କଣ୍ଟ୍ରି ରାଜି ହେଇ ଏ ମୋଡିଫିକେସନ୍ ଆଣିବା ଦରକାର। According to India, there have been fundamental, ଆଉ ଯେଉଁ କଥା ଫ୍ରେଣ୍ଡ କହୁଥିଲେ ଆପଣଙ୍କର, unforeseen changes circumstances compared to 1960। 1960ର ପରିସ୍ଥିତି ଆଉ ଏବେର ପରିସ୍ଥିତି ଭିତରେ ବହୁତ ଅଲଗା ହେଇଯାଇଛି। ଓକେ, ଆଉ ଆମ ପାଖରେ ସେ ଅଧିକାର ବି ଆମକୁ କୁହାଯାଇଥିଲା, ଯଦି ଆମେ ୱାଟର ଫ୍ଲୋକୁ ଅଟକେଇବୁ ନାହିଁ, ବଟ୍ ତା ଭିତରେ ଆମେ ଆମର ବହୁତ ସାରା ଡେଭଲପମେଣ୍ଟ, ଡ୍ୟାମ୍ ପ୍ରୋଜେକ୍ଟ ହଉ, ଇରିଗେସନାଲ ପର୍ପସ୍ରେ ହଉ, ଏ ୱାଟରକୁ ୟୁଜ୍ କରିପାରିବୁ। ବଟ୍ ପାକିସ୍ତାନ ଫ୍ରେଣ୍ଡସ୍ ଏହାକୁ ନ ମାନି କଥାକୁ ଫ୍ରେଣ୍ଡ ବିଗାଡ଼ିବା ପାଇଁ ଚାହୁଁଛି, ଯାହାକୁ ଫ୍ରେଣ୍ଡ କ'ଣ କରୁଛି ନା ଫ୍ରେଣ୍ଡ ଭାରତ ବିରୋଧ କରୁଛି। ଆପଣଙ୍କର ମନେ ଥିବ, କିଛି ବର୍ଷ ତଳର ଘଟଣା କହୁଛି, ନରେନ୍ଦ୍ର ମୋଦି ଫ୍ରେଣ୍ଡସ୍ ଗୋଟେ କମେଣ୍ଟ କରିଥିଲେ କ'ଣ କି ୱାଟର ଆଉ ବ୍ଲଡ ସାଇମଣ୍ଟେନିୟସଲି ରନ୍ କରିପାରିବ ନାହିଁ, ଯେତେବେଳେ ଉରି ଆଟାକ୍ ହେଇଥିଲା। କିଛି ଫ୍ରେଣ୍ଡସ୍ ମନେ ପଡ଼ୁଛି? ଓକେ, ପାକିସ୍ତାନ ଏଇଟା ଭଲ ଭାବରେ ଜାଣିଛି, ଯଦି ଭାରତ ଚାହିଁବ ଇନ୍ଦସ୍ ୱାଟରର ଯେଉଁ ପାଣି ଅଛି ତାକୁ ଅଟକେଇ ଦବ, ପାକିସ୍ତାନରେ ଫ୍ରେଣ୍ଡସ୍ ହାହାକାର ମଚିଯିବ, ପାକିସ୍ତାନର ଲୋକମାନଙ୍କର ଜୀବନ ପଳେଇବ। ଏଇଟା ସତ କଥା। କିନ୍ତୁ ଭାରତ କେବେ ଏମିତି କରିଛି କି? ଦୁଶ୍ମନୀ ଯେତେ ବି ଥାଉ ନା କାହିଁକି, ଆମେ କେବେ ବି, ଓକେ, ମାନେ ପାଣିକୁ ଅଟକେଇବା ପାଇଁ ଚେଷ୍ଟା କରି, ମାନେ ପାଣିକୁ ଅଟକେଇନୁ। ଯଦିଓ ନରେନ୍ଦ୍ର ମୋଦି ସେଇ ଟାଇମ୍ରେ କହିଥିଲେ କି ୱାଟର ଆଉ ବ୍ଲଡ ସାଇମଣ୍ଟେନିୟସଲି ରନ୍ କରିପାରିବନି, ତାପରେ ବି କ'ଣ ପାକିସ୍ତାନ ତାପରେ ବହୁତ ସାରା ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ନାହିଁ, କରିନାହିଁ? କରିଛି ଫ୍ରେଣ୍ଡସ୍। ବୁଝି ତ ପାରୁଛନ୍ତି ମୋ କଥା? ଇଏ ହେଉଛି ଫ୍ରେଣ୍ଡ ଇନ୍ଦସ୍ ୱାଟର ଟ୍ରିଟି। ଆକୁ ନେଇକି ଫ୍ରେଣ୍ଡସ୍ ଆପଣଙ୍କର OPSC ଲେଭେଲର କ୍ୱେଶ୍ଚିନ୍ସ, ଭାରତ କ'ଣ ଚାହୁଁଛି, ପାକିସ୍ତାନ କ'ଣ ଚାହିଁଲାନି, ପାକିସ୍ତାନ କ'ଣ କଲା, ଆଉ ପ୍ରୋବ୍ଲେମ୍ କ'ଣ ଅଛି, ଏ ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। କ୍ଲିୟର ନା? Who inaugurated the second Global Food Regulator Summit 2024? ଆଙ୍କ ଭିତରୁ କିଏ ଫ୍ରେଣ୍ଡସ୍ ଇନାଗୁରେଟ୍ କଲେ ସେକେଣ୍ଡ ଗ୍ଲୋବାଲ ଫୁଡ୍ ରେଗୁଲେଟର ସମିତି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଆଉ ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣାଇବି, ଅପସନ୍ ବି ଜଗତ ପ୍ରକାଶ ନଡ୍ଡା, ଜେପି ନଡ୍ଡା। ଫ୍ରେଣ୍ଡ, ଜେପି ନଡ୍ଡା କିଏ? ଜେପି ନଡ୍ଡା ହେଉଛନ୍ତି ଆମର ହେଲ୍ଥ ମିନିଷ୍ଟର, ଆମର ଫ୍ରେଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରୀ ନୁହେଁ କି କେନ୍ଦ୍ରରେ? So Union Minister of Health and Family Welfare JP Nadda inaugurate କଲେ second edition of the Global Food Regulator Summit। କୋଉଠି ଫ୍ରେଣ୍ଡସ୍ କରାଗଲା ଏଇଟା? ଫ୍ରେଣ୍ଡ, ନୂଆଦିଲ୍ଲୀରେ କରାଯାଇଅଛି। ଏଇ ଯେଉଁ ସେକେଣ୍ଡ ଗ୍ଲୋବାଲ ଫୁଡ୍ ରେଗୁଲେଟର ସମିତି ଅଛି, ଓକେ, ଏଇଟା ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ, is organize along the third World Food India 2024, ମାନେ ଥାର୍ଡ ୱାର୍ଲଡ ଫୁଡ୍ ଫେୟାର ବି ଅନୁଷ୍ଠିତ ହେଉଛି, ଯୋଉଟାକି 20-21 ସେପ୍ଟେମ୍ବର। ମାନେ ଏକକାଳୀନ ଫ୍ରେଣ୍ଡ ଦୁଇଟି ଜିନିଷ ହେଉଛି, ବୁଝିପାରୁଛନ୍ତି ତ? କ'ଣ ନା ଗୋଟେ ହେଉଛି ସେକେଣ୍ଡ ଗ୍ଲୋବାଲ ଫୁଡ୍ ରେଗୁଲେଟର ସମିତି, ଥାର୍ଡ ୱାର୍ଲଡ ଫୁଡ୍ ଇଣ୍ଡିଆ। ଓକେ, ତେବେ ଏଥିରେ ଫ୍ରେଣ୍ଡସ୍ ଆହୁରି ବହୁତ ସାରା ମିନିଷ୍ଟ୍ରିର ବି ଫ୍ରେଣ୍ଡସ୍ ରୋଲ୍ ରହିଛି, ଯେମିତିକି friends Union Ministry for Fishery, Animal Husbandry, Dairy, ଯେମିତିକି ରାଜୀବ ରଞ୍ଜନ ସିଂ, ଲଲନ ସିଂ ମଧ୍ୟ ଫ୍ରେଣ୍ଡସ୍ ସେଠି ପ୍ରେଜେଣ୍ଟ ଥିଲେ। ତେବେ ଫାଷ୍ଟ ଯେଉଁ ଗ୍ଲୋବାଲ ଫୁଡ୍ ରେଗୁଲେଟର ସମିତି, ଏଇଟା 2023ରେ ଅନୁଷ୍ଠିତ ହେଇଥିଲା। ଏଇଟା G20 ବ୍ରାଣ୍ଡରେ ହେଇଥିଲା, because G20 last year କିଏ କରିଥିଲା ଫ୍ରେଣ୍ଡସ୍? ଇଣ୍ଡିଆ କରିଥିଲା। ଏ ସମିତି କ'ଣ କହୁଛି? କଣ୍ଟ୍ରି ମାନେ ଯେଉଁ ଫୁଡ୍ ରେଗୁଲେଟର ଅଛି, ଯେମିତିକି ଫ୍ରେଣ୍ଡ ଆମର FSSAI, ଠିକ୍ ଅଛି, ଏଇ FSSAI ଇଏ ଫ୍ରେଣ୍ଡସ୍ ଗୋଟେ ଫୁଡ୍ ରେଗୁଲେଟର। ଇଏ ବହୁତ ସାରା ଜିନିଷ ଫ୍ରେଣ୍ଡ ରେଗୁଲେଟ୍ କରେ, ସେଫ୍ଟି ରିକ୍ୱାରମେଣ୍ଟ ହଉ, ଫୁଡ୍ ରେଗୁଲେସନ୍ ହଉ, ଏଇ ଟାଇପ୍ର ଫ୍ରେଣ୍ଡ ସମସ୍ତେ ଆସିକି ଫ୍ରେଣ୍ଡସ୍ ଏଥିରେ କ'ଣ କରୁଛନ୍ତି ନା ପାର୍ଟିସିପେଟ୍ କରୁଛନ୍ତି। So regulator to exchange information, aspect of food regulation and safety requirement. It also provide opportunity to promote between the food regulator and various country. ସବୁ ଦେଶ ଭିତରେ ଫ୍ରେଣ୍ଡ କ'ଣ କ'ଣ ଫଲୋ କରାଯାଉଛି ତାଙ୍କ ଦେଶରେ, ସେଇଟା ବି ଫ୍ରେଣ୍ଡ ଜାଣିବାର ଗୋଟେ ମୌକା ମିଳିବ। ଆପଣ ଟିକେ ଫ୍ରେଣ୍ଡ ନିଜେ ଚିନ୍ତା କରନ୍ତୁ ନା, ଆମେ ଯାହା ବି ଖାଉଛୁ, ଯାହା ବି ଫ୍ରେଣ୍ଡ ପ୍ୟାକେଜ ଫୁଡ, ଯାହା ବି ସବୁ ଆଇଟମ୍ସ ଯାହା ବି ଅଛି ଫ୍ରେଣ୍ଡସ୍, ତାର ଗୋଟେ ଥାଏ ଭାଗ ମାପ, ଏଥିରେ ଏତିକି ପରିମାଣ ରହିବ, ଆର ଏଇଭଳିଆ ପ୍ରାଇସ୍ ସେଟ୍ ହେବ, ଏସବୁ ଆମେ ୟାକୁ ଫଲୋ କରୁଛୁ ନା ନାହିଁ? ବଟ୍ ଆକୁ ଡିସାଇଡ୍ କିଏ କରିଛି ଫ୍ରେଣ୍ଡ? FSSAI, ଠିକ୍ ଅଛି, ଯେଉଁ Food Safety and Standard Authority of India ରହିଛି। ତେବେ ଆର ଯଦି ଫ୍ରେଣ୍ଡ ଆପଣଙ୍କୁ ଅର୍ଗାନାଇଜର କଥା କହିବି, okay, autonomous under the Union Ministry of Health and Family Welfare, ଯେଉଁଟାକି ଫ୍ରେଣ୍ଡ ଆପଣଙ୍କର 20ରୁ 21 ସେପ୍ଟେମ୍ବର ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଛି। ପାଖାପାଖି 50 କଣ୍ଟ୍ରିରୁ ପାର୍ଟିସିପାଣ୍ଟ ଫ୍ରେଣ୍ଡସ୍ ଏଠି ପାର୍ଟିସିପେଟ୍ କରିଛନ୍ତି।
ଠିକ ଅଛି। ଆଣ୍ଡ ଯିଏ ହୁର ଡିଜି ଡକ୍ଟର ଟେଡ୍ରୋସ୍ ଆଧାନମ୍, ସେ ମଧ୍ୟ ଫ୍ରେଣ୍ଡ ଭର୍ଚୁଆଲି ଏହାକୁ ଆଟେଣ୍ଡ କରିବେ। ତେବେ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆମର ସେଇ ରେଗୁଲେଟର ବିଷୟରେ ଫ୍ରେଣ୍ଡ ଜାଣି ରଖିବା। ଫୁଲ୍ ଫର୍ମ କ'ଣ? Food Safety and Standard Authority of India, ଗୋଟେ ଷ୍ଟାଚ୍ୟୁଟରୀ ବଡି, ଯୋଉଟାକି ଫ୍ରେଣ୍ଡ 2008ରେ ଆସିଲା Food Safety and Standard Act 2006 ଅଣ୍ଡରରେ। Okay, ଇଏ ଫ୍ରେଣ୍ଡସ୍ ଆପଣଙ୍କର ଏଷ୍ଟାବ୍ଲିଶ କରୁଛି science based standard for food in the country, regulate କରୁଛି ଷ୍ଟୋରେଜ ହଉ, ଡିଷ୍ଟ୍ରିବ୍ୟୁସନ ହଉ, ସେଲ୍ ହଉ, ଇମ୍ପୋର୍ଟ ହଉ। Its job is to ensure availability of safe and wholesome food, okay, for human consumption in the country. Safe ଯୋଉଟାକି ଆମେ ହ୍ୟୁମାନ କନଜମ୍ପସନ୍ ବା ମଣିଷ ନେଉଛନ୍ତି। ହେଡକ୍ୱାର୍ଟର ଫ୍ରେଣ୍ଡସ୍ ନ୍ୟୁ ଦିଲ୍ଲୀ ରହିଛି। ଆର କିଛିଟା ରିଜନାଲ ଅଫିସ ଆପଣମାନେ ଦେଖିବାକୁ ପାଉଛନ୍ତି ଚେନ୍ନାଇ, କୋଚିନ୍, ମୁମ୍ବାଇ, କୋଲକାତା, ଗୁଆହାଟୀ ଆଣ୍ଡ ଦିଲ୍ଲୀ ଅଣ୍ଡରରେ। ତେଣୁ ଫ୍ରେଣ୍ଡସ୍, ଏଇଟା ଆପଣମାନେ ମନେ ରଖିପାରିବେ। କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ friends, where was the first anniversary celebration of the central sector scheme PM Vishwakarma scheme? PM Vishwakarma ସ୍କିମ୍ର first anniversary ମାନେ ଏକ ବର୍ଷ ପୁରିଲା, କେଉଁଠାରେ ଫ୍ରେଣ୍ଡସ୍ ସେଲିବ୍ରେସନ୍ ହେଇଛି? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ସି ୱାର୍ଧା, ଯାହାକି ଫ୍ରେଣ୍ଡ କେଉଁଠି ଅବସ୍ଥିତ ନା ମହାରାଷ୍ଟ୍ରରେ ଅବସ୍ଥିତ। ଠିକ୍ ଅଛି। ଆପଣଙ୍କୁ ଜଣେଇବି, ଏଥର ସେପ୍ଟେମ୍ବର 17 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। କାହିଁକି? ସେପ୍ଟେମ୍ବର 17 ତାଙ୍କ ଜନ୍ମଦିନ ଥିଲା। ୱିଥ୍ ଫ୍ରେଣ୍ଡ ସେଇଦିନ ସୁଭଦ୍ରା ସ୍କିମ୍ ଲଞ୍ଚ ହେଲା। ଲାଷ୍ଟ ଇୟର ସେପ୍ଟେମ୍ବର 17 ସେ PM Vishwakarma ସ୍କିମ୍କୁ ଲଞ୍ଚ କରିଥିଲେ, ଯେଉଁଟାକି ଫ୍ରେଣ୍ଡ ଉତ୍ତରପ୍ରଦେଶରେ ଲଞ୍ଚ ହେଇଥିଲା। ଏ PM Vishwakarma scheme କ'ଣ, ସେଇଟା ବି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ଏ PM Vishwakarma ସ୍କିମ୍କୁ ଗୋଟେ ବର୍ଷ ପୁରିଗଲା। 20 ସେପ୍ଟେମ୍ବରରେ ଆର first anniversary Narendra Modi friend celebrate କରିଛନ୍ତି। ଓକେ, କୋଉଠି ଫ୍ରେଣ୍ଡ ସେଲିବ୍ରେଟ୍ କଲେ? ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସେଲିବ୍ରେଟ୍ ହେଇଛି ମହାରାଷ୍ଟ୍ରର ୱାର୍ଧାରେ। ଓକେ, ଯାହାକି ଫ୍ରେଣ୍ଡସ୍ ଲଞ୍ଚ କରାଯାଇଥିଲା 2023ରେ। ଓକେ, ଯେଉଁଟାକି ନୂଆଦିଲ୍ଲୀରେ ଫ୍ରେଣ୍ଡସ୍ ଲଞ୍ଚ କରାଯାଇଥିଲା। Okay, the Prime Minister also distributed Vishwakarma certificate along loan to the scheme of beneficiary. So Prime Minister also launch କଲେ ଆହୁରି ବହୁତ ସାରା କ'ଣ, ଯେମିତିକି Acharya Chanakya Skill Development Scheme and Ahilya Devi Holkar Women Startup Scheme. Okay, ଯେମିତିକି ଅହଲ୍ୟା ଦେବୀ ଆପଣମାନେ ଜାଣିଛନ୍ତି, ତାଙ୍କର ଅବଦାନ ବହୁତ ହି ରହିଛି friends. Okay, Prime Minister Narendra Modi foundation stone ଦେଲେ ଅମରାବତୀ ମହାରାଷ୍ଟ୍ରରେ PM ମିତ୍ରର, PM Mega Integrated Textile Region and Apparel. Okay, ତେବେ PM Vishwakarma scheme କ'ଣ ଶୁଣନ୍ତୁ ଫ୍ରେଣ୍ଡସ୍। ଆପଣଙ୍କୁ ଜଣେଇଛି କି ଯେଉଁମାନେ ଫ୍ରେଣ୍ଡସ୍ ଲାଇକ୍ କାରିଗର ଅଛନ୍ତି, ଯେଉଁମାନେ ଫ୍ରେଣ୍ଡ ଆପଣ କହିପାରିବେ ମାଟି କାମ କରୁଛନ୍ତି, ବଢ଼େଇ କାମ କରୁଛନ୍ତି, ଓକେ, ଯେଉଁମାନେ ଆପଣଙ୍କର ଆପଣ କହିପାରିବେ ଲାଇକ୍ ବୁଣାକାର ଅଛନ୍ତି, ଓକେ, ବହୁତ ଫ୍ରେଣ୍ଡ ଶ୍ରେଣୀ ଅଛି, ସେମାନଙ୍କୁ ଆର୍ଥିକ କିଛି ସାହାଯ୍ୟ ଦେବା, ସେମାନଙ୍କୁ ଟ୍ରେନିଂ ଦେବା, ସାର୍ଟିଫିକେଟ୍ ଦେବା ଆଉ ସେମାନଙ୍କୁ କୁଶଳୀ କରାଇବା। ଓକେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଅଛନ୍ତି, ଓକେ, ମୁଁ ଜଷ୍ଟ ଆପଣଙ୍କୁ କିଛିଟା କହିଲି। ଓକେ, ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି, ବହୁତ ଜଣ ଅଛନ୍ତି, ବୁଝିପାରୁଛନ୍ତି ତ? ସୋ ଏଇଟା ହେଉଛି ଏକ 5 ଇୟର ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଯାହାକି 18 ଟ୍ରାଡିସନାଲ କ୍ରାଫ୍ଟକୁ ସପୋର୍ଟ କରୁଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଥିଲେ 13,000 କ୍ରୋଡ଼ 23-24ରୁ 27-28 ପର୍ଯ୍ୟନ୍ତ। ସୋ ଟ୍ରାଡିସନାଲ ଆର୍ଟିସାନ୍ସ, ଯାହାଙ୍କୁ ଫ୍ରେଣ୍ଡ ବିଶ୍ୱକର୍ମା ବୋଲି କୁହାଯାଉଅଛି। ଓକେ, ତାଜମହଲ କିଏ କରିଛନ୍ତି? ତାଜମହଲ ଶାହଜାହାନ କରିଛନ୍ତି। ନାଇଁ ଫ୍ରେଣ୍ଡସ୍, ତାଜମହଲ ଶାହଜାହାନଙ୍କ ନାଁଟା ଫ୍ରେଣ୍ଡସ୍ ଆପଣମାନେ ଶୁଣୁଛନ୍ତି, ବଟ୍ ତାଜମହଲକୁ ଫ୍ରେଣ୍ଡ କାରିଗର କରିଛନ୍ତି। ହଁ ନା ନାଇଁ? ସବୁବେଳେ କ୍ରେଡିଟ୍ କୋଉ ଗୋଟେ ଲୋକକୁ ଯାଏ, ବଟ୍ ତା ପଛରେ ବହୁତ ସାରା ଲୋକମାନଙ୍କର ଫ୍ରେଣ୍ଡ ରୋଲ ରହିଥାଏ। ବୁଝିପାରୁଛନ୍ତି ତ? ତେଣୁ ସେମାନଙ୍କ କଥା କେବେ ଆମେ ଭୁଲିବା କଥା ନୁହେଁ। ଠିକ ଅଛି। So traditional artisans called friend Vishwakarma provided loan and training to upskill their crafts and produce better quality product for the national and international market.
ଦ ଆର୍ଟିସାନ, ଯେଉଁ ଟ୍ରେଣ୍ଡ ଆର୍ଟିସାନ, ଯେଉଁମାନଙ୍କୁ PM Vishwakarma certificate and ID card ଦିଆଯିବ। They are provided loan at the rate of 5% and they are eligible for loan 1 lakh in the first installment and up to rupees 2 lakh in the second installment. Prime Minister Narendra Modi, friend, ଯଦି ଆପଣଙ୍କୁ ଜଣେଇବି, ଏଠି ସେ ମାନେ ଡିଷ୍ଟ୍ରିବ୍ୟୁଟ୍ କଲେ ଫ୍ରେଣ୍ଡସ୍ ଲୋନ୍, ଓକେ, ମାନେ ସେ ଯେଉଁ ଲୋନ୍ ଥିଲା ଲୋକମାନଙ୍କୁ, ଏଇଟା ବି ଫ୍ରେଣ୍ଡ ସେ ଡିଷ୍ଟ୍ରିବ୍ୟୁଟ୍ କଲେ। ତା ସହିତ ଫ୍ରେଣ୍ଡ ଆହୁରି ଦୁଇଟି ସ୍କିମ୍ ଲଞ୍ଚ କରାଗଲା। ଗୋଟେ ହେଉଛି ଫ୍ରେଣ୍ଡ ଆଚାର୍ଯ୍ୟ ଚାଣକ୍ୟ, ଆଚାର୍ଯ୍ୟ ଚାଣକ୍ୟ, ଓକେ, ଆପଣମାନେ ଜାଣିଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଫ୍ରେଣ୍ଡ ଯିଏ ଟ୍ରେନିଂ ଦେଇଥିଲେ, ଓକେ, ଆଚାର୍ଯ୍ୟ ଚାଣକ୍ୟ, ଯିଏକି ଫ୍ରେଣ୍ଡ ମୌର୍ଯ୍ୟ ଏମ୍ପାୟାରକୁ ଏଷ୍ଟାବ୍ଲିଶ କରିବାରେ ଫ୍ରେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରଖୁଥିଲେ। ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉଛି ଫ୍ରେଣ୍ଡ ଆଚାର୍ଯ୍ୟ ଚାଣକ୍ୟ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍, ୱାର୍ଧାରେ ଫ୍ରେଣ୍ଡ ଲଞ୍ଚ କରାଗଲା। ଏଥିରେ ଫ୍ରେଣ୍ଡ ସ୍କିଲିଂ ଉପରେ ଫୋକସ୍ କରାଯିବ ଷ୍ଟେଟ୍ ୟୁଥ୍ 15 to 45, ଯୋଉଠି ସେମାନେ ସେଲ୍ଫ ରିଲାଏଣ୍ଟ ଆଉ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିବ skill development training centre. State government ଏମିତି ପ୍ରତିବର୍ଷ ଫ୍ରି ଅଫ୍ କଷ୍ଟରେ 1.5 ଲାଖ ୟୁଥକୁ ଟ୍ରେନିଂ ଦେବାର ମାନେ ଉଦ୍ଦେଶ୍ୟ ରଖିଛି। ଆଉ ଗୋଟେ କ'ଣ ଫ୍ରେଣ୍ଡସ୍ ନା ପୁଣ୍ୟଶ୍ଲୋକ ଅହଲ୍ୟା ଦେବୀ ହୋଲକର ୱିମେନ୍ସ ଷ୍ଟାର୍ଟଅପ୍ ସ୍କିମ୍, ଯୋଉଟାକି ୱାର୍ଧାରେ ଲଞ୍ଚ କରାଯାଇଛି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଅହଲ୍ୟା ନଗର ବି ଗୋଟେ ଜାଗା ମହାରାଷ୍ଟ୍ରରେ ଚେଞ୍ଜ ହେଇଛି। ଏଥିରେ ଫ୍ରେଣ୍ଡସ୍ ଏଇଟା ହେଉଛି ଫ୍ରେଣ୍ଡ ଗୋଟେ ୱିମେନ୍ ଷ୍ଟାର୍ଟଅପ୍ ସ୍କିମ୍, ମାନେ ମହିଳାମାନଙ୍କୁ ଷ୍ଟାର୍ଟଅପ୍ କରିବା ପାଇଁ, ଏଣ୍ଟରପ୍ରିନିୟରସିପ୍ ଫିଲ୍ଡ ଏଣ୍ଟରପ୍ରିନିୟର କରିବା ପାଇଁ ଗୋଟେ ଫ୍ରେଣ୍ଡ ମୁଖ୍ୟ ଉଦ୍ଦେଶ୍ୟ ରଖୁଛି। State government aim to support women led startup. The women led startup in the early stage will be provided loan, ଯୋଉଟାକି 25 ଲାଖ ପର୍ଯ୍ୟନ୍ତ ଫ୍ରେଣ୍ଡ ଦିଆଯିବ। 25% of the funding will be reserved for startup ଯୋଉଟାକି ଫ୍ରେଣ୍ଡ ଫାଉଣ୍ଡେଡ୍ କରାଯିବ women belonging, ଯୋଉମାନେ କି ଇକୋନୋମିକାଲି ୱିକର ସେକ୍ସନ ଆଉ ଫ୍ରେଣ୍ଡ ବ୍ୟାକୱାର୍ଡ କ୍ଲାସ୍ ରହିଛନ୍ତି। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଆଉ ଏକ ସ୍କିମ୍ ରହିଛି ୟୁନିୟନ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ ଅଣ୍ଡରରେ, PM Mitra scheme, PM mega, ପ୍ରଧାନମନ୍ତ୍ରୀ Mega Integrated Textile Region and Apparel, okay, ଯୋଉଟାକି ପାର୍କ ଫ୍ରେଣ୍ଡସ୍ ତାମିଲନାଡୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ହେବ। ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ ଫ୍ରେଣ୍ଡସ୍ ଆକୁ କଲେ, ଯାହାକି ଫ୍ରେଣ୍ଡସ୍ ମେକ୍ ଇଣ୍ଡିଆ ଆଣ୍ଡ ଟେକ୍ସଟାଇଲର ଫ୍ରେଣ୍ଡ ଗୋଟେ ହବ୍ ୱାର୍ଲଡରେ ଯଦି ଆପଣ ଦେଖିବେ ଭାରତକୁ ଫ୍ରେଣ୍ଡ କରେଇବ, ଗୋଟେ ଇକୋନୋମିକ୍ ସିଚୁଏସନକୁ ଆହୁରି ଫ୍ରେଣ୍ଡ ବଢ଼େଇ ପାରିବ। This park create world class industrial infrastructure and large scale investment, FDI ଭାରତକୁ ଫ୍ରେଣ୍ଡ ଆଟ୍ରାକ୍ଟ କରିବ ବୋଲି ଫ୍ରେଣ୍ଡ କୁହାଯାଉଅଛି। କ'ଣ କ'ଣ ବୁଝିଲେ? PM Mitra park, PM Mitra scheme, ଏଇଟା ଆପଣଙ୍କୁ ଜଣେଇଲି। ଅହଲ୍ୟା ଦେବୀ ହୋଲକର ୱିମେନ୍ ଷ୍ଟାର୍ଟଅପ୍ ସ୍କିମ୍ ଆପଣଙ୍କୁ ଜଣେଇଲି। ଚାଣକ୍ୟ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି। PM Vishwakarma scheme ତାର ଡିଟେଲ୍ଡ ଅପଡେଟ୍ ଆପଣଙ୍କୁ ଜଣେଇଲି। କ୍ଲିୟର? ଏଇ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆନାଲିସିସ୍କୁ ନେଇକି ଡିଟେଲରେ ଆପଣମାନଙ୍କ ସହିତ ଡିସ୍କସନ୍। ଭିଡ଼ିଓ ପସନ୍ଦ ଆସିଥିଲେ ଆପଣଙ୍କର ପ୍ରିପାରେସନ୍ରେ ବହୁତ ମାତ୍ରାରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଏ ଭିଡ଼ିଓଟିକୁ ଜଣାଇ ପାରିବେ, ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।